ନମସ୍କାର, ଆଜିର ମହାବିତର୍କ କମେଣ୍ଟ ମାରିଲେ କ'ଣ କରିବେକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ।
ନମସ୍କାର, ମୁଁ ସୌମ୍ୟା ତ୍ରିପାଠୀ।
କମେଣ୍ଟ ମାରିବା ଏବଂ କମେଣ୍ଟ ଶୁଣିବା ଏବେ ନୀତିଦିନର ଏକ ସମସ୍ୟା ହୋଇଛି ପାଠ ପଢୁଥିବା ଛାତ୍ରୀମାନଙ୍କ ପାଇଁ, ଅଫିସ ଯାଉଥିବା ମହିଳାମାନଙ୍କ ପାଇଁ। ଏବଂ ଏଭଳି ଅନେକ ଅଘଟଣା ମଧ୍ୟ ସାମ୍ନାକୁ ଆସୁଛି ଯାହାକି କମେଣ୍ଟ ମରାରୁ ଏକ ବଡ଼ ଧରଣର ନାରକୀୟ କାଣ୍ଡ ଭିଆଉଛି। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା କିଭଳି ଭାବରେ ଯୁବତୀମାନେ, ମହିଳାମାନେ ନିଜକୁ ସୁରକ୍ଷିତ ରଖିପାରିବେ।
ତ ପ୍ରକୃତରେ କମେଣ୍ଟ କିଏ ମାରେ ଏବଂ ପ୍ରକୃତରେ କମେଣ୍ଟ ମାରିବା ପଛରେ ଉଦ୍ଦେଶ୍ୟ କ'ଣ ରହିଥାଏ? କେବଳ ଯେ ପୁରୁଷମାନେ ମହିଳାଙ୍କୁ କମେଣ୍ଟ ମାରନ୍ତି ତା ନୁହେଁ, ମହିଳାମାନେ ମଧ୍ୟ ପୁରୁଷମାନଙ୍କୁ କମେଣ୍ଟ ମାରିଥାନ୍ତି। ଏ ସମସ୍ତ ବିଷୟରେ ଆଜି ଆମର ଆଲୋଚନା ରହିବ।
ନିହାତି ଭାବରେ କିଏ କାହାକୁ କମେଣ୍ଟ ମାରେ ଏବଂ ଏହାର ସମାଧାନ କ'ଣ, ଏ ନେଇ ଆଲୋଚନା ଆଗକୁ ବଢ଼ାଇବା। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀ ତନ୍ମୟ ସ୍ୱାଇଁ, ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ସଭାପତି। ଶ୍ରୀଯୁକ୍ତ ସନ୍ତୋଷ ତ୍ରିପାଠୀ ଆମ ସହିତ ଅଛନ୍ତି, ସାହିତ୍ୟିକ ତଥା ଓଡ଼ିଆ ପ୍ରଫେସର। ମ୍ୟାଡାମ ସୁନୀତା ଗରବାଡୁ ଆମ ସହିତ ଅଛନ୍ତି, ବୋଧେ ପରିଚୟର ଆବଶ୍ୟକତା ପଡ଼ିବନି, ଓଡ଼ିଶାର ଜଣେ ଜଣାଶୁଣା ଅଭିନେତ୍ରୀ ଏବଂ କଳାକାର। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅନେକ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଯେଉଁମାନେ ନିଜର ପ୍ରତିକ୍ରିୟା ରଖିବେ କି ପ୍ରକୃତରେ ସେମାନେ କେବେ କମେଣ୍ଟ ଶୁଣିଛନ୍ତି କି, କିଭଳି ସ୍ଥିତିରେ ସେମାନେ କମେଣ୍ଟର ଶିକାର ହୁଅନ୍ତି, କେଉଁମାନେ କମେଣ୍ଟ ମାରନ୍ତି, ଏମିତି ଅନେକ ପ୍ରଶ୍ନ ରହିଛି। ଆଲୋଚନାକୁ ଯିବା ପୂର୍ବରୁ ମୁଁ ପ୍ରଥମେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବି। ଆମ ସହିତ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଆପଣ କେବେ କମେଣ୍ଟ ଶୁଣିଛନ୍ତି ବା ଆପଣ କେବେ ଅଙ୍ଗେ ନିଭେଇଛନ୍ତି କେମିତି କମେଣ୍ଟର ଶିକାର ହେବାକୁ ପଡ଼େ ଯୁବତୀମାନଙ୍କୁ?
ଦେଖନ୍ତୁ, ଯେହେତୁ ଆମେ ବର୍ତ୍ତମାନ ୟଙ୍ଗ ଜେନେରେସନ୍ ଅଛୁ, କଲେଜରେ ପଢ଼ୁଛୁ କି ୟୁନିଭର୍ସିଟିରେ ପଢ଼ୁଛୁ, ତ କମେଣ୍ଟ ତ ଆମେ ଭାବୁଛୁ ବୋଧେ ପ୍ୟାସନ୍ ହେଇଗଲାଣି ବଏଜ୍ ମାନଙ୍କର। ଗର୍ଲସ ମାନେ ରୋଡ଼ରେ ଯିବା, ସେମାନେ ଆମକୁ କମେଣ୍ଟସ୍ କରିବା ଆଣ୍ଡ କମେଣ୍ଟସର ଏତେ ଏତେ ସ୍ଲାଙ୍ଗସ୍, ଏତେ ଏତେ ଡବଲ୍ ମିନିଂ ୟୁଜ୍ କରି କମେଣ୍ଟ କରୁଛନ୍ତି, ସମଥିଙ୍ଗ ଆଇଟମ୍ ମାଲ କି ସମଥିଙ୍ଗ ୟାର ଟିକେ ଚାହଁ, ଆମ ଟିକେ ଚାହଁ, ଆମ ଟିକେ ନଜର ପକା, ଏସବୁ ୱାର୍ଡ଼ରେ ଯେଉଁ ଗର୍ଲସ ମାନଙ୍କୁ କହିବା, ଏସବୁ ୱାର୍ଡ଼ରେ ଗର୍ଲସ ମାନଙ୍କୁ ଯେଉଁ ଟ୍ରିଟ୍ କରିବା, ମୁଁ ଭାବୁଛି ସେମାନେ ଭାବୁଛନ୍ତି ତାଙ୍କ ପାଇଁ ଯେମିତି ଗୋଟେ ସବୁ ଜିନିଷ ପ୍ୟାସନ୍ ହେଇଯାଉଛି, ସବୁ ଜିନିଷ ଯେମିତି ନ୍ୟୁ ଟ୍ରାଡିସନ୍ ହେଇ ଚାଲିଛି। ବୋଧେ କମେଣ୍ଟଟା ଆମର ଜେନେରେସନ୍ ଟୁ ଜେନେରେସନ୍ ବଢ଼ି ବଢ଼ି ଚାଲିଛି, ବରଂ କମିବାର ନାହିଁ।
ଓକେ, ଆପଣ କିଛି କହିବା ପାଇଁ ଚାହିଁବେ? କେବେ କମେଣ୍ଟ ଶୁଣିଛନ୍ତି ବା କିଏ କେଉଁଭଳି କମେଣ୍ଟ ଶୁଣିଛନ୍ତି ଆପଣ?
କେବଳ ମୁଁ ନୁହେଁ, ବୋଧେ ଏମିତି 100% ଝିଅ ଯିବା ଆସିବା ଟାଇମ୍ରେ, ଯେତେବେଳେ ବି ରାସ୍ତାରେ ଯାଉଛନ୍ତି କି ଫେରୁଛନ୍ତି, କଲେଜ ଯିବା ଟାଇମ୍ରେ ସବୁବେଳେ କମେଣ୍ଟ ଶୁଣିଛନ୍ତି। ଏଇଟା କୌଣସି ନୂଆ କଥା ନୁହେଁ, ବୋଧେ ଆଗରୁ ବି ଚାଲିଥିଲା, ଏବେ ବି ଚାଲିଛି, ବଢ଼ି ବଢ଼ି ଚାଲିଛି। କିନ୍ତୁ ତାକୁ ବହୁତ ସମୟରେ କିଛି ବନ୍ଦ କରିବାର ଥାଏ। ଝିଅମାନେ ବେଳେବେଳେ ରିଆକ୍ସନ୍ କରନ୍ତି, ତାର ପ୍ରତିକାର କରିବା ପାଇଁ ମଧ୍ୟ ତାର ଆନ୍ସର୍ ଦେଇଦିଅନ୍ତି, ପୁଅମାନଙ୍କୁ ବୁଲିକି ତାର ଆନ୍ସର୍ଟା ଦେଇଦିଅନ୍ତି। ତାପରେ ବହୁତ କିଛି ଘଟଣା ବି ଘଟିଯାଏ। ଏମିତିକି ସେ ପୁଅମାନେ ଝିଅମାନଙ୍କ ଘର ପାଖକୁ ବି ପଳାନ୍ତି ଆଉ ସେଠି ଲଙ୍କାକାଣ୍ଡ କରିବା ପାଇଁ ବି ପଛାନ୍ତି ନାହିଁ।
ଆପଣ ଭାବୁଛନ୍ତି କି ମାଡ଼ ମାରିଲେ ବା ପ୍ରତିବାଦ କଲେ ଏହାର ସମାଧାନ ହୋଇଯିବ?
ନା, ମାଡ଼ ମାରିଲେ ପ୍ରତିବାଦ କଲେ ସମାଧାନ ହେଇପାରିବନି। ଆମମାନଙ୍କୁ ବୁଝିବାକୁ ପଡ଼ିବ, ବଏଜ୍ ମାନଙ୍କୁ ବୁଝିବାକୁ ପଡ଼ିବ ଯେ ଯେଉଁ ଝିଅକୁ ସେ କମେଣ୍ଟ ମାରୁଛନ୍ତି, ଭବିଷ୍ୟତରେ ସେ ଝିଅ ଜାଗାରେ ତା ଭଉଣୀ ବି ହେଇପାରେ, ତା ମା ବି ହେଇପାରେ।
ଓକେ, ଆମ ସହିତ ଛାତ୍ରମାନେ ମଧ୍ୟ ଅଛନ୍ତି, ଯୁବକମାନେ ମଧ୍ୟ ଅଛନ୍ତି, ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି। ଛାତ୍ରମାନଙ୍କୁ ଏଥିପାଇଁ ଦାୟୀ କରାଯିବ କି, ଯୁବକମାନଙ୍କୁ ଦାୟୀ କରାଯିବ କି ଯେ କମେଣ୍ଟ ମରାଯାଉଛି ଏବଂ କମେଣ୍ଟ ମରାକୁ ନେଇ ଲଙ୍କାକାଣ୍ଡ ହେଉଛି?
40% ଦାୟୀ ପୁଅମାନଙ୍କୁ କରାଯିବ, 60% ଦାୟୀ କରାଯିବ ଝିଅମାନଙ୍କୁ। କାହିଁକି ଝିଅମାନେ ନିଜ ସଂସ୍କୃତିକୁ ଭୁଲି ଅପସଂସ୍କୃତି ଡ୍ରେସ୍ ପିନ୍ଧୁଛନ୍ତି, ଛୋଟ ଛୋଟ ଡ୍ରେସ୍ ପିନ୍ଧୁଛନ୍ତି, ସେଥିପାଇଁ ଝିଅମାନେ 60% ଯେମିତି ହେଲେ ବି ଦାୟୀ ହେବେ।
ମହିଳା ଏବଂ 40% ଦାୟୀ ରହିବେ ପୁରୁଷ।
ଏକ୍ଜାକ୍ଟଲି, ଏମିତି ଯୋଉ ଚିନ୍ତାଧାରା ପ୍ରଥମେ ଆସିଛି, ମୁଁ ତ ବହୁତ ଆଶ୍ଚର୍ଯ୍ୟ ଫିଲ୍ କରୁଛି ପିଲାମାନେ ଭାବୁଛନ୍ତି ବି ଏମିତି। ଏଇ ଯୋଉ ମାନେ ଲୋକ ଭାବନ୍ତି ସେ ଏମିତି ଡ୍ରେସଟେ ପିନ୍ଧିଛି ବୋଲି ମୁଁ କମେଣ୍ଟ ମାରିଦେବି, ଏଇଟା ଆକ୍ଚୁଆଲି ପରବରିଶ, ଯୋଉଟାକୁ ଆମେ ଅପବ୍ରିଙ୍ଗିଂ କରୁଛୁ, ତା ଉପରେ ହିଁ ଆକ୍ଚୁଆଲି ଆମକୁ କ୍ୱେଶ୍ଚିନ୍ ଉଠେଇବା ଦରକାର ଯେ ତାଙ୍କର ପରବରିଶଟା ହିଁ ତାଙ୍କ ଅପବ୍ରିଙ୍ଗିଂଟା ହିଁ ଏମିତି ଯେ ତାଙ୍କୁ ଶିଖାଯାଇଛି ମୂଳରୁ ଛୋଟରୁ ଯେ ଝିଅମାନେ କେବଳ ଶାଢ଼ୀ ପିନ୍ଧିକି ଘର ଭିତରେ ରହିବେ ଚୁଲି ମୂଳରେ, ଚୁଲି ମୁଣ୍ଡରେ। ସେଥିପାଇଁ ସେମାନେ ଯେତେବେଳେ ଦେଖନ୍ତି, ଜାଣନ୍ତି ସ୍ମାର୍ଟନେସ୍ ଇଏ ସିଏ ନା, ସେମାନେ ସେଟାକୁ ସହିପାରନ୍ତି ନା ସେଟା ହଜମ ହୁଏ। ସେଥିପାଇଁ ସେମାନେ କହନ୍ତି ଯେ ତମେ ପିନ୍ଧୁଛ ବୋଲି ଆମେ ମାରୁଛୁ। ଆମେ ଦେଖିଛୁ ପୁଅମାନେ ବି ସର୍ଟସ ପିନ୍ଧିକି ବୁଲନ୍ତି, ତାହେଲେ ଝିଅମାନେ କଣ କମେଣ୍ଟ ମାରିବେ? ତ ଏଇଟା ପରବରିଶ ଉପରେ ଡିପେଣ୍ଡ କରେ, ଫ୍ୟାମିଲି ଉପରେ ଡିପେଣ୍ଡ କରେ, ଯୋଉଟା ସେମାନେ ଛୋଟରୁ ଦେଖି ଦେଖି ଆସିଛନ୍ତି ସେଇଟାକୁ ହିଁ ସେମାନେ ରିପ୍ରେଜେଣ୍ଟ କରନ୍ତି।
ପ୍ରଫେସର ସନ୍ତୋଷ ତ୍ରିପାଠୀ ଆମ ସହିତ ଅଛନ୍ତି। ସାର୍, ପ୍ରକୃତରେ ଏଇଟା କେତେ ଠିକ୍ ବା କେତେ ଭୁଲ, ଏ ଯୁକ୍ତି ଏ କେତେ ଯୁକ୍ତିଯୁକ୍ତ କି ପୁଅମାନଙ୍କର ହିଁ ଅଧିକାଂଶ ଦାୟୀ ରହିଥାନ୍ତି କମେଣ୍ଟ ମାରିବା ଘଟଣାକୁ ନେଇ?
କମେଣ୍ଟ ମାରିବାର ତିନିଟା ମାନସିକତା ରହିଥାଏ। ଶିକ୍ଷାଳୟ କ୍ଷେତ୍ରରେ, ମହାବିଦ୍ୟାଳୟ କ୍ଷେତ୍ରରେ, ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ ମୋର ପ୍ରାୟ 30 ବର୍ଷର ଅଭିଜ୍ଞତା। ତିନୋଟି ମାନସିକତା ମୁଁ ଅନୁଭବ କରି ଆସିଛି, ଛାତ୍ର ବି ଥିଲି। ପ୍ରଥମ ମାନସିକତା ହେଉଛି ଯେ ଯେତେବେଳେ ପୁଅ କିଛି ପରିମାଣରେ ବସିଥିବେ ଏବଂ ସେଠି କୌଣସି ଝିଅ କେବେ ଦେଖେଇଥିବ ତାର ବଡ଼ିମାଟା, ସେମାନେ ଏକାଠି ହେଇଗଲେ ସେ ଗୋଟେ କୌତୁକ ଅବସର ସେଇ ମୁହୂର୍ତ୍ତରେ ଦିପଦ କହିଦେବେ ଏବଂ ତାପରେ କିଏ କହିଛି ଝିଅଟା ଯଦି ଅନେଇବ, ସେ ତାପରେ ଖସିକିରି ପଳେଇବେ। ଇଏ ଗୋଟେ ହେଉଛି ସେଇ ମୁହୂର୍ତ୍ତକୁ ଗୋଟେ ଜୋକ୍ କରିନେବା। ଆଉ ଗୋଟେ ମାନସିକତା ଥାଏ, ଯଦି ଗୋଟେ ଝିଅ ଉପରକୁ ଉଠିଗଲା ପାଠ ପଢ଼ାରେ, ତାକୁ ସେମାନେ କିଛି ଦାବିବା ପାଇଁ ଚାହୁଁଛନ୍ତି, ତାହେଲେ ସିଏ ଗୋଟେ ଆସେ ରାଇଭାଲିଟି ଏବଂ ସେ ରାଇଭାଲିଟା ଆସେ କମେଣ୍ଟ ମରାରେ। କିମ୍ବା କେତେବେଳେ ପୁଅ ଝିଅଙ୍କ ଭିତରେ ଥାଏ ଜାତିଗତ, ଧର୍ମଗତ, ଆନ୍ତରିକ ଏବଂ ପ୍ରଣୟ ସମ୍ପର୍କ। ଆଉ ଗୋଟିଏ ଆଉ ଦଳେ ମାନସିକ ସ୍ତରରେ ସେମାନେ ଏ ଝିଅଟା ଭଲ କି ଏ ପୁଅଟା ଭଲ ଥାଏ, ଇଏ ଯେଉଁ ମାନସିକତା ଟିନ୍ ଏଜ୍, ସିଏ ଗୋଟେ ଜିନିଷ ଥାଏ। ସିଏ କ'ଣ କରେ ନା, ଗୋଟେ ଦୁଇ ଚାରି ଜଣ ଗ୍ରୁପ୍ ଥିଲାବେଳେ ସେମାନେ ପରସ୍ପରକୁ ଇଙ୍ଗିତ କରନ୍ତି। କମେଣ୍ଟ କହିଲେ ମନ୍ତବ୍ୟ ନୁହେଁ, ଗୋଟେ ଇଙ୍ଗିତ। ଏଇଟା ହେଉଛି ଆସ୍ତେ ଆସ୍ତେ ଗୋଟେ ହାଲକା ଭାବରେ ଚାଲେ। କିନ୍ତୁ ଯେତେବେଳେ ତୃତୀୟ ମାନସିକତାଟି ଆସେ, ଯେତେବେଳେ ହାଲକା ସ୍ତରରେ ଯଦି କୌଣସି ପ୍ରକାରେ ତାଙ୍କର କ୍ୟାରିୟରରେ କ୍ଷତି ଘଟୁଛି, ତାହେଲେ ସେ କ୍ଷେତ୍ରରେ ସେ ଟିକେ ଆଉ ଟିକେ ଉପର ସ୍ତରକୁ ଚାଲିଯାଏ ଏବଂ ସବା ଶେଷ ସ୍ତରକୁ ଆସେ। ଆମ ରାଜ ବର୍ତ୍ତମାନ ଏଇ ଯେଉଁ ବିଗତ 15 ବର୍ଷ ଭିତରେ ମୁଁ ଦେଖୁଛି, ସେଇଟା ଆମ ଛାତ୍ର ଅବସ୍ଥାରେ ନଥିଲା। ଏଭଳି କି ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ଚାକିରି କରିନଥିଲା, ଏ ଯେଉଁ ରାଜନୀତି ଆସିଯାଉଛି ଶିକ୍ଷାଳୟ ସ୍ତରକୁ, ସେଠି ସିଧାସଳଖ ମାରିଦେଲ, ମାନେ ଗୋଟେ ସୁଯୋଗ ମିଳିଗଲା, ବିଜେପି ପିଲା, ବିଜେଡ଼ି ପିଲା, କଂଗ୍ରେସ ପିଲା, ABVP ପିଲା, ଇଏ ମାରିଦେଲା ଚଟକିନା, ଆଉ ବିଚାର ନଥାଏ, କାରଣ ବର୍ତ୍ତମାନ
ଏବଂ ସେତେବେଳକୁ ସେମାନେ ନିଜର
ସୁନିତା ମ୍ୟାଡ଼ାମ, ଆପଣଙ୍କଠାରୁ ସୁନିତା ମ୍ୟାଡ଼ାମ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ସାର୍ ଯେମିତି ଆଲୋଚନା କରୁଥିଲେ କି ରୁଗ୍ଣ ମାନସିକତା ଏଠି କେଉଁଠି ନା କେଉଁଠି ରହୁଛି ନା ପୁଅମାନଙ୍କର ପ୍ୟାସନ ଝିଅମାନଙ୍କୁ କମେଣ୍ଟ ମାରିବା?
ଚାଲିଯାଏ। କିନ୍ତୁ ପ୍ରକୃତରେ କମେଣ୍ଟ ମରାଟାକୁ ଯଦି ହୃଦୟରେ ନିଆ ହେଇଯିବ ଯେ ଏଇଟା ଗୋଟେ ସାଧାରଣ କୌତୁକ ଚାଲିଗଲା, ଦେଖିବ ସମାଧାନ ହେଇଯାଏ।
ହଁ, ଯୋଉଟା ସାର୍ କହିଲେ ପୁଅମାନଙ୍କର ପ୍ୟାସନ୍ ଝିଅମାନଙ୍କୁ କମେଣ୍ଟ ମାରିବା, ଠିକ୍ ପଏଣ୍ଟଟା ଆକ୍ଚୁଆଲି ସୌମ୍ୟା ତମେ ପିକ୍ କରିଛ। ଏଇଟା ଗୋଟେ ପ୍ୟାସନ୍ ହେଇଯାଇଛି, because ମତେ ଲାଗୁଛି କିଛି ନା କିଛି କୋଉଠି ନା କୋଉଠି ଝିଅମାନେ ବି ଟିକେ ଦାୟୀ। କ'ଣ ପାଇଁ ନା ଆମେ ଯଦି କୋଉ ଜିନିଷକୁ ନେଇକିରି ଭଏସ୍ ଉଠେଇବାନି, if you don't oppose, ତାମାନେ you ସମୱେର୍ ଅଗ୍ରି, ତମକୁ କୋଉଠି ନା କୋଉଠି ଭଲ ଲାଗୁଛି ମେ ବି ସେଇଟା। ସେଇଥିପାଇଁ ଏଇ ଯୋଉ ଚୁପ୍ ରହି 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 ଜିନିଷଟା ରହି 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 ବହୁତ ଅଧିକା ବଢିଯାଇଛି। ଆଜି ଏଇ ଜିନିଷକୁ ଇଭ୍ ଟିଜିଂ, କମେଣ୍ଟ ଏଗୁଡ଼ା ସବୁ ଅଧିକା କଷ୍ଟଦାୟକ ଲାଗୁଛି, କାହିଁକି ନା ସୋସାଇଟିଟା ହିଁ ଖରାପ ହେଇଯାଇଛି। ବହୁତ ଗୁଡ଼ିଏ ରେପ୍ କେସେସ୍ ହେଉଛି, ବହୁତ ଗୁଡ଼ିଏ ଟର୍ଚର ଆଉ ଏକ୍ସପ୍ଲଇଟେସନ୍ ହେଉଛି ଝିଅମାନଙ୍କୁ ନେଇକି, ସେଥିପାଇଁ ଏଇଟା ଅଧିକା ବାଧୁଛି ଏବେ। ଆଉ ସେଇ ବାଧୁଛି ବୋଲି ଏବେ ଲୋକ, ଏବେ ଝିଅମାନେ ଭଏସ୍ ଉଠାଉଛନ୍ତି। ଆଗରୁ ତ ଭଏସ୍ ଉଠୁନଥିଲା, ସେଥିପାଇଁ ଯାହା ଚାଲିଥିଲା ସେଟା ଚାଲି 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 ବହୁତ ଅଧିକା ବଢିଯାଇଛି। ତ ଏଇଟା ଯୋଉ କହୁଛନ୍ତି ସାର୍ ଆପଣ ଯେ ଏଇଟା ପ୍ୟାସନ୍ ହେଇଯାଇଛି,
ଓକେ, ଇଏ ଗୋଟେ ପ୍ୟାସନ କି ତନ୍ମୟ?
ଗୋଟେ ଅପୋଜିଟ୍ ସେକ୍ସକୁ ଆପଣ କମେଣ୍ଟ ମାରିବା।
ଆପଣ ନିଜେ ଗୋଟେ ବଡ଼ ୟୁନିଭର୍ସିଟିର, ଓଡ଼ିଶାର ନମ୍ବର 1 ୟୁନିଭର୍ସିଟିର ଆପଣ ଛାତ୍ର ସଂସଦର ସଭାପତି ଥିଲେ, ଇଏ କ'ଣ ଛାତ୍ରମାନଙ୍କର ଗୋଟେ ପ୍ରବଣତା ଦେଖାଦେଇଛି କି କମେଣ୍ଟ ମାରିବା?
ନାଇଁ, ଦେଖନ୍ତୁ, ଯେଉଁ ଟପିକଟା ରହିଛି କମେଣ୍ଟ ମାରିଲେ କ'ଣ କରିବା, ମୁଁ ସେଇଠିକି ପ୍ରଥମେ ଆସୁଛି। ମାନେ ଆର ବହୁତ ଦିଗ ଅଛି। ଯେତେବେଳେ ବାରାକ ଓବାମା ଗୋଟେ ଭଲ ଡ୍ରେସ୍ ମାରୁଛନ୍ତି, ପିନ୍ଧୁଛନ୍ତି, ସେ ପଚାରୁଛନ୍ତି କେମିତି ଲାଗୁଛି। କିଏ କହୁଛି ସାର୍ ବଢ଼ିଆ ଲାଗୁଛି, କିଏ କହୁଛି ସାର୍ ଏକ୍ସଟ୍ରିମଲି ମାନେ ଗୁଡ୍ କି ଏକ୍ସଲେଣ୍ଟ, ଏମିତି ମାରୁଛନ୍ତି। ଏଇଟା ଆମେ ପଜିଟିଭ୍ ସେନ୍ସରେ ନେଲେ। ଆପଣଙ୍କ ଯେଉଁ ଟପିକଟା ଅଛି ସେଇଟା ମୁଁ ଭାବୁଛି ଏଇଟା ନେଗେଟିଭ୍ ସେନ୍ସରେ ଟପିକଟା ରଖାଯାଇଛି। କମେଣ୍ଟ ମାରିଲେ ଆମେ କ'ଣ କ'ଣ ଦିଗକୁ ଧ୍ୟାନ ଦେବା, ମୁଁ ପ୍ରଥମେ ଏଟାକୁ କ୍ଲିୟର କରିଦେବାକୁ ଚାହେଁ। ଦେଖନ୍ତୁ, କମେଣ୍ଟଟା ବେସିକାଲି ଏଇ student life, college life, university ଲାଇଫରେ ଅଧିକ ଦେଖାଯାଏ। ମାନେ କ'ଣ କରିବ, ବେସିକାଲି ପୁଅମାନେ ଝିଅଙ୍କୁ ମାରନ୍ତି। ଆଉ ଯେଉଁ ଏବେ ଗୋଟେ ମାନେ ଚାଲିଛି, ପୁଅମାନେ ବେଳେବେଳେ ଝିଅଙ୍କୁ ମାରୁଛନ୍ତି, ଝିଅମାନେ ଏବେ ବି ନାଇଁ, ମୁଁ କ୍ଲିୟର କରିଦେବାକୁ ଚାହେଁ।
ତ ଆପଣଙ୍କୁ ଲାଗୁଛି କି
ଯଦି ଦେଖନ୍ତୁ, ବେସିକାଲି ଯେଉଁଠି ଲେଡ଼ିଜ୍ ୟୁନିଭର୍ସିଟି କି ଗାର୍ଲସ କଲେଜ, ସେଠି ଅଧିକା ଦେଖିବାକୁ ଯାଏ ଖଟି ଜାଗା ମାନଙ୍କରେ। ମୁଁ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ଯଦି ଗୋଟେ ଝିଅକୁ କିଏ କମେଣ୍ଟ ମାରିଲା, ସିଏ କ'ଣ କ'ଣ କରିବା ଦରକାର? କାରଣ କମେଣ୍ଟ ମାରିଲେ କ'ଣ କରିବା ଏଇ ଟପିକଟା ରଖାଯାଇଛି। କମେଣ୍ଟ ମାରିଲେ କ'ଣ କରିବା? ଫାଷ୍ଟ ଇନଷ୍ଟାନ୍ସରେ ଫାଷ୍ଟ ଇଗ୍ନୋର କରିଦେବ। କୁକୁର ବହୁତ ଆଡ଼େ ଭୁକୁଛି, ଆମେ ତ ଯାଇ କୁକୁର ମୁହଁଟା ବନ୍ଦ କରିପାରିବାନି, କୁକୁର ଭୁକିବ ଯିବ। ଯଦି ବାରମ୍ବାର କମେଣ୍ଟ ମାରିଲା, ଆମେ ପ୍ରଥମ କର୍ତ୍ତବ୍ୟ ହେଲା ଆମ ବାପା ମାଆଙ୍କୁ ଜଣେଇବା, ଆମ ସାଙ୍ଗସାଥିକି ଜଣେଇବା, ଯଦି କଲେଜରେ HOD, dean, principal ତାଙ୍କୁ ଜଣେଇବା, ସାର୍ ମୋତେ ଏଇ ପିଲା କମେଣ୍ଟ ମାରୁଛି। ଦେଖନ୍ତୁ, କମେଣ୍ଟଟା ଦୁଇ ପ୍ରକାର, ଗୋଟେ କ୍ୟାମ୍ପସ୍ ଭିତରେ ଆଉ ଗୋଟେ କ୍ୟାମ୍ପସ୍ ବାହାରେ, ରାସ୍ତାଘାଟରେ ଆପଣ ଯେଉଁ କହୁଛନ୍ତି। ମୁଁ କହୁଛି କାରଣ ମୁଁ ଗୋଟେ ଛାତ୍ର ନେତା ଥିଲି, ଆଉ ମାନେ ଯେଉଁମାନେ ବହୁତ ପେପର ନାଇଁ, ମୁଁ ମାନେ ନାଇଁ, ସେ ଶୁଣନ୍ତୁ, କ'ଣ କରିବା ମୁଁ ପଚାରୁଛି, ସେଟା ମୁଁ କହୁଛି।
କିନ୍ତୁ ଆପଣ କେତେ ଦୂର ପର୍ଯ୍ୟନ୍ତ ସାର୍ ଏଇ ଜିନିଷଟାକୁ ଜଷ୍ଟିଫାଇ କରୁଛନ୍ତି ଯେ ହଁ, ସେ ମୁଁ କହୁଛି, ମୁଁ କାହିଁକି ଯାଇକି ଘର ଲୋକଙ୍କୁ କହିବି, ମୋ HOD କୁ କହିବି, ଇଏ କହିବି, ମୁଁ ନିଜେ ସେଇଟାର ଜବାବ ଦେଇପାରିବିନି କି?
ଆଉ ନାଇଁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ସବୁ ଝିଅ ଆପଣଙ୍କ ଭଳିଆ ସ୍ମାର୍ଟ ନୁହନ୍ତି, ସବୁ ଝିଅ ଆଗ୍ରେସିଭ ନୁହନ୍ତି, ସମସ୍ତଙ୍କର କାପାବିଲିଟି ନାହିଁ।
ତ ସେଇଟା ସାର୍
ଓକେ,
ଶୁଣ, ସବୁ ପାଞ୍ଚ ଆଙ୍ଗୁଠି ସମାନ ନୁହଁ।
ଦେଖନ୍ତୁ, ନିଜକୁ ପ୍ରୋଟେକ୍ଟ କରିବା
ନାଇଁ, ମତେ
ତନ୍ମୟ, ଶୁଣିବେ କି?
ପାଇଁ ଟିକେ ସ୍ମାର୍ଟନେସ୍ ଦେଖେଇବାକୁ ହିଁ ପଡିବ।
ନାଇଁ, ଶୁଣ, ମତେ କମ୍ପ୍ଲିଟ କରିବାକୁ ଦିଅନ୍ତୁ।
That is the only way out.
ନିହାତି।
ତନ୍ମୟ ସ୍ୱାଇଁର ଯୋଉ କ୍ୱାଲିଟି ଅଛି, ସେ ମାନେ ଏଠି ଯୋଉ ପିଲା ତାର ନାହିଁ। ସବୁ ଝିଅ ସମାନ ନୁହନ୍ତି, ମୁଁ କହିଦଉଛି। ଆର ଶୁଣ, ଆକୁ ଆମେ ଧୀରେ ଧୀରେ କରିବା। ତାର କମେଣ୍ଟ ମାରିଲେ କ'ଣ କରିବା? କମେଣ୍ଟର ମାନେ ଦିଗ ଗୁଡ଼ା ଯଦି ମାରିଲେ ଆମେ କ'ଣ କରିବା? ଦୁଇଟା ପଏଣ୍ଟ ଗଲା, ତୃତୀୟ ପଏଣ୍ଟ ଆସିବ। ମାନେ ବାପ ଜାଣିବା ଦରକାର, ଖାଲି ଝିଅଟା ତ ଗୋଟେ ପୁଅ କମେଣ୍ଟ ମାରିଦେଲା ଯାଇକିରି କ'ଣ ସାଙ୍ଗେ ସାଙ୍ଗେ ପାଞ୍ଚଟା ପୁଅ ଆଇଲେ ଗୋଟେ ଝିଅ କ'ଣ କରିବ ସାଙ୍ଗେ ସାଙ୍ଗେ? କିଛି ତ ଆପଣ ଭାବିଚିନ୍ତି କରିବା ଦରକାର। ଗୋଟେ ନିଛାଟିଆ ଜାଗାରେ ଗୋଟେ ଝିଅଟା ସାର୍ ଯାଉଛି, ଯଦି ମାନେ ପାଞ୍ଚଟା ପୁଅ ଅଛନ୍ତି, କମେଣ୍ଟ ମାରିଲେ ସେଠି ଯଦି ଇଏ କଲା, ଝିଅର ମାନେ ଖାଲି କମେଣ୍ଟ ପାଇଁ ଝିଅର କ'ଣ କ୍ଷତି ଦେଇପାରେ, କ'ଣ କ'ଣ ବି ହେଇପାରେ। ଖାଲି ଆମେ ଦେଖେଇଦେବା ନାଇଁ ମୋର ଷ୍ଟ୍ରେନ୍ଥ ଅଛି, ଷ୍ଟାମିନା ଅଛି, କ୍ୱାଲିଟି ଅଛି, ପାଠ ଅଛି, ସ୍ମାର୍ଟନେସ୍ ଅଛି, ମୁଁ କରିଦେଇପାରିବି।
ତା ସମସ୍ୟାର ସମାଧାନ ନୁହେଁ।
ନା, ଓବିୟସଲି ଆଜ୍ଞା,
କିନ୍ତୁ ଆମକୁ ବାସ୍ତବତା ବୁଝିବାକୁ ପଡ଼ିବ।
ହଁ, ମୁଁ ଫେରିବି।
କମେଣ୍ଟଟା କେବଳ କଲେଜରେ ମରା ହଉନି।
ସିଚୁଏସନ ଯଦି ସେମିତି ଥିବ, ଯେମିତି ଆପଣ କହିଲେ ଯଦି ଗୋଟେ
ଏଠି ଗୋଟିଏ, ହଁ,
ହଁ,
ନିଛାଟିଆ ଜାଗା ଥିବ କି
ଏଠି ଗୋଟିଏ
ମୁଁ ଆମେ
କଣ, ତାହେଲେ
ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ
ବାସ୍।
ଓବିୟସଲି ଆପଣ
ଉଠେଇଛନ୍ତି
ହଁ
ନିଜ ଦିମାଗରୁ ଇଏ ନେବେ ଆଜ୍ଞା।
ନିହାତି। ମ୍ୟାଡ଼ାମ, ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଯେଉଁ ଛାତ୍ରୀମାନେ ଅଛନ୍ତି, ପୁଣି ଥରେ ତାଙ୍କ ପାଖରୁ ରିଆକ୍ସନ ନେବା ଯେ ଆପଣମାନଙ୍କ ଭିତରୁ ଯେଉଁମାନଙ୍କର ବିଶ୍ୱାସ ଅଛି ଯେ ଯଦି ଆପଣମାନେ କମେଣ୍ଟ ଶୁଣୁଛନ୍ତି, ଅନ୍ the spot ଆପଣମାନେ ରିଆକ୍ଟ କରିବେ, ଅନ୍
ସାର୍, କ'ଣ?
ନା ଫ୍ୟାମିଲି ମେମ୍ବରକୁ ଜଣାଉଛନ୍ତି, କ'ଣ କରୁଛନ୍ତି?
the spot ଆପଣମାନେ ଆକ୍ସନ ନେବେ, ଏଭଳି କିଛି ଘଟଣା ଘଟିଛି କି? ଆପଣ କିଛି କହିବା ପାଇଁ ଚାହିଁବେ?
ଦେଖନ୍ତୁ ସାର୍, ଆମେ ତ ବାହାରେ ରହି ପାଠ ପଢ଼ୁଛୁ, ମାନେ ଆମ ଘର ବି ଏଇଟା ନୁହଁ, ଆମେ ଲୋକାଲ୍ ପିଲା ନୁହଁ, ଆମେ ହଷ୍ଟେଲରେ ରହି ପାଠ ପଢ଼ୁଛୁ। ତ ସବୁ କେସ୍ରେ ଘରେ ଯଦି ଏତିକି ଛୋଟ ଛୋଟ ପ୍ରୋବ୍ଲେମ୍ ଯଦି ଘରେ ଜଣେଇବୁ, ଘର ଲୋକ ଅଯଥାରେ ଟେନସନ୍ ହେବେ। ତ ଆମେ ଚାହୁଁଛୁ ଯେ ଅନ୍ the spot react କରିବା ଦରକାର।
ଆପଣ ଭାବୁଛନ୍ତି ଅନ୍ the spot react କଲେ ସମସ୍ୟାର ସମାଧାନ ହେଇଯିବ?
ମେ ବି ହେଇପାରେ, ନ ହେଇପାରେ।
ମ୍ୟାଡାମ କ'ଣ କହିବେ, ଅନ୍ the spot react କଲେ ସମସ୍ୟାର ସମାଧାନ ହେଇପାରିବ?
ସମସ୍ୟାର ସମାଧାନ ସେଇ ମୁହୂର୍ତ୍ତରେ ହବନି। ଅନ୍ the spot ହେଲେ ମେ ବି ସେ ପିଲାଟା ପଲଟିକି ଆପଣଙ୍କୁ ଆଉ ଦିଟା କଥା ବି କହିଦେଇପାରେ, କିନ୍ତୁ ପରବର୍ତ୍ତୀ ଟାଇମରେ ସେ ଯାଇକି ଗୋଟେ ଥର ତାକୁ ଡେଫିନେଟଲି ଭାବିବ ଯେ ଆରେ ହେ, ଇଏ ମତେ ପଲଟିକି ଆନ୍ସର ଦେଇଦେଲା। ତ ସେଇ ଯୋଉ ତାର ଯୋଉ ମାନେ ତାକୁ ଯୋଉ ପ୍ରୋତ୍ସାହନଟା ମିଳୁଥିଲା ଯେ ମତେ ହଁ କିଛି କହିଲାନି, ତା ମାନେ ଏଇ ଝିଅଟା କିଛି କହିଲାନି ମାନେ ଆଉ ଚାରିଟା ଝିଅଙ୍କୁ ଯାଇକି ମୁଁ କହିବି ଆଉ ସେମାନେ ବି କିଛି କହିବେନି। ତ ଟିକେ ଭଏସ
ଆପଣଙ୍କର ଏସବୁ ଯୁକ୍ତି ଭିତରେ,
ନାଇଁ,
ଉଠେଇବା ଦରକାର।
ଆପଣଙ୍କର ଏସବୁ ଯୁକ୍ତି ଭିତରେ ମୋର ଅନୁଭବ ଦେଉଛି। ଏହା ହେଉଛି ସତ୍ୟ ଯେ ଯେତେବେଳେ ଗୋଟେ ଖରାପ ଜିନିଷ ଘଟିଯାଏ, ସିଏ ହଜାରରେ ଗୋଟିଏ ଘଟେ ଏବଂ ଆମକୁ ଲାଗେ ଯେ ଗୋଟାକ ନ ଘଟୁ, କିନ୍ତୁ ଆଉ 999 କେସ୍ ଆମେ ଯେତେ ଶିକ୍ଷକ ରହିଛୁ ଆମେ ଅନୁଭବ କରିଛୁ। ମୁଁ ସବୁବେଳେ କୁହେ, ପିଲେ ମୁଁ ତମର ସାଙ୍ଗ ରହିଛି, କୋଉଠି ଯଦି କିଛି ଅସୁବିଧା ହେଉଛି ଆସି କୁହ। ଆମର କେବଳ ମୁଁ ନୁହେଁ, ଓଡ଼ିଶାର ଅଧିକାଂଶ ଇଥିକ୍ ଥିବା ଶିକ୍ଷକ କୁହନ୍ତି ଗଲାବେଳେ ବାଟରେ ବାବୁରେ 3-4 ଜଣ ଝିଅ ସାଙ୍ଗ ହେଇଯିବ, ଆରେ ପିଲାମାନେ ତମେ ତମ ସାଙ୍ଗରେ ଯିବ।
ଜଣେ ଛାତ୍ରୀ ଏଠି ଯାହା ପ୍ରତିକ୍ରିୟା ରଖିଲେ, ପ୍ରଫେସର ତ୍ରିପାଠୀ,
ମୋ ବିଭାଗରେ ଏପର୍ଯ୍ୟନ୍ତ କମେଣ୍ଟ ହେଇନି।
ପ୍ରଫେସର ତ୍ରିପାଠୀ, ଜଣେ ପିଲା ଯୋଉ କମେଣ୍ଟ ରଖିଲେ, ତାଙ୍କ ମନରେ ଚିନ୍ତାଧାରା ଅଛି କି କାଳେ ଆପଣ ଜାଣିବେ, ଲୋକ ଜାଣିବେ, ସମସ୍ୟାର ସମାଧାନ ଚାପ ସୃଷ୍ଟି ହେବ।
ହଁ, ମୁଁ କହୁଛି ଆପଣ ମନେ ରଖନ୍ତୁ, କମେଣ୍ଟଟା ସେଇ ବିଭାଗରେ କଦାପି ଘଟେନି।
ହଁ,
ପ୍ରତି 10 ବର୍ଷରେ ତନ୍ମୟ କହିବ ସେ ଯେଉଁ ବିଭାଗରେ ପଢ଼ିଥିଲା ହୁଏତ ଗୋଟେ କମେଣ୍ଟ ପଏଣ୍ଟ ଘଟିଥିବ ଗୋଟାଏ।
ମୁଁ ଗୋଟାଏ କଥାରେ ଏକମତ ନୁହଁ ମ୍ୟାଡ଼ାମଙ୍କ ସହିତ। ମାନେ କେଉଁମାନେ କମେଣ୍ଟ ମାରନ୍ତି, ମାନେ ଯେଉଁମାନଙ୍କର ମାଇଣ୍ଡ ଠିକ୍ ନଥାଏ, ମାନେ ମୋରାଲ ଶିକ୍ଷା, ମୋରାଲ ଶିକ୍ଷା ଯାହାର ନାହିଁ, ଆଉ ସେମାନେ ମ୍ୟାଡ଼ାମ କହୁନାହାନ୍ତି ତାଙ୍କୁ ସେଇଠି ରିଆକ୍ସନ୍ ଦେଇଦେବା।
ନିମ୍ନ ମାନସିକତା ଯୋଉମାନଙ୍କର ଥାଏ।
ଯାହାର ମୋରାଲିଟି ନାହିଁ, ଯେଉଁମାନେ ଡ୍ରିଙ୍କ କରୁଛନ୍ତି, ଗୋଟେ ପାଞ୍ଚଟା ପୁଅ ଡ୍ରିଙ୍କ କରି କମେଣ୍ଟ ମାରୁଛନ୍ତି, ସେଠି ରିଆକ୍ସନ୍ ଦେବା କ'ଣ ତା ପରିସ୍ଥିତି କ'ଣ ଜାଣିପାରୁଥିବେ। ତା ମାନେ ନୁହେଁ ଯେ ରିଆକ୍ସନ୍ ଦେବାନି, ମାନେ ପରିସ୍ଥିତି
କିନ୍ତୁ ଆପଣ ଆଉ ଗୋଟେ ତନ୍ମୟ,
ଦେଖନ୍ତୁ
ପରିବେଶକୁ ଦେଖି,
ଆମେ
ଦେଖନ୍ତୁ ସାର୍, ନା ମୁଁ
ପରିସ୍ଥିତି ପରିବେଶକୁ ଦେଖି ଜବାବ ଶୁଣ। କମେଣ୍ଟ କାହିଁ ଆମେ ଦେଖନ୍ତୁ, ଗୁଣ ଥିଲେ ଥାଉ ମାନେ ହଜାର, ଚରିତ୍ର ନଥିଲେ ସବୁ ହଜାର। ମୁଁ 2ଟା ପିଜି କରୁଛି, ମ୍ୟାଡ଼ାମ 3ଟା ପିଜି କରୁଛନ୍ତି। ଯଦି ଆମର ଚରିତ୍ର କ୍ୟାରେକ୍ଟର ଠିକ୍ ନାହିଁ, ଆମେ ଗୋଟେ ଝିଅକୁ ମାନେ ଏଇଠି 4ଟା ଝିଅ ଯାଉଛନ୍ତି, ଆମେ କମେଣ୍ଟ ମାରୁଛୁ, ମାନେ ଆମର ମାନସିକତା, ଆମର ମୋରାଲିଟି, ଆମର ଷ୍ଟ୍ରକ୍ଚର କ'ଣ, ଆମର କ୍ୟାରେକ୍ଟର ସେଟା ବୁଝନ୍ତୁ।
ହଁ,
ଯଦି ଆମେ ବୁଝିବାନି ଗୋଟେ ଝିଅଟା ଯାଉଛି, 4ଟା ପୁଅ ଡ୍ରିଙ୍କସ୍ କରୁଛନ୍ତି, ଭଲ ଅବସ୍ଥା ନାହାନ୍ତି, ସିଏ ଯଦି ରିଆକ୍ଟ କରୁଛି, କ'ଣ ତା ପରିସ୍ଥିତି ମେ ବି ହେଇପାରେ।
ନା, ଓବିୟସଲି ସାର୍, ମୁଁ ସେୟା ମୁଁ ଆପଣଙ୍କ ସାଙ୍ଗରେ ଏକମତ।
ପରିବେଶ ପରିସ୍ଥିତି ଦେଖି ଆମେ ତାର ଆଟାକ୍ କରିବା କି ରିଆକ୍ଟ କରିବା ସେଟା ଦେଖିବା ଦରକାର, କିନ୍ତୁ ଆମେ ତାର ପ୍ରିଭେଣ୍ଟିଭ ମେଜର କ'ଣ
ସିଚୁଏସନକୁ ଆମେ ଦେଖିବା, କିନ୍ତୁ ଯଦି ଗୋଟେ ପବ୍ଲିକ ପ୍ଲେସରେ ହଉଛି
ଗୋଟେ ମିନିଟ୍
ନିଆଯାଇପାରେ ସେଥିପ୍ରତି ଆମେ
ସାର୍, ଯଦି ଗୋଟେ ପବ୍ଲିକ ପ୍ଲେସରେ ହଉଛି
ତନ୍ମୟ, ଗୋଟେ ମିନିଟ୍,
ଧ୍ୟାନ ଦେବା ନିହାତି ଦରକାର। କିନ୍ତୁ ମୁଁ କହୁନି ଝିଅଟା ମାନେ ରିଆକ୍ଟ କରୁ, କିନ୍ତୁ ପରିସ୍ଥିତି ଦେଖି ଦବା।
ଯୋଉଠି କି ପବ୍ଲିକ ଅଛନ୍ତି, ତାଙ୍କ ସାମ୍ନାରେ ଇଭ୍ ଟିଜିଂ ହଉଛି, ତାହେଲେ ଗୋଟେ ଝିଅ କଣ ପାଇଁ
ଗୋଟେ ମିନିଟ୍,
ହଁ, 5ଟା ଝିଅ ଅଛନ୍ତି, ଗୋଟା ଝିଅ ମାଇଲ, ସାଙ୍ଗେ ସାଙ୍ଗେ 5 ଝିଅ ତା ଆଟାକ୍
ଆନ୍ସର ନ କରିପାରିବ ସାର୍ କୁହନ୍ତୁ?
ଓକେ, ଆନ୍ସର ଦେବାକୁ ଦରକାର।
କଲେ ବି କିଛି ଅସୁବିଧା ନାହିଁ।
ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ, କେବଳ ପୁଅମାନେ କମେଣ୍ଟ ମାରନ୍ତି ନା ଝିଅମାନେ ବି ପୁଅମାନଙ୍କୁ କମେଣ୍ଟ ମାରନ୍ତି, କ'ଣ କହିବେ?
ସବୁବେଳେ ତ ଦେଖାଯାଏ ଯେ ପୁଅମାନେ ଝିଅମାନଙ୍କୁ କମେଣ୍ଟ ମାରନ୍ତି, କିନ୍ତୁ ଯେହେତୁ ନ୍ୟୁ ଟ୍ରାଡିସନାଲ ଯଦି ଦେଖିବା, ଅଧିକାଂଶ ଝିଅମାନେ ହିଁ ପୁଅମାନଙ୍କୁ କମେଣ୍ଟ ମାରନ୍ତି। ଆଉ
ଆପଣ ନିଜେ କି ପ୍ରକାର କମେଣ୍ଟ ଖାଇଛନ୍ତି ଝିଅମାନଙ୍କ ଠାରୁ?
ନାଇଁ, ଏମିତି କମେଣ୍ଟ ଖାଇବାର କିଛି ମାନେ ଯେହେତୁ ୟୁନିଭର୍ସିଟିରେ ବହୁତ ଝିଅ କମେଣ୍ଟ ମାରନ୍ତି, ଆଉ କିଛି
କଣ କମେଣ୍ଟ ଖାଇଛନ୍ତି ଆପଣ? କଣ କମେଣ୍ଟ ଶୁଣିଛନ୍ତି ଆପଣ?
କୁହନ୍ତୁ କୁହନ୍ତୁ, ସ୍ପଷ୍ଟ ଭାବରେ କୁହ।
ଏମିତି ବହୁତ ଭଲ ଲାଗୁଛ,
ଝିଅ କହିଛନ୍ତି ଆପଣଙ୍କୁ?
ହଁ ଭଲ
ହଁ, ସେଟା ତ
ଆପଣଙ୍କୁ
ଲାଗୁଛ।
କମ୍ପ୍ଲିମେଣ୍ଟ, ଆଉ କମେଣ୍ଟ କ'ଣ?
ଏଇ ଜିନିଷଟା ଶୁଣିକି ଆପଣଙ୍କୁ ଖୁସି
ନା, ଏଠି ବି
କେତେ
ଲାଗେ ନା ଭଲ ଲାଗେନି?
ମୋର ଦିଟା ପିଲା ଅଛନ୍ତି।
ଯଦି ମାନେ ପୁଅ ଝିଅମାନେ ବି ପୁଅମାନଙ୍କୁ କମେଣ୍ଟ ମାରନ୍ତି, ଏବେ ଆପଣ ସିଚୁଏସନଟା ଦେଖିଲେ, ଯେତେବେଳେ ଆମେ କଥା ହଉଥିଲେ ପୁଅମାନେ ଝିଅମାନଙ୍କୁ କମେଣ୍ଟ ମାରନ୍ତି, ସେତେବେଳେ ସମସ୍ତଙ୍କର ଟେମ୍ପରାମେଣ୍ଟଟା କ'ଣ ଥିଲା, ଆଉ ଏବେ ଆମେ ଯେତେବେଳେ କଥା ହଉଛେ ଯେ ଝିଅମାନେ ପୁଅମାନଙ୍କୁ କମେଣ୍ଟ ମାରନ୍ତି, ସେତେବେଳେ ସମସ୍ତେ ମିଶିକି ହସିଲେ। ତ ଇଟ୍ ଡିପେଣ୍ଡସ୍ କି ଆପଣ କୋଉ ୱେରେ କହୁଛନ୍ତି। ଯେତେବେଳେ ଗୋଟେ ଝିଅଟେ କମେଣ୍ଟ ମାରେ, I am pretty sure 99% ସେଟା ଗୋଟେ ଫନି, ଗୋଟେ କମିକାଲ ସେନ୍ସରେ ଥାଏ, ଯୋଉଟା କି ଆଘାତ ଦିଏନି କାହାକୁ। ସେଇଟାକୁ ଆମେ ଇଭ୍ ଟିଜିଂ ବୋଲି କହିପାରିବାନି। ସେଇଟା ଗୋଟେ ସ୍କୁଲରେ, ୟୁନିଭର୍ସିଟିରେ ଆପଣ ପଢୁଛନ୍ତି, ଆପଣ ଯେତେବେଳେ ଯାଉଛନ୍ତି, ମିଶୁଛନ୍ତି,
ରିମାର୍କସ କହିବା, ରିମାର୍କସ
ସେମିତି
କୋଏଡ୍ରେ ସେଟା ହୁଏ।
ଅବଜରଭେସନ, ଏଇଟା ଗୋଟେ ରିମାର୍କସ।
ସମାନ ଘଟଣା ଦେଖିବା, ଝିଅଙ୍କ ମନରେ ସେମିତି ଇଚ୍ଛା ଥାଏ କି ନାହିଁ ଗୋଟେ ପୁଅ ଆସୁ ଭଲ କଥା ପଦେ କହୁ?
ଭଲ କଥା ପଦେ କୁହ, ସେଟା ତ ପ୍ରତି ମଣିଷର ଇଚ୍ଛା ଥାଏ, ଝିଅମାନଙ୍କର ଇଚ୍ଛା କାହିଁକି ନ ରହିବ?
ତ ଗୋଟେ ପଜିଟିଭ we ଥାଏ, ଗୋଟେ ନେଗେଟିଭ we ଥାଏ, ତାକୁ କେମିତି ଗ୍ରହଣ କରୁଛନ୍ତି କିଏ, ସେଇଟା ହିଁ ପଏଣ୍ଟ।
ଏକ୍ଜାକ୍ଟଲି। ଯଦି ମତେ କିଏ ଜଣେ ଆସି ଗୋଟେ କମ୍ପ୍ଲିମେଣ୍ଟ ଦେଲା, ମ୍ୟାଡାମ ଆଜି ଆପଣ ବହୁତ ବଢିଆ ଦେଖାଯାଉଛନ୍ତି, ମେ ବି ଆଉ ଟିକେ କ୍ୟାଜୁଆଲ ସେନ୍ସରେ ବି ଦେଲା, ଯଦି ସୌମ୍ୟା ତମକୁ ଦେଲା ତାହେଲେ ସେଟା ଭଲ ଲାଗେ। କିନ୍ତୁ ଯଦି କିଛି ଗୋଟେ ମାନେ ଅଲଗା ପ୍ରକାର ଇଭ୍ ଟିଜିଂ ୱେରେ କହିବ, ସେଟା ଡେଫିନେଟଲି ଜଣକୁ ଖରାପ ଲାଗିବ ଆଉ ତା ପାଇଁ ବୟକଟ୍ ହେବା ଦରକାର।
ଓକେ, ଇଭ୍ ଟିଜିଂ କ'ଣ, କମ୍ପ୍ଲିମେଣ୍ଟ କ'ଣ? କମେଣ୍ଟ, କମ୍ପ୍ଲିମେଣ୍ଟ ଆଉ ଇଭ୍ ଟିଜିଂ, ତିନୋଟି ଶବ୍ଦ।
ହଁ, ଉଦ୍ଦେଶ୍ୟ ନେଇକରି ସେଇଟା ହିଁ ଗୋଟେ ମାନସିକତା, ଉଦ୍ଦେଶ୍ୟ ନେଇ ଜଣକୁ କହିବ।
ଓକେ, ଆମେ ପୁଣି ଥରେ ଛାତ୍ରୀମାନଙ୍କ ପାଖକୁ ଫେରିବା।
ହଁ ସାର୍, ତା ହଁ।
ଆପଣମାନଙ୍କ ମଧ୍ୟରୁ କୌଣସି ଛାତ୍ରୀ ପ୍ରତିକ୍ରିୟା ରଖିବେ କି ଯେ ଏମିତି କିଛି ଘଟଣା ଆପଣଙ୍କ ସାଙ୍ଗରେ ଘଟିଛି ଯାହାଦ୍ୱାରା କି ଆପଣମାନଙ୍କୁ ଫିଲ୍ ହେଇଛି କି ଗୋଟେ କମ୍ପ୍ଲିମେଣ୍ଟ ଆପଣଙ୍କୁ ମିଳିଛି, not comment?
First ଆମକୁ ଜାଣିବାକୁ ହେବ what is the meaning of comment. ଏମିତି ଗୋଟେ ଜିନିଷ ଉପରେ ଆପଣ କମେଣ୍ଟ କରନ୍ତୁ, ଆଇଦର ତାର ଡେଭଲପମେଣ୍ଟ ହେବ।
ତ କେମିତି ଡିଫାଇନ୍ କରିବ କମେଣ୍ଟକୁ?
ହଁ, ମୁଁ ମୋ ଓପିନିଅନରେ କମେଣ୍ଟ କହୁଛି, ଏସବୁ ଜିନିଷ ମାଲ ଆଇଟମ୍ ଏଗୁଡ଼ା ଆକ୍ଚୁଆଲି କମେଣ୍ଟ ନୁହେଁ। ଏଗୁଡ଼ା ଯେଉଁ କହନ୍ତିନି ଖରାପ ମାନସିକତା, ସେଇଟା ତା ସହିତ ଇକ୍ୱାଲ୍।
ଗୋଟେ ଇଣ୍ଟେନସନ ଖରାପ ଥାଏ ତା ପଛରେ,
ଆପଣଙ୍କୁ କିଏ ମାଲ କି ଆଇଟମ କହିଛନ୍ତି?
ନାଇଁ, ଦେଖନ୍ତୁ, ଫାଷ୍ଟ ଆମକୁ ଜାଣିବାକୁ what is the meaning of comment. ଯଦି ପଛରେ ଯୋଉଟେ ବଏଜ୍ କହିଲେ କି 40% ଗର୍ଲସ ଦାୟୀ, 60 ଯେଉଁ 40% ବଏଜ୍ ଦାୟୀ, 60% ଗର୍ଲସ ଦାୟୀ, ମୁଁ କହିବା କଥା କି ଯେଉଁ ଝିଅ ଯଦି ଖରାପ ଡ୍ରେସ୍ ପିନ୍ଧୁଛି, ଯେଉଁ ପୁଅ ତାକୁ କମେଣ୍ଟ କରୁଛି, ତାର କ'ଣ ସେତିକି ଔକାତ ଆଉ ଲେବୁଲ୍ ଅଛି ତାକୁ ସେତିକି କମେଣ୍ଟ କରିପାରିବ? ତ ପ୍ରଥମେ ବୁଝିବାକୁ ହେବ ମୁଁ କମେଣ୍ଟର ମିନିଂ କ'ଣ। କମେଣ୍ଟ, ମୋ ଓପିନିଅନରେ କମେଣ୍ଟର ମିନିଂ ହେଉଛି ଜଣକୁ ତମେ ଏମିତି କିଛି ଓପିନିଅନ୍ ଦିଅ, ତା ଦ୍ୱାରା ସେ ତାର କିଛି ରେକ୍ଟିଫାଏ କରିବ, ତା ଦ୍ୱାରା ସେ କିଛି ଡେଭଲପ୍ କରିପାରିବ। ସପୋଜ ସେ ଇଂଲିଶରେ କିଛି କହିପାରୁନି, ତ ତାକୁ କିଛି ଗୋଟେ କମେଣ୍ଟ ଦିଅ, ଆରେ ତୁ କ'ଣ ପାଇଁ ଇଂଲିଶରେ କହିପାରୁନି, ତ ସେ କାଲି ସକାଳେ ତାର ଡେଭଲପମେଣ୍ଟ ପାଇଁ ଟ୍ରାଏ କରିବ। ତ ତମର ୱେ ଅଫ୍ ଟାଇପ୍ଟା ଏଇଭଳିଆ ରହିବା ଦରକାର, ଅପୋଜିଟ୍ ବାଲା ତମକୁ ସେଇଟା ଆକ୍ସେପ୍ଟ କରୁଥିବ, ନ କି ତାକୁ କିଛି ଖରାପ ଲାଗୁଥିବ, ତାର କିଛି ଇନସଲ୍ଟ ଫିଲ୍ ହେଉଥିବ।
ସେଟାକୁ କ୍ରିଟିସିଜମ କହନ୍ତି।
ଓକେ, ଆପଣଙ୍କ ସାଙ୍ଗରେ କେବେ କିଛି ଘଟିଛି ଏମିତି ଅଘଟଣ ବା ଘଟଣା? କେବେ କ୍ରିଟିସିଜମର ଶିକାର ହେଇଛନ୍ତି, କେବେ କମେଣ୍ଟ ଶୁଣିଛନ୍ତି?
ହଁ, କମେଣ୍ଟ ତ ବହୁତ ଶୁଣିଛି, ବହୁତ ସୁନ୍ଦର ଲାଗୁଛି। ଆଉ
ଶୁଣିକି କେମିତି ଲାଗିଛି?
ନା, କମ୍ପ୍ଲିମେଣ୍ଟ ଯଦି ଦିଆଯାଏ ତ ଭଲ ଲାଗେ, ଯଦି ଅଲଗା କିଛି କମେଣ୍ଟ ଦିଅନ୍ତି ତ ଭଲ।
କ'ଣ ଘଟିଥିଲା ନିର୍ଦ୍ଦିଷ୍ଟ ଭାବରେ କହିବେ କି?
ମୁଁ ଯେତେବେଳେ ବିଜେବି କଲେଜରେ ପଢ଼ୁଥିଲି, ସେତେବେଳେ ମୁଁ ଯେତେବେଳେ ଚାଲିକି ଜଷ୍ଟ ଯାଉଥିଲି, ସୋ ବଏଜ୍ ବସିଥିଲେ ଆଉ କହିଲେ ବହୁତ ସୁନ୍ଦର ଲାଗୁଛି, ଏଇ ଝିଅଟା ମୁଁ ପ୍ରପୋଜ୍ କରିବି। ମୁଁ କହିଲି, ମୁଁ ରିଆକ୍ଟ, ତାପରେ ମୁଁ ରିଆକ୍ଟ କଲି, ତାପରେ ହଉ ପ୍ରପୋଜ୍ କରେ। ଦେନ୍ ସେ ପୁଅମାନେ ତାପରେ ନା ତ ମୁଁ ତମକୁ କମେଣ୍ଟ ମାରିନି, ମୁଁ ଅଦର କମେଣ୍ଟ, ପାଖାପାଖି କେହି ଝିଅ ନଥିଲେ। ଦେନ୍ ସେମାନେ ମୁଁ ଯେତେବେଳେ ମୁଁ ରିଆକ୍ସନ୍ କଲି, ଦେନ୍ ସେମାନେ ମୋତେ କହିଥିଲେ କି ସରି, ଆଉ ଆମେ କମେଣ୍ଟ ମାରିବୁନି।
ବାସ୍, ଏଇଟା ହେଉଛି ଗୋଟେ ଫ୍ରେଣ୍ଡଲି।
ଓକେ
ହଁ
ହଁ, ତାର ଗୋଟେ ମନ୍ଦ ଉଦ୍ଦେଶ୍ୟ ଥିଲା, କହିଦେଲା, କିନ୍ତୁ ଏହା ହିଁ ହେଉଛି ପ୍ରତ୍ୟେକ ପିଲାଙ୍କର ଏହି କୌଶଳ ଝିଅଙ୍କର ଗ୍ରହଣ କରିବା କଥା।
ହଁ, ଏଟା ଫ୍ରେଣ୍ଡଲି ଆମିକେବଲ ସେଟଲମେଣ୍ଟଟା ବି ବେଷ୍ଟ।
ଯେତେବେଳେ ପୁଅଟାକୁ ମଧ୍ୟ କେହି ଜଣେ ରିଆକ୍ଟିଭ କରି ଗୋଟେ ଝିଅ ସାହସ ପାଇନି, ସେ ପୁଅ ବାଳୁଙ୍ଗା ହେଇଛି, ଏକୁଟିଆ ଦେଖିଲା ପରେ ଦୁଇ ତିନିଟା ମିଶିଗଲେ ମଧ୍ୟ ବି ଭୟଙ୍କର ପରିସ୍ଥିତି, ସେତେବେଳେ ବି ପୁଅ ବି ତାର ଚିନ୍ତା କରିବ କେମିତି ରଖିବ। କିନ୍ତୁ ଏହା ଅର୍ଥ ନୁହେଁ ଏଇ ଯେଉଁ ଜିନିଷ ତମେ ଯେଉଁ କଥା ସେ ପିଲା ପାଇଁ କଲ, ବୋଧେ ସେ ପିଲା ଆଉ ଜୀବନରେ କାହାକୁ ପ୍ରପୋଜ କରିବ।
ଓକେ,
ତ ଏପଟେ ଜାଣିବାକୁ ଚାହିଁବୁ, ଡେଲି ଲାଇଫରେ ଆପଣ କଲେଜ ଆସୁଥିବେ, ଟ୍ୟୁସନ ଯାଉଥିବେ କିମ୍ବା ମାର୍କେଟ ଯାଉଥିବେ, କେବେ କମେଣ୍ଟର ଶିକାର ହୋଇଛନ୍ତି ଏବଂ କି ପ୍ରକାର କମେଣ୍ଟ ଶୁଣିଛନ୍ତି?
ତେଣୁ କାଇଦା ଶିଖ।
ସବୁବେଳେ ଗଲାବେଳେ ତ ୟୁନିଭର୍ସିଟି ଭିତରେ ତ ଆମେ କମେଣ୍ଟ ହିଁ ଶୁଣୁଛୁ। ସେଇଟା ହେଲା କମ୍ପ୍ଲେନ୍।
କି ପ୍ରକାର କମେଣ୍ଟ ଶୁଣନ୍ତି?
ଏମିତି ହେଲା, ଖରାପ ଲାଙ୍ଗୁଏଜରେ ବି ଆମେ କମେଣ୍ଟ ଶୁଣିଛୁ ଆଉ ଭଲରେ ବି ଶୁଣିଛୁ। ଭଲ ଦେଖାଯାଉଛି, ଏଇଟା ତ କମନ୍ କଥା ହେଲା। ଆଉ ଖରାପ ଲାଙ୍ଗୁଏଜରେ ବି ଆମେ ବହୁତ, ସେଟାକୁ ଆମେ କ'ଣଟା କହିବୁ, ଭଲରେ ନେବୁ ନା ଖରାପରେ ନେବୁ? ଆମେ ଯେଉଁ ଖରାପରେ ଯେଉଁଟା ଆମେ ଶୁଣୁଛୁ।
ଯଦି କିଏ କମେଣ୍ଟ ମାରିଲା ଆପଣଙ୍କୁ ଭଲ ଲାଗେ ନା ଖରାପ ଲାଗେ?
ଭଲ କହିଲା ମାନେ ତ ଅବଭିୟସଲି ସମସ୍ତଙ୍କୁ ଭଲ ହିଁ ଲାଗିବ, ଆଉ ଖରାପ କହିଲା ମାନେ ତ ଖରାପ ହିଁ ଲାଗିବ। ଯେତେବେଳେ ଏକା ଥିବୁ, କ'ଣଟା କହିପାରିବୁ ସେମାନଙ୍କୁ? ଆଉ କିଛି କହିଲେ ବି ସେମାନେ ଆମକୁ ଓଲଟା ଜବାବ ଦେବେ।
ସୌମ୍ୟା, ଆପଣ କେବେ ଏମିତି ଘଟଣା ଘଟିଛି ଯେତେବେଳେ ଆପଣ କମେଣ୍ଟ ଶୁଣିଛନ୍ତି, ଆପଣଙ୍କୁ ଭଲ ଲାଗିଛି?
ନାଇଁ, କମେଣ୍ଟଟା ଭଲ ଲାଗିବନି, କୌତୁକଟା ଭଲ ଲାଗିବ।
କମ୍ପ୍ଲିମେଣ୍ଟ ଅବଭିୟସଲି ଭଲ ଲାଗିବ।
ଅର୍ଥାତ୍ କମେଣ୍ଟ ଆଉ କମ୍ପ୍ଲିମେଣ୍ଟ ଭିତରେ କେମିତି ଆପଣ ପାତର ଅନ୍ତର କରିବେ?
ନାଇଁ ନାଇଁ ନାଇଁ, ମୁଁ ନାଇଁ ନାଇଁ, ମୁଁ ସ୍ପଷ୍ଟ ଭାବରେ କହିଦେଉଛି, ସୋସିଆଲ ମିଡ଼ିଆରେ ଆମେ ଫଟୋଟା ଛାଡ଼ୁଛେ, ସେଇଠୁ ଆପଣ କମେଣ୍ଟରୁ କେତେଟା ଭଲ କମେଣ୍ଟ ଖରାପ କମେଣ୍ଟରୁ ବାଛି ଦିଅନ୍ତୁ।
ଗୋଟିଏ କହିବାର ଅନ୍ଦାଜକୁ ନେଇକି ଆପଣ କେବଳ କହିବେ କି?
ଯିଏ ଗୁଡ୍ ବ୍ୟାଡ୍ ଲେଖିଦେଲା, ଯିଏ କହୁଛି, ଶୁଣନ୍ତୁ, କାହାର ଇଣ୍ଟେନସନ୍ ଭଲ, ସେ ଲେଖୁଛି ବଢ଼ିଆ ଲାଗୁଛି, ଭଲ ଥଟ୍ଟା ଦିଅନ୍ତୁ, ବଢ଼ିଆ ଲେଖିଛ, ଇଏ ଲେଖିଛ, ଆଉ ଜଣେ ଖରାପରେ ନିଅନ୍ତି। ଏଇଟା ବହୁତ ଜିନିଷର ସେଗମେଣ୍ଟ ଅଛି। ଆମେ ସୋସିଆଲ ମିଡ଼ିଆରେ ବହୁତ ପ୍ରଚାର ପ୍ରସାର ହେଲାଣି, ସେଇଠି ବି ଯେଉଁଟା କମେଣ୍ଟ ଲେଖା ହଉଛି, ତା ମାନେ କ'ଣ? ସେଠି ତ ଆମେ କହିବାନି ଖରାପ ଜିନିଷ ପାଇଁ କମେଣ୍ଟଟା, ସେଠି ତ କିଛି କମ୍ପ୍ଲିମେଣ୍ଟ ୱାର୍ଡ ନାହିଁ। କମେଣ୍ଟ ଉପରେ ଯାଇକି ଆମେ କିଛି ଲେଖୁଛେ କି ଟେକ୍ସଟ କରୁଛେ, କିଏ ଭଲ ଲେଖୁଛି ଖରାପ ଲେଖୁଛି, ଆମେ ସେଇଠି ଯଦି ପୁରା ଡ୍ରେନ୍ କରିଦେବା, ମନେକର ଗୋଟେ ଭଲ ଜିନିଷ, ଗୋଟେ ଫୁଲଟା ଛାଡ଼ିଲ କି ଗୋଟେ ଫଟୋଟା ଛଡ଼ା ହେଲା, ସେଇଠୁ 200 କମେଣ୍ଟ ଆସିଲା। ଆଉ ଯେଉଁ ସେଲିବ୍ରିଟିଙ୍କର ଏତେ ମିଲିୟନ ଫିଲିୟନ ଆସୁଛି, ଆପଣମାନେ ଭଲସେ ଜାଣିଥିବେ। ମାନେ ଯଦି ଭଲ ଜିନିଷ ଉପରେ ବହୁତ 90% ଭଲ ଜିନିଷ ଆସୁଛି, କିଛି ଯାହାର ମାନେ କହିଲେ ମାନସିକତା ଖରାପ, ସେ ସବୁ ଭଲ ଜିନିଷକୁ ବି ମାନେ ଖରାପ କରିଦେବ।
ତ ଏମିତି ଘଟେ କି ପ୍ରକୃତରେ ସୁନିତା ମ୍ୟାଡ଼ାମ ଯେ ହୁଏତ ଗୋଟେ ପୁଅ କେବେ ଯୋଉ କମ୍ପ୍ଲିମେଣ୍ଟ ଦେବା ଉଦ୍ଦେଶ୍ୟରେ କହିଥିବ, କିନ୍ତୁ କମେଣ୍ଟର ଲାଙ୍ଗୁଏଜ ଥିବ?
ହଁ, ସେମିତି ହଉଥିବ, କିନ୍ତୁ
ଆପଣଙ୍କ ବ୍ୟକ୍ତିଗତ ଜୀବନରେ ସେମିତି କିଛି ଏକ୍ସପିରିଏନ୍ସ ଅଛି ଯୋଉଟା କି ସେୟାର କରିବା ପାଇଁ ଚାହିଁବେ? ଆପଣଙ୍କୁ କିଏ କମେଣ୍ଟ ମାରିଛନ୍ତି?
ହଁ, ମାରିଥିବେ। ମାନେ ମାରିଥିବେ ମାନେ ମାରିଛନ୍ତି, କିନ୍ତୁ ମୋର ସେମିତି କିଛି ଇନସିଡେଣ୍ଟ ଏକ୍ଜାକ୍ଟଲି ମନେ ତ ନାହିଁ।
ନାଇଁ, ସୁନିତା ବୋଧେ ନାରୀ ସଶକ୍ତିକରଣର ଗୋଟେ
କିନ୍ତୁ
ନାଇଁ, ସେଇ
ପଏଣ୍ଟ ଦେବେ। ସୁନିତା ଜୀବନରେ ଏଭଳି ଦୁର୍ଭାଗ୍ୟ ପରିସ୍ଥିତି ଆସିନି, ଆଇ ଆମ ପାଇଁ ଆଜିର ସୌଭାଗ୍ୟ।
ନାଇଁ, ସେଇଭଳିଆ ହାର୍ଡ କମେଣ୍ଟ ହେଇନି ଯୋଉଥିରେ ବି ମାନେ ତାଙ୍କୁ ମାନେ ରିପେଣ୍ଟ କରିବାକୁ ପଡିଛି, କୋଉ ମାନେ ସେଠି
ଭାରତ ବର୍ଷରେ ଗୋଟେ ଝିଅକୁ,
ତ ସୁନିତା, ଆପଣ
ଅବଷ୍ଟାକଲ ହେଇଛି।
ଭାରତୀୟ ଝିଅମାନଙ୍କର ସୌଭାଗ୍ୟ, ସେମାନେ ଏତେ ଦୁର୍ଭାଗ୍ୟ ଅବସ୍ଥାକୁ ଯାଇନାହାନ୍ତି।
କେବେ ପୁଅଙ୍କୁ କମେଣ୍ଟ ମାରିଛନ୍ତି କି?
ନାଇଁ,
ସୁନିତା, ଆପଣ କେବେ ପୁଅଙ୍କୁ କମେଣ୍ଟ ମାରିଛନ୍ତି କି?
କ୍ୱଚିତ କଦବା ଘଟିଛି, ତାହା ନ ଘଟିବା ଉଚିତ।
ନାଇଁ ସାର୍, ଆମେ ନାଇଁ ସାର୍, ଆମେ ବର୍ତ୍ତମାନ କମେଣ୍ଟ ଉପରେ କମେଣ୍ଟ କଲେ କ'ଣ କରିବା?
ହଁ, ମତେ ଭୁଲ କମେଣ୍ଟ କଣ ଠିକ କମେଣ୍ଟ କଣ, କମେଣ୍ଟ ମାରିଥିବେ, କିନ୍ତୁ
ନାଇଁ, ଅଭିନ୍ନ କମେଣ୍ଟ କଲେ କ'ଣ କରିବା, କମେଣ୍ଟ ପାଇଁ କ'ଣ କ'ଣ ପ୍ରିଭେଣ୍ଟିଭ ମେଜର, ସେଇ ବିଷୟରେ ଆଲୋଚନା ହେଲେ ମୁଁ କହୁଛି ଭଲ ହବ। ଆମେ ତ କମେଣ୍ଟ ହଉଛି,
ହଁ,
No, ତା ପୂର୍ବରୁ ଗୋଟେ ଜିନିଷ କ୍ଲିୟର ହେବା ଦରକାର, ପ୍ରକୃତରେ କମେଣ୍ଟ କୋଉଟା, କମ୍ପ୍ଲିମେଣ୍ଟ କୋଉଟା।
complement ହଉଛି। ହଁ,
ମୁଁ ଗୋଟିଏ ପ୍ରଶ୍ନ ଏଇଠି ରଖୁଛି, ଗୋଟିଏ ଧାଡ଼ି, କ'ଣ କଲା ସେ, କ'ଣ କଲା ସେ, କାହିଁକି କମେଣ୍ଟ କୁହାଯିବ? ଆପଣମାନଙ୍କ ଭିତରୁ ମୁଁ ଉତ୍ତର ଚାହିଁବି। ୟାକୁ କମେଣ୍ଟ ଭାବରେ କେଉଁମାନେ ଗ୍ରହଣ କରୁଛନ୍ତି, ପ୍ଲିଜ କୁହନ୍ତୁ।
ମୁଖ୍ୟତଃ ଝିଅ ପିଲାମାନେ ଯଦି ବି ଫେସବୁକ୍ରେ ଫଟୋ ଅପଲୋଡ଼ କରନ୍ତି, ଯଦି ତୁମେ କିଛି କମ୍ପ୍ଲିମେଣ୍ଟ, କିଛି ବି କମେଣ୍ଟ ନ ଦିଅ, ତାହେଲେ ଇନବକ୍ସରେ ମେସେଜ କରନ୍ତି ଯେ ଫଟୋଟା ଅପଲୋଡ଼ କରିଛି, କମେଣ୍ଟ ଏପର୍ଯ୍ୟନ୍ତ ଦେଇନୁ। ତ ତମେ ସେଠି ସାଙ୍ଗେ ସାଙ୍ଗେ ବି କ'ଣ କଲା ସେ ବି ଯଦି ଲେଖ, ତାହେଲେ ଠିକ୍ ଅଛି, it's okay, like
ଓକେ,
ବଢିଆ ଡିଫାଇନ୍ କଲା, ସେଇଟା ବଢିଆ।
କରିବେ, କମେଣ୍ଟ ବି ଦେବେ, Thanks.
ନାଇଁ, ଯଦି ମାନେ ଆମେ ଫ୍ରେଣ୍ଡ ସର୍କଲ୍ ଭିତରେ ଥିବା କି ରିଲେଟିଭ୍ ଭିତରେ କି ଭାଇ ଭଉଣୀମାନେ ଏମିତି ସବୁ ଗ୍ରୁପ୍ ହେଇକି ଥିବା, ତ ତା ଭିତରେ ଯଦି କ'ଣ କଲା ସେ କହିଲେ ତ ହଁ ଏଇଆ କଲେ ସେ କଲେ, ଏମିତି ସେ ମଜାକରେ ନେଇଯିବା। କିନ୍ତୁ ଯେତେବେଳେ ଆମେ ଚାଲିକି ଯାଉଥିବା, କିଛି ବଦମାସ ପିଲା ଠିଆ ହେଇଥିବେ, ପଛରୁ କହିବେ କ'ଣ କଲା ସେ, ତ ସେଇଟାକୁ ଆମେ କମେଣ୍ଟ ଭାବେ ନେବା, ସେଇଟା
ହଁ,
ସାର୍,
କେବେ ବି କମ୍ପ୍ଲିମେଣ୍ଟ
ଆଚ୍ଛା, ଗୋଟେ ଜିନିଷ
ଆପଣ କମେଣ୍ଟକୁ କେମିତି
ଭାବେ।
ମୁଁ କହିବା ପାଇଁ ଚାହିଁବି ଏଠି, କଣ କଲା ସେଇଟା
ଦେଖୁଛନ୍ତି?
ହଁ
ଆକ୍ଚୁଆଲି ଗୋଟେ ଜେନେରାଲ ଷ୍ଟେଟମେଣ୍ଟ ହେଲା ନା, ସେଟା ଡିପେଣ୍ଡ କରେ ଯେ ସେଟା ଖରାପ ୱେରେ କୁହାହେଇଛି ନା ଭଲ ୱେରେ କୁହାହେଇଛି, ଏଇଟା ଉପରେ ଡିପେଣ୍ଡ କରିଛି ତମେ କଣ କରିଛ।
ଏଇଟା ଗ୍ଲାମର ୱାର୍ଲଡରୁ ଆସିଛି ଆଉ।
ହଁ,
ନାଇଁ, ଯିଏ ଶୁଣିବ ସେ ପରିସ୍ଥିତି ଜଣେଇଦବ,
ମୁଁ ଏଇଠି ଠିଆ ହେଇକିରି କଥା ହଉଛି, ମୁଁ ଜଣେ ଭଲ କଥାଟେ କହିବି, ଲୋକମାନେ କହିବେ କଣ କଲା ସେ, ତାମାନେ
ଆପଣ ତାକୁ ଜାଣିବେ କେମିତି ଯେ ସେ ଭଲ ୱେରେ କହିଛନ୍ତି ନା ଖରାପ ୱେରେ କହିଛନ୍ତି?
ସେ ପରିସ୍ଥିତିରେ ଜଣେଇଦେବ।
ହଁ, ପରିସ୍ଥିତି ପରିବେଶରୁ ତ ଆପଣ ଡିଫାଇନ୍ କରିବେ ଆଉ।
ଯିଏ ଶୁଣୁଛି, ଯିଏ କହୁଛି, ସେଇ ପରିସ୍ଥିତି ଜଣେଇଦେବ ଯେ ସେଇ କଥାଟା କେତେ ମଧୁର ଲାଗୁଛି, କେତେ ବିରକ୍ତିକର ଲାଗୁଛି।
ହଁ, ମାନେ କିଏ ବି କହୁଛି।
କିନ୍ତୁ ବିରକ୍ତିକର ଯେତେବେଳେ ଲାଗିବ କ'ଣ କରିବ? ମଧୁର ଲାଗିଲେ ତ ବାସ୍ ସରିଲା, ସେଠି କିଛି କହିବାର ନାହିଁ।
ହଁ,
ତ ସୁନିତା,
ଓକେ, ବିରକ୍ତିକର ଲାଗିଲେ
ମିଆଁ ବିବି ସମସ୍ତେ ରାଜି, ମଜା ନେଲେ।
ଆପଣ କେବେ କମେଣ୍ଟ ମାରିଛନ୍ତି କାହାକୁ?
କିନ୍ତୁ ଯେତେବେଳେ ବିରକ୍ତିକର ଲାଗିବ କ'ଣ କରିବ?
ମୁଁ କମେଣ୍ଟ ମାରିଛି, ଏକ୍ଜାକ୍ଟ ମୁଁ କମେଣ୍ଟ ମାରିଛି।
ଆଚ୍ଛା,
ମୁଁ କଲେଜରେ ଯେମିତି କି ମାନେ ଏକ୍ଜାକ୍ଟଲି କିଛି ଇନସିଡେଣ୍ଟ ମୋର ମନେ ନାହିଁ, ବହୁତ ଦିନ ହେଇଗଲାଣି କଲେଜ ଲାଇଫ ସରିବାର, ବଟ୍ ମୁଁ କମେଣ୍ଟ ମାରିଛି ଆଉ ସେଟାକୁ ପଜିଟିଭଲି।
ଯେମିତି କି
ମୁଁ ଯେତିକି ମୁଁ ଷ୍ଟ୍ରେଞ୍ଜର୍ସ ମାନଙ୍କୁ କମେଣ୍ଟ ମାରେନି, ଯୋଉମାନେ ମୋର ଫ୍ରେଣ୍ଡସ୍ କି ଯୋଉମାନେ ମୋର ଆକ୍ୱେଣ୍ଟାନ୍ସେସ୍, ମୁଁ ସେଇମାନଙ୍କୁ କମେଣ୍ଟ ମାରେ। ଆଉ ଯୋଉଟା ସେଟା ଭଲ ସେନ୍ସରେ ସବୁବେଳେ ଥାଏ, ସେମିତି କିଛି ସେଥିରେ ୱାର୍ଡସ୍ ନଥାଏ, କିଛି ଲାଙ୍ଗୁଏଜ ନଥାଏ ଖରାପ ଲାଗିଲା ଭଳିଆ। ତ ମୁଁ ଯେମିତି କହିଲି, ମୋର ଶୈଳୀଟା କେମିତି ଥାଏ କହିବାର ତା ଉପରେ ସବୁ ଡିପେଣ୍ଡ କରେ।
ଫ୍ରେଣ୍ଡ ସର୍କଲରେ,
ତ
ଓକେ
ଗୋଟେ ଫନି ମୁଡରେ ଗୋଟେ।
ମୁଁ ସେମିତି କେବେ ଦେଖିନି କୋଉ ପୁଅ ମତେ ରିଭୋଲ୍ଟ କରିଛନ୍ତି କି ବିରୋଧ କରିଛନ୍ତି ମୁଁ କମେଣ୍ଟ କଲା ପରେ, ତ ମୁଁ ସେମିତି କିଛି କହିନି।
ଓକେ, କୌଣସି ମାଲାଫାଇଡ ଇଣ୍ଟେନସନ ନଥାଏ ତା ପଛରେ। ଆପଣମାନେ ଅନେକ ଛାତ୍ରମାନେ ବସିଛନ୍ତି, ଯୁବକମାନେ ବସିଛନ୍ତି, ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି। ପ୍ରକୃତରେ ଆପଣମାନେ କେବେ କୌଣସି ଝିଅମାନଙ୍କ ଠାରୁ କମେଣ୍ଟ ଶୁଣିଛନ୍ତି କି? ଏମିତି କି ଅଛନ୍ତି କି?
ସପୋଜ ଆପଣ ମାନେ କାହା ସାଙ୍ଗେ ଗୋଟେ ଝିଅ ସାଙ୍ଗେ ବସିକି କଥା ବି ହେଇଥିବ, ତାହେଲେ ଝିଅମାନେ ବି କହିଛନ୍ତି, ମାନେ ପରେ କହିଛନ୍ତି ଯେ ମାନେ ଖେଳ ଖେଳ କରୁଥିଲୁ। ତାପରେ ଏମିତି ବି କହିଛନ୍ତି ଯେ ତାଙ୍କ ନିଜକୁ କହିଛନ୍ତି, ଇଏ ତୋ ମାଣ୍ଡୁ କିରେ, ହେଲା। ତ ସେମାନେ ନିଜକୁ ବି କହୁଛନ୍ତି ମାଣ୍ଡୁ। ଯଦି ଆମେ କହିଦେବୁ ପରେ ସେଇଟା କମେଣ୍ଟ।
ଝିଅ
ଅଭିନୟ, ତମେ କେବେ କମେଣ୍ଟ ମାରିଛ କାହାକୁ?
ନା, ଆଜି ପର୍ଯ୍ୟନ୍ତ ସେମିତି ଘଟଣା କିଛି ଘଟିନି, କିନ୍ତୁ ଆଶା ବି କରିବା ଆଗକୁ ମଧ୍ୟ ନ ଘଟୁ। ଆପଣମାନଙ୍କ ମଧ୍ୟରେ, ଝିଅମାନଙ୍କ ମଧ୍ୟରେ ପ୍ରକୃତରେ ଏମିତି କିଛି ଘଟଣା ଘଟେ କି, ପୁଅମାନଙ୍କ ମଧ୍ୟରେ ଏମିତି କିଛି ଘଟଣା ଘଟେ କି? ଆପଣମାନଙ୍କ ମଧ୍ୟରୁ ମୁଁ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ଯେତେବେଳେ କ୍ରିଟିସିଜିମ୍ ସ୍ୱତଃ ପ୍ରବୃତ୍ତ ଭାବରେ ବାହାରିଯାଏ ଏବଂ ବେଳେବେଳେ ତାହା କମେଣ୍ଟର ରୂପ ନିଏ, ବେଳେବେଳେ ତାହା କମ୍ପ୍ଲିମେଣ୍ଟର ରୂପ ନିଏ।
ପ୍ରକୃତ କମେଣ୍ଟର ଯେଉଁ ଆମେ ମିନିଂଟା ଅଲଗା ଆଡ଼ିକି ନେଇଯାଉଛୁ, ଏଇଟା ବହୁତ ଖରାପ ହେଉଛି।
ଏକ୍ସାକ୍ଟଲି,
ତାପରେ ଆଜିକାଲି ମୁଁ ଦେଖିଲି ବୋଧେ ଡିସ୍କସନ୍ ମଧ୍ୟରେ ଯେଉଁ ପୁଅ ଝିଅଙ୍କ ଯେଉଁ କମେଣ୍ଟ ଉପରେ ଡିସ୍କସନ୍ କଲେ, ସେଟା ମୁଁ ଯାହା ଅନୁଭବ କଲି, ସେମାନେ ଯାହା ସେମାନଙ୍କ ଅନୁଭବଟାକୁ ଆପଣମାନେ ବର୍ତ୍ତମାନ ଆପଣଙ୍କର ସାମ୍ନାରେ ଆଣିଲେ, କିନ୍ତୁ ମୁଁ ଏଥିରୁ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ଆଜିର ଯେଉଁ ଟପିକଟା ଏଠି ଡିସ୍କସନ୍ କରାଯାଉଛି, ଏହାର ସକାରାତ୍ମକ ଉଦ୍ଦେଶ୍ୟ ହିସାବରେ କରାଯାଉଛି। ଯେମିତିକି ଆମର ଆଜି ଟିଭି ମାଧ୍ୟମରେ ଆମେ ସାରା ଓଡ଼ିଶାବାସୀକୁ ଆମେ ଆଜି ଯେ ଆମର ବାର୍ତ୍ତା ଦେବା, ଆମର ପିଲାମାନେ ବାର୍ତ୍ତା ଦେବେ।
ହୁଁ,
କମେଣ୍ଟର ମିନିଂଟାକୁ ଆମେ ନେବା ନେଇ ଯେ କେବଳ ପୁଅ ଝିଅକୁ କମେଣ୍ଟ କରିବ, ଝିଅ ପୁଅକୁ କମେଣ୍ଟ କରିବ, ଏ ପ୍ରକାର ନ ନେଇ ମହାବିପଦକୁ ଟାଣି ନେବା ନାହିଁ।
ଏକ୍ଜାକ୍ଟଲି,
ଏବଂ ଯଦି ବା ଆମେ
ସେଇ ମାନସିକତାକୁ କ୍ଲିୟର କରିବା ପାଇଁ ଆମେ ତାଙ୍କର ଅଭିଜ୍ଞତାକୁ ଜାଣୁଛୁ ଏବଂ ଅଭିଜ୍ଞତାକୁ ଜାଣିକି ତାଙ୍କ ମାନସିକତାକୁ କ୍ଲିୟର କଲା ପରେ ଏଇ ମେସେଜ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ କି ଅନ୍ତତଃ ସଂଯମତା ସମସ୍ତେ ରକ୍ଷା କରନ୍ତୁ।
ଆଜ୍ଞା, ମୁଁ ଆପଣ ଧନ୍ୟବାଦ, ଆପଣ ଠିକ୍ ବଢ଼ିଆ, ବହୁତ ବଢ଼ିଆ କରିଛନ୍ତି ଆଉ ପିଲାମାନେ ବି ଡିସ୍କସନରେ ଆଣିଛନ୍ତି। କିନ୍ତୁ ଏଥିପାଇଁ ଆମର ଆଇନ ବି ଅଛି। ଯଦି ବା ତନ୍ମୟ ବାବୁ ଯେଉଁ କହିଲେ, ପ୍ରକୃତରେ ଜଣେ ବାପା ମାଆଙ୍କୁ କହିଲେ କିଛି କ୍ଷତି ନୁହେଁ। ଜଣେ ବାପା ମା ଚେଷ୍ଟା କଲେ ଯଦି ସେ ପଡ଼ୋଶୀ ପିଲା ହେଇଥିବ, ତାକୁ ଯଦି ବାପା ମା ରିକ୍ୱେଷ୍ଟ କଲେ ସେଟା ବନ୍ଦ ହେଇପାରେ।
ବାସ୍।
ଦ୍ୱିତୀୟ କଥା ହେଉଛି, ଆମେ ଯଦି ବା ଆଇନ ଅନୁସାରେ ଆମେ ଯିବା, ପୋଲିସ ପାଖକୁ ଯିବା, ପୋଲିସ ହଠାତ୍ ତାର ପଦକ୍ଷେପ ନେବ, ହସ୍ତକ୍ଷେପ କରିବ, ତେବେ ସେ ଝିଅକୁ ପ୍ରୋଟେକ୍ଟ କରିପାରିବ ଏବଂ କମେଣ୍ଟ ମରା ମଧ୍ୟ ବନ୍ଦ ହେଇପାରିବ। ତାପରେ ଏମିତି ଆଇନ ହେବା ଦରକାର, ଯଦି କୌଣସି ପିଲା କାହାକୁ ଯଦି ଖରାପ ଉଦ୍ଦେଶ୍ୟରେ କମେଣ୍ଟ କରୁଛି ଏବଂ ସେଟା ଅତିରଞ୍ଜିତ ହେଉଛି, ଯଦି ମହାବିପତ୍ତିକି ଯାଉଛି, ସଙ୍ଗେ ସଙ୍ଗେ ତାକୁ ଆରେଷ୍ଟ କରିକି କୋର୍ଟକୁ ଚାଲାଣ କରିବା।
ଓକେ, ଏଭଳି ସ୍ଥିତିରେ ଯେଉଁ ଯୁବକମାନେ ଆମ ସହିତ ଅଛନ୍ତି, ଆପଣମାନଙ୍କ ମଧ୍ୟରୁ ଜାଣିବା ପାଇଁ ଚାହିଁବି, କିଏ ଅନୁତାପ କରିଛନ୍ତି କି? ଯଦି ସତ୍ସାହସ ଅଛି ସତ କହିବେ କି କେବେ କୌଣସି ଏଭଳି ଭୁଲ କରିଛନ୍ତି ଯେଉଁଥିପାଇଁ ଆଜି ଅନୁତାପ କରୁଛନ୍ତି, ବା ଏଭଳି କିଛି ଘଟଣା ନିଜ ଆଖିରେ ଦେଖିଛନ୍ତି ଯେଉଁଥିପାଇଁ କିଏ ଜଣେ ଅନୁତାପ କରିଛି?
ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ମୋର ଗୋଟେ ଭଲ ସାଙ୍ଗ ଥିଲା, ସେ ଝିଅ ସାଙ୍ଗଟେ। ଆମେ ଦୁଇ ଜଣ ସାଙ୍ଗ ହେଇକି ଯାଉଥିଲୁ। ଦୁଇଟା କି ତିନିଟା ପୁଅ ଆସିକି, ଯେଉଁମାନେ ମଦ ପିଇ ଆସିକି ଅଶ୍ଳୀଳ ବ୍ୟବହାର କଲେ। ତାପରେ ଆମେ ଯାଇକି ପୋଲିସରେ କମ୍ପ୍ଲେନ୍ କଲୁ, କିନ୍ତୁ ପ୍ରଶାସନ, ଓଡ଼ିଶାର ପ୍ରଶାସନ ଏତେ ଦୁର୍ବଳ ଥିଲା କି କ'ଣ ଥିଲା, ପୋଲିସ ବାଲା ସେ କଥା କିଛି ବୁଝିଲେନି। କିନ୍ତୁ ସିଏ ଯେତେବେଳେ ତା ଘରେ କହିଲା ପ୍ରିନ୍ସିପାଲଙ୍କୁ, ସେ କଥା ଆମେ ଯାଇକି କଲେଜରେ ଆଲୋଚନା ହେଲା, ପ୍ରିନ୍ସିପାଲଙ୍କ ପାଖରେ ଆଲୋଚନା ହେଲା। ଆଉ ସେ ପୁଅ ମାନେ ଗୋଟେ ମୁଷ୍ଟିମେୟ ବ୍ୟକ୍ତିଙ୍କର ପୁଅ ଥିଲେ, ଯାହାଦ୍ୱାରା ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିଲାନି। କିନ୍ତୁ ଆମେ ଯେମିତି ଆବେଦନ କରିଥିଲୁ, ତାର କିଛି ଫଳ ହିଁ ପାଇଲୁନି।
ପ୍ରଫେସର ତ୍ରିପାଠୀ, ଆପଣ ଯେଉଁ କଥା କହୁଥିଲେ, ହୁଏତ ଆପଣଙ୍କ ପାଖକୁ ଆସିକି ଆପଣଙ୍କ ଡିପାର୍ଟମେଣ୍ଟର ଛାତ୍ରଛାତ୍ରୀ କହିପାରନ୍ତି କମେଣ୍ଟକୁ ନେଇକି, ସବୁଠି ଏହା ସମ୍ଭବ ନୁହେଁ। ଏବେ ମଧ୍ୟ ଏମିତି ଚିତ୍ର ରହିଛି ଯେ କମେଣ୍ଟ ଶୁଣିବା ପରେ ତାର ପ୍ରତିରୋଧ କରିବା, ତାକୁ ପ୍ରତିକାର କରିବା ପାଇଁ ସତ୍ସାହସ ଜୁଟେଇ ପାରୁନାହାନ୍ତି, ଏବଂ ଯଦି ସତ୍ସାହସ ଆସୁଛି, ଯାହା ଉଦାହରଣ ଆପଣଙ୍କ ସାମ୍ନାରେ।
ନାଇଁ, ସେ କ୍ଷେତ୍ରରେ ଯେଉଁଠି କମେଣ୍ଟ ଜାଣି ଶୁଣିକିରି ମୁଁ ଜଣଙ୍କୁ ମାନସିକ ଆଘାତ ଦେବି, ମୋ ପାଖରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ସେ କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ଏଇଟା ତ ଉଚିତ ନୁହେଁ। କିନ୍ତୁ ଯଦି ଗଙ୍ଗାଧର, କବି ଗଙ୍ଗାଧରଙ୍କ ଭାଷାରେ କର୍ଣ୍ଣପୁଚ୍ଛଙ୍କ କଥାକୁ କାନରେ ନ ଶୁଣି ଚାଲିଗଲେ, ତାହେଲେ ଆମେ ବୋଧେ 50% ନିରାପଦ ହେଇଗଲେ। ଆମେ ରିଆକ୍ଟିଭ କରିବାନି। ଆମେ ଯଦି ଜାଣିବା ରିଆକ୍ଟିଭର ପକ୍ଷଟା ଆମଠାରୁ ଦୃଢ଼, ଟିକେ କାନ ଦେଇଦେଲେ ଆମେ ଆଭଏଡ କରିଦେବା।
କିନ୍ତୁ ଯଦି ବାରମ୍ବାର ଏ ଘଟଣା ଘଟିବ, ଜଣେ ବାରମ୍ବାର କର୍ଣ୍ଣପାତ କରିବ।
କିନ୍ତୁ ଦ୍ୱିତୀୟବାର ଯଦି କହିଲେ ତାହେଲେ ସାମୂହିକ ନବ, ଏକୁଟିଆ ପ୍ରଶ୍ନ ଉଠୁନି। ଆମେ ଯେତେ କହିଲେ, ନହେଲେ ମହାତ୍ମା ଗାନ୍ଧୀ ଯେଉଁଠି କହିଲେ ଭାରତ ବର୍ଷରେ ରାତି 12ଟାରେ ଝିଅ ଆସିପାରୁନାହାନ୍ତି, ଏଡ଼େ ବଡ଼ ଲୋକ ଚିନ୍ତା।
ତନ୍ମୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କମେଣ୍ଟ ଶୁଣିବା ପରେ ତାର ପ୍ରତିବାଦ କେମିତି କରିବା ଆବଶ୍ୟକ?
ତେଣୁ ଆମେ ସାମୂହିକ ଯିବା। ଏବଂ
କମେଣ୍ଟ ପାଇଁ ବି ବହୁତ ଆମର ଆଇପିସିରେ 294 ସେକ୍ସନ ଦେଖନ୍ତୁ, 506 ଦେଖନ୍ତୁ, ସେ ମାନେ ତାର ଟୋଟାଲି ଲେଖା ହେଇଛି କୋଉ କୋଉ ପନିଶମେଣ୍ଟ ଅଛି। କିନ୍ତୁ ଏଇଟା ସମୟ ସାପେକ୍ଷ, ଯେଉଁ କହିଲା ଇନଷ୍ଟାଣ୍ଟ ଯଦି ନହେଲା ବି ଆମର ଯୋଉ କମେଣ୍ଟ ପାଇଁ ବହୁତ ଅଛି। ଯଦି ଗୋଟେ କମେଣ୍ଟ ଦେଖନ୍ତୁ, କଲେଜ ଭିତରେ ଗୋଟେ ପିଲା କମେଣ୍ଟ ମାରିଲା, ସେଟା ଧରା ପଡ଼ିଲା, ରିପିଟେଡଲି ମାରୁଛି, ସେଇଠି ଆମର କ'ଣ କରେ ଏକ୍ଜିମ୍ପ୍ଲାରି ଆକ୍ସନ, ତାକୁ ରଷ୍ଟିକେଟ୍ କରାଗଲା, ମାନେ ଏକ୍ଜିମ୍ପ୍ଲାରି ପନିଶମେଣ୍ଟ ସେ ପିଲା କହୁଛି ୟୁନିଭର୍ସ ସମ୍ଭବ,
ସବୁ ଜାଗାରେ ଏହା ସମ୍ଭବ କି?
ତନ୍ମୟ ଯାହା ଗୋଟେ ବଳୟ ଅଛି, ଗୋଟେ ବଳୟ ଅଛି, ନିୟମ ବଳୟ।
100 ସମ୍ଭବ। କମେଣ୍ଟ ପାଇଁ ତାଙ୍କୁ ଶୁଣନ୍ତୁ, ତାକୁ ସେଇଠି ସେ ଝିଅ ଯାଇକି କମ୍ପ୍ଲେନ୍ ଦବ ଆମର ପ୍ରିନ୍ସିପାଲ ହୁଅନ୍ତୁ, ଭାଇସ୍ ପ୍ରିନ୍ସିପାଲ ପାଖରୁ, ମାନେ ହଁ ସେ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଲା, ମାନେ ପୁରା ଏକଦମ ପ୍ରୁଫ୍ ସହିତ, ତାକୁ ସେଇଠି ରଷ୍ଟିକେଟ୍ କରିବା ବହୁତ ଗ୍ରାଉଣ୍ଡ ଅଛି। ସେଇ ଯୋଉ ସେକ୍ସନ ଗୁଡ଼ା କହିଲି, ସେଇଠୁ ବୁକ୍ ହେଇ 3 ମାସ ଜେଲ୍, ଗୋଟେ ବର୍ଷ।
କିନ୍ତୁ ସବୁ ଝିଅ ଯାଇପାରିବେ କି?
ନାଇଁ, ଶୁଣନ୍ତୁ।
ସୁନିତା, ଆପଣ ନିଜେ ମଧ୍ୟ ଜଣେ ଝିଅ।
ନାଇଁ, ନାଇଁ, ମୁଁ କହିଦଉଛି।
ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଏଇ ପ୍ରଶ୍ନର ଉତ୍ତର ମୁଁ ଚାହିଁବି ସୁନିତାଙ୍କ ଠାରୁ।
ଏଇଟା
ମ୍ୟାଡାମ, ଆପଣ ହୁଏତ ସମାଜରେ ଜଣେ ପ୍ରତିଷ୍ଠିତ ମହିଳା, ଜଣେ ପ୍ରତିଷ୍ଠିତ ଯୁବତୀ, କିନ୍ତୁ ଆପଣଙ୍କ ଭଳି ସମସ୍ତେ ନୁହନ୍ତି। ସମସ୍ତେ ଆପଣଙ୍କ ଭଳି ସହାୟତା ପାଇବେ ନାହିଁ। ଆପଣ ପୋଲିସ ଷ୍ଟେସନ ଗଲେ ପୋଲିସ ଆପଣଙ୍କୁ ଚିହ୍ନିବ, କିନ୍ତୁ ସାଧାରଣ ଯୁବତୀଟିଏ ଗଲେ ଯୁବତୀ ତାକୁ ଚିହ୍ନି ନପାରେ, ତାକୁ ଅବହେଳା କରାଯାଇପାରେ, ଯେଉଁ କଥା ସାମ୍ନାକୁ ଆସୁଥିଲା କିଛି ସମୟ ପୂର୍ବରୁ।
ହଁ, ସେଟା ଅବହେଳା କରାଯାଉଛି ବି। ଆମେ ବହୁତ ଗୁଡେ ଇନସିଡେଣ୍ଟ ଏମିତି ଦେଖିଛୁ ଯୋଉଟା କି ଅବହେଳା କରାଯାଉଛି। ଆଉ ଗୋଟେ ଜିନିଷ ହଉଛି, ଯେତେବେଳେ ଏମିତି ଜିନିଷ ହଉଛି, ଆପଣ ଗୋଟେ ପ୍ରୋବ୍ଲେମକୁ କେମିତି ରିଆକ୍ଟ କରିବେ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ।
କେମିତି handle କରିବେ, କେମିତି tackle କରିବେ, ସେଟା ନିଜ ଉପରେ depend କରେ।
କେମିତି handle କରିବେ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଣ୍ଡ ପ୍ରତିଟି ଜିନିଷକୁ you should pick your battle. ସବୁ ବ୍ୟାଟଲକୁ ଆପଣ ଲଢିବେ ବୋଲି ସେମିତି କିଛି ନାହିଁ। ତ ଯଦି ବି ସେଟା ଗୋଟେ ପ୍ରାଇମେରୀ କ୍ଷେତ୍ରରେ ହଉଛି, କିଛିଟା ଜିନିଷକୁ ତ ଆଭଏଡ କରିବାକୁ ହିଁ ପଡିବ। ଆପଣ ସବୁ ଜିନିଷକୁ ନେଇକରି ଯଦି ଭଏସ ଉଠେଇବେ, ତାହେଲେ ଆପଣଙ୍କ ଭଏସର କିଛି ମୂଲ୍ୟ ରହିବନି।
ଯୋଉ କହିଲେ, ମାନେ ଦେଖନ୍ତୁ, ମୁଁ ଏଇଠି ଷ୍ଟୁଡେଣ୍ଟ ଲିଡର ହିସାବରେ କହୁଛି, ବହୁତ ଛାତ୍ର ସଂଗଠନ ଅଛି, ଆଗକୁ ଇଲେକ୍ସନ ଆସୁଛି। ଆମର ଦେଖନ୍ତୁ, ବର୍ତ୍ତମାନ ରାଗିଂ ଫ୍ରି ଜୋନ୍ ହେଇଯାଇଛି, ପ୍ରାୟ ରାଗିଂ ଆଉ ନାହିଁ। ଆଉ ଏଠି ବର୍ତ୍ତମାନ ବି ଇଲେକ୍ସନ ଆସୁନି।
ragging ଜାଗାରେ ସମସ୍ୟା ଆସୁଛି।
ନାଇଁ, ମୁଁ କହୁଛି ବର୍ତ୍ତମାନ କମେଣ୍ଟ ଫ୍ରି ଜୋନ୍ କେମିତି ହବ, ସେଇ ଯୋଉ ଆଗକୁ ଯୋଉ ଛାତ୍ର ସଂସଦ ମାନେ ଇଲେକ୍ସନ ଆସୁଛି, ସେଇଠି ବି ଯୋଉ ଇସ୍ତାହାର ଦଉଛନ୍ତି ସବୁ କଲେଜ କ୍ୟାମ୍ପସରେ, ସବୁ ୟୁନିଭର୍ସିଟି କ୍ୟାମ୍ପସରେ।
girls, ଆପଣଙ୍କୁ
ରାଜନୈତିକ ଦିଗ ରହିଛି, ମୁଁ ରାଜନୈତିକ ଦିଗକୁ ଯିବିନି।
ନାଇଁ, ମୁଁ ରାଜନୀତି କହୁନି, ଏଟା ମାନେ କମେଣ୍ଟ ଫ୍ରି ଜୋନ୍ ହଉ, କାରଣ କମେଣ୍ଟ ଫ୍ରି ଏଟା ବି ଗୋଟେ ଭଲ ଜିନିଷ, ପଜିଟିଭ ନିଆଯାଉ। ରାଗିଂ ଫ୍ରି ଜୋନ୍ କରାଯାଉଛି, ଏଟା କମେଣ୍ଟ ଫ୍ରି ଜୋନ୍। ଯଦି କମେଣ୍ଟ କିଏ ମାରିଲା, ସେ ସିକ୍ୟୁରିଟି ସିଷ୍ଟମ ଟାଇଟ୍ କରାଯାଉ, ସିସିଟିଭି ଲଗାଯାଉ, ମାନେ ପୋଲିସ ପେଟ୍ରୋଲିଂ କରାଯାଉ। ମାନେ କମେଣ୍ଟ କଲେ କଣ କରିବା ଯୋଉ ଟପିକ ରଖା ହେଇଛି, ଏଇ ଜିନିଷ ନ କରିବା, ରାଜନୀତି ତାଠି କିଛି ନାହିଁ।
ତ girls, ଆପଣଙ୍କୁ ଜାଣିବାକୁ ଚାହିଁବୁ, କମେଣ୍ଟ ଖାଇଛନ୍ତି, ପ୍ୟାରେଣ୍ଟସକୁ ଜଣେଇଛନ୍ତି, ପ୍ୟାରେଣ୍ଟସଙ୍କର ରିଆକ୍ସନ କଣ ରହିଛି ତାପରେ?
ମୁଁ କହିଲି ସବୁ ସବୁ ଛାତ୍ର ସଂଗଠନ ତାଙ୍କର ଇଏ ରଖନ୍ତୁ, ସାହାଯ୍ୟ କରନ୍ତୁ।
କହିଛନ୍ତି କି ଘରେ ରହିଯା ନା ତୁ କଲେଜ ଯା, ତା ପାଇଁ କିଛି ପ୍ରୋଟେକ୍ସନ ଆମେ ନେବୁ?
ବହୁତ ସାରା ସ୍କଲାର ପିଲା ଆସୁଛନ୍ତି, ଯାହା ବାବା ଫାର୍ମର ଅଛନ୍ତି, ଯାହା ବାବା ଗାଁରେ ରହୁଛନ୍ତି, ଯାହା ମା ମାନେ ବାବା ମାନେ ଟୋଟାଲ ପାଠ ପଢ଼ିନାହାନ୍ତି।
ତ ସେଇଠି କାଉନସିଲିଂର ଆବଶ୍ୟକତା ରହୁଛି? କେବଳ ଝିଅମାନଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ କାଉନସିଲିଂର ଆବଶ୍ୟକତା ରହୁଛି ନା ପୁଅମାନଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ ବି କାଉନସିଲିଂର ଆବଶ୍ୟକତା ରହୁଛି?
ଦେଖନ୍ତୁ, ଏଇଟା ତ ଆଗ ପୁଅମାନଙ୍କ ଘରେ ପରିବାରରେ ସେତିକି ସଂସ୍କାର ପାଇବା ଦରକାର କି ଯୋଉ ଝିଅ ଯାଉଛି ସେ ମେ ବି ତାର ଭଉଣୀ ମା ହେଇଥାଇ ପାରନ୍ତି, କିନ୍ତୁ ମୁଁ ଝିଅମାନଙ୍କ କଥା କହୁଛି।
ତ ଏମିତି ମଧ୍ୟ ସିଚୁଏସନ ରହୁଛି ଯୋଉମାନେ କଲଚର ଫ୍ୟାମିଲିରୁ ଆସୁଛନ୍ତି, ସେମାନେ ମଧ୍ୟ ଝିଅମାନଙ୍କୁ କମେଣ୍ଟ ମାରୁଛନ୍ତି କିମ୍ବା ଖରାପ ଇଙ୍ଗିତ କରୁଛନ୍ତି।
ମୁଁ କହୁଛି ବା, ଏଇ 100%ରୁ 80ରୁ 90% ବଏଜ କମେଣ୍ଟ ମାରୁଥିବେ, କୋଉ 10% ମାରୁନଥିବେ।
ନାଇଁ, ସିଏ ବଏଜ ଯୋଉଠୁ ଆସୁଥିବେ, ସେ ଯୋଉ ଫ୍ୟାମିଲିରୁ ଆଉଥିବେ, ସେଇ ଫ୍ୟାମିଲିର ତ ଝିଅ ଥିବେ।
ସାର୍ ଯୋଉ କହିଲେ, ସାର୍ ଯୋଉ କହିଲେ ଖରାପ ମାନସିକତା ଦେଖିବେ ଯୋଉ ନାଇଁ ଦେଖନ୍ତୁ ସାର୍, ଯୋଉ କହିଲେ ଖରାପ ମାନସିକତା, ଯୋଉ ପିଲା କ୍ଲାସରେ ଟପର ହଉଛି, ଯୋଉ ପିଲା କ୍ଲାସରେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ ହଉଛି, ତାର ତ ମାନସିକତା କେବେ ବି ଖରାପ ନଥିବ।
ତାହେଲେ ସେ ଫ୍ୟାମିଲିର ଝିଅ କମେଣ୍ଟ ଶୁଣୁଛନ୍ତି, ପୁଅମାନେ କମେଣ୍ଟ ମାରୁଛନ୍ତି, ସେମିତି ନୁହେଁ। ହଁ, ଗୋଟେ ଖରାପ ମାନସିକତା, ପ୍ରତିଦ୍ୱନ୍ଦିତା ଏସବୁ ଆସିଲେ କମେଣ୍ଟରେ ରୂପାନ୍ତରିତ।
ଓକେ, ଅର୍ଥାତ୍ ଅନେକ ଭଲ ସ୍କଲାର ଷ୍ଟୁଡେଣ୍ଟ ମାନେ ମଧ୍ୟ, ଯେଉଁମାନଙ୍କର
ନାଇଁ, ଖାଲି ପାଠ ହେଲେ ତ କମେଣ୍ଟ ସହିତ କିଛି ସମ୍ପର୍କ ନାହିଁ। ବିଦ୍ୟା, ମହାତ୍ମା
କିଛି ନାହିଁ,
ଜ୍ଞାନୀ ଗୁଣୀ, ସେମାନେ ମଧ୍ୟ କମେଣ୍ଟ
ଗାନ୍ଧୀ କହିଥିଲେ
ଦେଖନ୍ତୁ,
ମାରୁଛନ୍ତି।
ବିଦ୍ୟା
ଯୋଉମାନେ
ଯୋଉମାନେ କଲଚର
ଯେତେ
ସିଏ
ଫ୍ୟାମିଲିରୁ ବି ଅଭିନୟ ଆସୁଛନ୍ତି, ସେମାନେ ବି
ଯେତେ ସାଧନ କଲେ
ନମନୀୟ ଦୁର୍ବଳ।
କମେଣ୍ଟ ମାରୁଛନ୍ତି।
ଯଦି କ୍ୟାରେକ୍ଟର ଭଲ ନାହିଁ ତାହେଲେ।
ଏଇଠି ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି, କେବଳ ମାନସିକତାରେ ପରିବର୍ତ୍ତନ ଆଣିବା ନିହାତି ଆବଶ୍ୟକ ପୁଅମାନଙ୍କର?
କେବଳ ମାନସିକତାରେ ପରିବର୍ତ୍ତନ ଆଣିଲେ ଏ ସମସ୍ୟାର ସମାଧାନ ହୋଇପାରିବ ବୋଲି ଆପଣମାନେ ଯେଉଁ ଛାତ୍ରୀମାନେ ବସିଛନ୍ତି କାହାର
ଗୋଟେ କ୍ୱେଶ୍ଚିନ୍ ସାର୍ଙ୍କୁ କରିବାକୁ ଚାହୁଁଛି
ହଁ,
ବିଶ୍ୱାସ ଅଛି?
କି ସାର୍, ଯୋଉ ପିଲା ଭଲ ପାଠ ପଢୁଛି, ଯୋଉ ପିଲା ଭଲ ଫ୍ୟାମିଲିରୁ ବିଲଙ୍ଗ କରୁଛି, ଯୋଉ ପିଲା ଭଲ ଜାଗାରୁ ଆସୁଛି, ତଥାପି ସେ ଯଦି କମେଣ୍ଟ କରୁଛି, ସେଇଟାକୁ କେବଳ ତାର ଖରାପ ମାନସିକତା କହି ଏଡ଼େଇ ଦେବା ନା ତା ପାଇଁ କିଛି ଆକ୍ସନ ନିଆଯାଇପାରିବ?
ନାଇଁ, ତା ପାଇଁ ଆକ୍ସନ ନିଆଯିବ। ଏ କ୍ଷେତ୍ରରେ ଯଦି ଶିକ୍ଷାଳୟକୁ ଆସିବ, ମୁଁ ତ ଏଠି ଏଇ ଟିଭି ମାଧ୍ୟମରେ, କନକ ଟିଭି ମାଧ୍ୟମରେ ଅନୁରୋଧ କରିବି, ଏଠି ଶିକ୍ଷକଙ୍କର ବହୁତ ବଡ଼ କର୍ତ୍ତବ୍ୟ, ଏଠି ଶିକ୍ଷାଳୟର ବହୁତ କର୍ତ୍ତବ୍ୟ।
ଓକେ,
ଏଇଠି ମୁଁ ଉଦାହରଣ ଦେଉଛି ଆମ ପିଲାଙ୍କ ଭିତରେ।
କେବଳ ଶିକ୍ଷକଙ୍କର କର୍ତ୍ତବ୍ୟ ରହୁଛି ଶ୍ରୀଯୁକ୍ତ ତ୍ରିପାଠୀ, କେବଳ ଶିକ୍ଷକଙ୍କର କର୍ତ୍ତବ୍ୟ ରହୁଛି ନା ଫ୍ୟାମିଲିର ବି
ଶିକ୍ଷା ଏବଂ କାଉନସିଲିଂ।
ନାଇଁ ସାର୍, ସାର୍, ସାର୍,
ସେତିକି କର୍ତ୍ତବ୍ୟ ରହୁଛି?
ଫ୍ୟାମିଲି ଆମକୁ ସବୁଠାରୁ ବଡ଼ ଜିନିଷ ହେଉଛି ବାପା ମାଙ୍କର କର୍ତ୍ତବ୍ୟ।
ସାର୍, ମାନେ ସାର୍ଙ୍କୁ ଟିକେ ଇଣ୍ଟରପ୍ଟ କରୁଛି ସାର୍, ଶୁଣନ୍ତୁ।
ବାପା ମା ଆମ ପାଖରେ ଯେତେବେଳେ ଗୋଟେ ଶିକ୍ଷକ, ସେ ୟୁପି ସ୍କୁଲ ହଉ କିମ୍ବା ବିଶ୍ୱବିଦ୍ୟାଳୟ ହଉ, ତା ପିଲାଙ୍କୁ ଯେତେବେଳେ ପଠଉଛି, ଦାୟିତ୍ୱବୋଧ ଆମର ନିଶ୍ଚିନ୍ତ
ନାଇଁ, ମୁଁ ଏଇଠି
ଓକେ,
କ୍ୟାମ୍ପସ ଭିତରେ।
କଥା ମାନେ ଏଇଠି ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ, ଆମେ ଯେତେବେଳେ ଛୋଟ ଛୁଆଙ୍କୁ ସ୍କୁଲ ପଠଉଛୁ, ସାର୍, ଟିକେ
ତାକୁ ବାପା ମାଙ୍କ କତିକି ଆମେ କାହିଁ ଛାଡ଼ିବା? ଆମେ ସମାଧାନ କରିଦେଲେ ତ ବାପା ମା ନିରାପଦ।
ଓକେ
ସାର୍, ଆମେ ଛୋଟ ଛୁଆଙ୍କୁ ଯେତେବେଳେ ସ୍କୁଲ ପଠଉଛୁ, ସେ ଇଂଲିଶ ମିଡ଼ିୟମ ହଉ, ଓଡ଼ିଆ ମିଡ଼ିୟମ ହଉ, ହ୍ୟାଲୋ ହାଏ, ସେ A for apple, B for ball କି ଭଲ ରାଇମ୍ ଗୋଟା ବୋଲିଦେଲେ ବଢ଼ିଆ ଷ୍ଟୁଡେଣ୍ଟ, ଭଲ ଇଂଲିଶ କହିଲା, ସେଇଠି ମୂଲ୍ୟବୋଧ ଶିଖଉଛୁ କି?
ଓକେ, ନୈତିକ ମୂଲ୍ୟବୋଧର ଶିକ୍ଷା ଦେବା, ନୈତିକ ଶିକ୍ଷା ଦେବାର ଆବଶ୍ୟକତା ରହିଛି।
ମାନେ ନାଇଁ, ଶୁଣ, ନାଇଁ, ମୁଁ କହୁଛି ଏଇଠି ଦେଖନ୍ତୁ, ମୂଲ୍ୟବୋଧ ମିନ୍ସ ମାନେ କେମିତି ମାନେ ବଡ଼କୁ ସମ୍ମାନ କରିବା, ସାନକୁ ସ୍ନେହ କରିବା, ବ୍ୟବହାର କେମିତି ହେବା ଦରକାର, ନୈତିକ ମୂଲ୍ୟବୋଧ ଯଦି ସଂସ୍କାର ଦିଆଯିବ, ଭବିଷ୍ୟତରେ କମେଣ୍ଟ ସେ ପିଲା ଆଉ କରିବେ ନାହିଁ।
ଓକେ, ନୈତିକ ମୂଲ୍ୟବୋଧ, ସାମାଜିକ ମୂଲ୍ୟବୋଧର କଥା ଆପଣ କହୁଛନ୍ତି। ନିହାତି ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ, ମୁଁ ଫେରିବି ଆପଣଙ୍କ ପାଖକୁ, ନିହାତି ଭାବରେ ଫେରିବି ଆପଣଙ୍କ ପାଖକୁ।
ଆଉ
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା ଜାରି ରହିବ ଏବଂ ଆମ ଦର୍ଶକମାନଙ୍କଠୁ ବି ଶୁଣିବା, ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କଠୁ ବି ଶୁଣିବା ଏବଂ ଯେଉଁ ଅତିଥି ଅଛନ୍ତି ସେମାନଙ୍କଠୁ ବି ଶୁଣିବା କି କ'ଣ କଲେ କମେଣ୍ଟ ଶୁଣିବା, କମେଣ୍ଟ ମାରିବା ଘଟଣାର ସମାଧାନ ହୋଇପାରିବ ଏବଂ ଏଭଳି ଘଟଣାରୁ ଏକ ବଡ଼ ଧରଣର ଅଘଟଣ ଘଟିବ ନାହିଁ।
ବ୍ରେକ୍ ପରେ ସ୍ୱାଗତ। ଆପଣମାନେ ଶୁଣୁଥିଲେ କମେଣ୍ଟ ମାରିଲେ କ'ଣ କରିବେ, ଏବଂ ଏଠି ଆମେ ଯେମିତି ଆଲୋଚନା କରୁଥିଲେ ଯୁବତୀମାନେ କେମିତି କମେଣ୍ଟ ଖାଇଥାନ୍ତି, ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆଲୋଚନା କରିଥିଲେ କେବଳ ଯେ ଯୁବତୀମାନେ କମେଣ୍ଟ ଖାଇଥାନ୍ତି ତା ନୁହେଁ, ଯୁବତୀମାନେ ମଧ୍ୟ କମେଣ୍ଟ ମାରିଥାନ୍ତି। ତେବେ ଗର୍ଲସ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯଦି ଆପଣଙ୍କୁ କିଏ କମେଣ୍ଟ ମାରୁଛି ତାର ପ୍ରିକସନ ଆପଣ କ'ଣ କରିବେ, ପ୍ରତିକାର କ'ଣ ରହିବ?
ଫାଷ୍ଟ ମୁଁ ତାଙ୍କୁ ଦେଖିବି, ସେ ମାନେ ପରିବେଶ ଦେଖିବି। ତ ସେଠି ଯଦି ଲୋକ ଥିବେ ତାହେଲେ ଫାଷ୍ଟ ଲୋକମାନଙ୍କୁ ଡାକିବି, କହିବି ଏ ପିଲା ଏମିତି କହୁଛି। ଆଉ ନହେଲେ ମୁଁ ସହିକି ସେମିତି ପଳେଇବି। ଆଉ
ଯଦି ନିଛାଟିଆ ଜାଗା ଥିବ ଇଗ୍ନୋର କରିବେ?
ନର୍ଭସ୍ ଲାଗିବ ମୋତେ।
ଯଦି ଭଲ କମେଣ୍ଟ ହେଇଥିବେ ତ ଦେନ୍ ଇଗ୍ନୋର କରିବି, ଯଦି ଖରାପ କମେଣ୍ଟ ହେଇଥିବ ତାହେଲେ ସାଙ୍ଗ ସର୍କଲ୍ କରିବି। ଯଦି କ୍ରିଟିକାଲ ହେଇଯିବ,
କାହାକୁ ଭଲ କମେଣ୍ଟ କହୁଛ ତୁମେ?
ଆପଣ ଯଦି କିଛି ସୁନ୍ଦର ଦେଖାଯାଉଛୁ କି କ'ଣ କହିଲେ ସେଇଟା ଖୁସି ଲାଗିବ।
ସୁନ୍ଦର ଲାଗୁଛ କହିଲେ ଖୁସି ଲାଗିବ? ଆଚ୍ଛା, କ'ଣ କହିଲେ ଦୁଃଖ ଲାଗିବ?
ଯେ ଯେମିତି ଖରାପରେ କମେଣ୍ଟ, ସେକ୍ସି ଦେଖାଯାଉଛି, ମାଲ, ଏସବୁ ଗୁଡ଼ାକ ଟିକେ ଖରାପ ଲାଗେ।
ଆଚ୍ଛା, ସେକ୍ସି ମାଲ ଆଇଟମ ଗୁଡ଼ା ଖରାପ ଲାଗେ।
ଆଇଟମ୍।
ଓକେ, ଆପଣ ମ୍ୟାଡାମ କ'ଣ କହିବା ପାଇଁ ଚାହିଁବେ?
ଯେମିତି ଆମେ ଯଦି ପୁରା ନିଛାଟିଆ ଜାଗା ଦେଖୁଛେ, ତ ଆମେ ଗୋଟେ ଗର୍ଲସ ଚାରିଟା ବଏଜ୍ ଥିବେ, ତ ଆମ ପାଇଁ କେବେ ବି ସେଫ୍ଟି ହେବନି। ଆମେ ତାଙ୍କୁ କମେଣ୍ଟ କରିବା, ଅପୋଜିଟ୍ରେ ସିଏ ଆମକୁ କମେଣ୍ଟ କରିବେ, ଆମ ଇଏ କରିବେ, ତାପରେ ସେଇ ଯେଉଁ ଜିନିଷଟା ପୁରା ରେପ୍ ପାଇଁ ବି ମେ ବି ସିଚୁଏସନ୍ ପଳେଇ ଯାଇପାରେ। ତ ଯଦି ସରାଉଣ୍ଡିଂରେ ଦେଖୁଛନ୍ତି ଜନଗହଳି ଅଛି, ଆମେ ରିଆକ୍ଟ କରିବାଟା ଆମ ପାଇଁ ଫେଭରେବଲ୍ ହେଉଛି, ଦେନ୍ ଆମେ ରିଆକ୍ଟଟା ମାନେ ଓବିୟସଲି କରିବା ଦରକାର।
କରିବା ଦରକାର।
ଆଉ କରିବା ଦରକାର, ଅପୋଜିଟ୍ରେ ବସି ତାକୁ ଗୋଟେ ଥାପଡ଼ ମାରିବା ଦରକାର, ଯେମିତି ସେ ଆଉ ନେକ୍ସଟ ଟାଇମ୍ ଗୋଟେ କାହାକୁ କହିବାକୁ ସାହସ କରିବନି। ଆଉ ଯଦି ନିଛାଟିଆ ଜାଗା ହେଇଥିବ, ଆମେ ସେଇଠୁ ଆସିକି
ଯଦି ଥାପଡ଼ ମାରିଲେ ତାପରେ ସେ ରିଭେଞ୍ଜ ନେବା ପାଇଁ ଚେଷ୍ଟା କଲା ତାହେଲେ?
ଦେଖନ୍ତୁ, ମୁଁ ମୋଷ୍ଟ ପ୍ରୋବାବଲି କହୁଛି 70 ରୁ 80% ବଏଜ ଡରିବେ ନେକ୍ସଟ ଟାଇମ୍ ଗୋଟେ କାହାକୁ ରିଭେଞ୍ଜ ନେବା ପାଇଁ। ଆଉ ଯଦି ଯିଏ ରିଭେଞ୍ଜ ନେବାକୁ ଚାହିଁବ, ତାକୁ ହିଁ ଆକ୍ଚୁଆଲି ଦୁଷ୍କ ମାନସିକତା ଯେଉଁ କୁହାଯାଏ, ସେଇଟା ସେମାନେ ସେଇ କାଟାଗୋରୀରେ ଯିବେ। ଆଉ ଯଦି ଆମେ ଚୁପଚାପ ଆସିଯାଉଛେ ସେ ଜାଗାରୁ, ନିଛାଟିଆ ଜାଗା ଅଛି, ଦେନ୍ ଆସିକି ପୋଲିସ ହଉ କି ବାପା ମାଆଙ୍କୁ ହଉ କି ନହେଲେ ଫ୍ରେଣ୍ଡ ସର୍କଲ ହଉ, ଯେଉଁ ବଏଜ ମାନଙ୍କ ସହିତ ତମେ କ୍ଲୋଜ୍ ଥିବ।
ନିହାତି ଇପ୍ସିତା, ପୋଲିସର କଥା ଯେତେବେଳେ ହେଇଥିଲା, ପୋଲସରାରେ ଯେଉଁ ଘଟଣା ଘଟିଲା, ଆକ୍ସନ ନିଆଗଲା, ପୋଲିସ ଆକ୍ସନ ନେଲା, ଅଭିଯୁକ୍ତର ବାପା ମାଙ୍କୁ ଅଟକ ରଖିଲା ଏବଂ ତାପରେ ଅଭିଯୁକ୍ତ ଏକ ହତ୍ୟାକାଣ୍ଡ ଭିଆଇଲା। ଏଭଳି ସ୍ଥିତିରେ କେତେ ସୁରକ୍ଷିତ ରହିବେ ଝିଅମାନେ ଗୋଟିଏ କାଉଣ୍ଟର ଆଟାକ୍ କରିକି?
ଆପଣ କିଛି ଟାଇମ୍ ତଳେ ମ୍ୟାମ୍କୁ କହୁଥିଲେ କି ଆମମାନେ ଆମକୁ ପୋଲିସ ଚିହ୍ନିଛି ଯଦି, ଦେନ୍ ଆମ ଉପରେ ସାଙ୍ଗେ ସାଙ୍ଗେ ମେ ବି ରିଆକ୍ସନ୍ ନେଉଛି କି ଆମେ ଯଦି ପ୍ରେସର ଉପରୁ ପକାଉଛୁ କି ଆମ ଉପରେ କିଛି ଆକ୍ସନ୍ ନିଆଯାଉ, ଦେନ୍ ନେଉଛନ୍ତି। ନର୍ମାଲ ଗଲେ ତ ପୋଲିସ ମାନେ କେବେ ବି ଶୁଣୁନାହାନ୍ତି।
କିନ୍ତୁ ଅଭିନତା, ପରବର୍ତ୍ତୀ ସମୟରେ ଏମିତି ହେଇଥିଲା କି ସେଇ ଝିଅମାନେ ପୋଲିସ ଷ୍ଟେସନକୁ ପୋଡ଼ି ଦେଇଥିଲେ ଏବଂ ଏକ ନରକୀୟ କାଣ୍ଡ ନିହାତି ରୂପେ
ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା। ଗୋଟେ ଆକ୍ସନ ଯେତେବେଳେ ଅଧାପନ୍ତରିଆ ରହିଯାଏ, ତାର ଗୋଟେ କ'ଣ ପରିଣତି ହୋଇପାରେ ତାର ନଜର ରହିଛି।
ପ୍ରଭାବ ପଡ଼େ।
ଆପଣମାନଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଆପଣମାନଙ୍କ ସହିତ ଏଭଳି କିଛି ଘଟିଛି କି ଯାହାର ଆପଣ କାଉଣ୍ଟର ଆଟାକ୍ କରିଛନ୍ତି, କାଉଣ୍ଟର ଜବାବ ଦେଇଛନ୍ତି ବା କ'ଣ ମେଜର୍ସ ନେଇଛନ୍ତି ତାପରେ?
ଏମିତି ଆମେ ରାସ୍ତାରେ ଆସୁଥିବୁ ତ ସେମାନେ ବାଇକ୍ରେ ଯଦି ଆସିଥାନ୍ତି, ସାଇଡ଼୍ ମାରିକି ଯାଇଥାନ୍ତି। ଯଦି ଆମେ ତାର କିଛି ବି ରିପ୍ଲାଏ ନ ଦେଇଥାଉ, ତାପରେ ପୁଣି ରିଟର୍ଣ୍ଣ ଆସିଥାନ୍ତି ଆଉ ମାନେ ଏମିତି ଫେସ୍କୁ ଉଣ୍ଡିକି ଯାଆନ୍ତି। ତ ଆମେ ସେଠି
ସେଇ ଟାଇମରେ ତମେ କ'ଣ ରିଆକ୍ସନ ଦେଇଥାଅ?
ଆଉ ବେଳେବେଳେ କମେଣ୍ଟ କରନ୍ତି ଯେ ଲିଫ୍ଟ ଦରକାର କି?
ଯେତେବେଳେ ବଏଜ ବୁଲିକି ଚାହିଁଥାନ୍ତି, ସେଇ ଟାଇମରେ ରିଆକ୍ସନ କ'ଣ ଥାଏ ତମର?
ସେତେବେଳେ ଆମେ କହୁ, ମାନେ ସେମାନେ ଏମିତି କୁହନ୍ତି ଯେ ଲିଫ୍ଟ ଦରକାର କି? ଆମେ ତାଙ୍କୁ ସେମିତି କହିଥାଉ, କାହିଁ ରାସ୍ତା କ'ଣ ତୋର ତୋ ବାପାର?
ଓକେ,
କମେଣ୍ଟ ଆଉ କମ୍ପ୍ଲିମେଣ୍ଟ ଟୋଟାଲି ଦୁଇଟା ଡିଫରେଣ୍ଟ ଜିନିଷ। ଯେଉଁଟା କମେଣ୍ଟ ହେଉଛି ଗୋଟେ ଜିନିଷ ଯେଉଁଟା ମାନସିକ ଆଘାତ ଦେଇଥାଏ ଗୋଟେ ଝିଅକୁ, ଆଉ କମ୍ପ୍ଲିମେଣ୍ଟ ଗୋଟେ ଜିନିଷ ଯେଉଁଟା ମାନେ ଝିଅଟାର ଦୃଷ୍ଟି ଆକର୍ଷଣ ପାଇଁ ପୁଅମାନେ କରିଥାନ୍ତି, ସେଇଟା ହେଉଛି ଗୋଟେ କମ୍ପ୍ଲିମେଣ୍ଟ। ଆଉ ଯେଉଁଟା ମାନସିକ ଆଘାତ ଦେଇଥାଏ ଝିଅମାନଙ୍କୁ, ସେଇଟା ହେଉଛି ଗୋଟେ କମେଣ୍ଟ।
ଯଦି ଆପଣଙ୍କ ଭଳି ପିଲା କେବେ ଶୁଣନ୍ତି ଯେ କୌଣସି ଝିଅକୁ କମେଣ୍ଟ ମରାଯାଉଛି, କ'ଣ କରିବେ?
ମୋ ମତରେ ଯେତେବେଳେ ଆମେ ଗୋଟେ ସୋସାଇଟିରେ ରହୁଛେ, ସେ ସୋସାଇଟିର ଇଜ୍ଜତ ରହିବାଟା ହିଁ ଆମ ପାଇଁ ବଡ଼ କଥା। ଯେହେତୁ ଆମେ ସୋସାଇଟି ଗୋଟେ ବିଲଙ୍ଗ କରୁଛେ, ତେଣୁ ସବୁ ଯେତେବେଳେ ଆମେ ଦେଖିବା ଗୋଟେ ଦୁର୍ବୃତ୍ତ କି କିଏ ଝିଅମାନଙ୍କୁ କମେଣ୍ଟ ମାରୁଛନ୍ତି, ସେଠି ଆମେ ଆମର ସ୍ୱର ଉତ୍ତୋଳନ କରିବା ଦରକାର। ଆଉ ଗୋଟେ କଥା ମୁଁ ଝିଅମାନଙ୍କୁ କହି ରଖିବାକୁ ଚାହେଁ, ଯେତେବେଳେ ଝିଅମାନେ ଦେଖୁଛନ୍ତି ଆମକୁ କିଏ କମେଣ୍ଟ ମାରୁଛି, ସେତେବେଳେ ସେ ଝିଅମାନେ ଯାଇକି ନୀରବରେ ବି ଯଦି ପ୍ରଥମେ ଟ୍ରାଏ କରିବା ଦରକାର ଯେ ନୀରବରେ କିଏ ଆମକୁ କମେଣ୍ଟ, ତମର ବି ଆମେ ତମର ଭଉଣୀ ଭଳିଆ ହେବୁ କି ଆମେ ତମର ଗୋଟେ ସହପାଠୀ ହେବୁ, ତମେ ଆମକୁ କମେଣ୍ଟ ମାରନି। ଯଦି ଗୋଟେ ପୁଅର ସେଇଠି ମେଣ୍ଟାଲିଟି ଚେଞ୍ଜ ହେଇପାରୁଛି, ତାହେଲେ ସେଇଠି ଗୋଟେ ଫ୍ରେଣ୍ଡସିପ୍ ସୃଷ୍ଟି ହେଇପାରୁଛି। ଆଉ ଯଦି ସେଠି ଆମର କିଛି ମାନେ ଆମେ ଗୋଟେ ସେ ପୁଅଟି ଯଦି ଗୋଟେ ଅନ୍ୟ ମାନସିକତାର ଅଧିକାରୀ, ସେଇଠି ଆମେ ତାର ଜବାବ ଦେବା ଦରକାର, ସୋସାଇଟି ଗୋଟେ ଜବାବ ଦେବା ଦରକାର, ସେଠି ଆମେ ଆଇନର ଆଶ୍ରୟ ନେବା ଦରକାର।
ଓକେ
ତ ମ୍ୟାଡାମ, ଆପଣ କ'ଣ କହିବେ, ସ୍ୱର ଉତ୍ତୋଳନ କରିବା ଦରକାର, ଜବାବ ଦେବା ଦରକାର ସୋସାଇଟିକୁ?
ଡେଫିନେଟଲି ସ୍ୱର ଉତ୍ତୋଳନ କରିବା ଦରକାର ଆଣ୍ଡ ଜବାବ ଦେବା ଦରକାର ଯଦି ସିଚୁଏସନ ଠିକ ଅଛି। ସବୁବେଳେ କେବଳ ସ୍ମାର୍ଟ ହେଇଗଲେ ହବନି, ନିଜର ମୁଣ୍ଡକୁ ବି ଖଟେଇବାକୁ ପଡ଼ିବ। ଆଣ୍ଡ ଯଦି ସେ ବଦଲାରେ କିଛି କହୁଛନ୍ତି ଆହୁରି, ତାହେଲେ ତ ଆପଣଙ୍କୁ ଯେମିତିକି ସାର୍ କହିଲେ, ନିଜର ଫ୍ୟାମିଲିକୁ ଜଣାଇବା ଦରକାର, ମେ ବି ପୁଲିସ ଷ୍ଟେସନରେ କହିବା ଦରକାର, ମେ ବି ଆପଣଙ୍କର ଇମିଡିଏଟ୍ ସିନିୟର ଯିଏ ତାଙ୍କୁ କହିବା ଦରକାର। ତ ଯାହା ବି ଆପଣଙ୍କୁ ଷ୍ଟେପ୍ ନେବା ଉଚିତ, ଚୁପ୍ ରହିବା ଉଚିତ ନୁହେଁ।
ଓକେ, ଆପଣ ଏଭଳି କିଛି ଘଟଣା ଦେଖି କେବେ ଚୁପ୍ ରହିଛନ୍ତି କି?
10th କ୍ଲାସ୍ରେ ଗୋଟେ ଘଟଣା ଘଟିଥିଲା। ମୁଁ 10th କ୍ଲାସ୍ରେ ବହୁତ ଡରି ଡରିକି ଥାଏ, କାହାକୁ କିଛି ବି କୁହେନି। ଯେତେବେଳେ ଟ୍ୟୁସନ୍ ଯାଏ, ସ୍କୁଲ ଯାଏ, ସେତେବେଳେ ଆମ ସାହିର କିଛି ମାନେ ବାତେରା ପିଲା ସବୁବେଳେ ବସିକି ମାନେ ଏମିତି ରାସ୍ତାରେ ଯାଉଥିଲେ, ନାଁ ଧରି ଡାକି ଦିଅନ୍ତି, ମଧୁ ଏମିତି ଡାକି ଦିଅନ୍ତି, ତାପରେ ବୁଲିଯାଆନ୍ତି। ମୁଁ ଏମିତି ବାରମ୍ବାର ଶୁଣିଲି, ମାନେ ମିନିମମ୍ ମାସେ ଖଣ୍ଡେ ଶୁଣିଲି। ତାପରେ ତାଙ୍କୁ ଦେଖିଲେ ଅଲଗା ରାସ୍ତା ବାଟେ ବୁଲିକି ପଳାଏ। ତାପରେ ଦିନେ ଭାବିଲି କେତେ ଦିନ ଏମିତି ଶୁଣିବି, ବଡ଼ ହେଲା ପରେ ଯେତେବେଳେ କଲେଜ ଯିବି ବି ସେ କଲେଜ ପାଖରେ ଯାଇ କହିବେ, ସେତେବେଳେ ଆଉ ଇମେଜ୍ ବୋଲି କିଛି ବି ରହିବନି। ବରଂ ବେଟର୍ ହେବ ଯେ ଡରଟାକୁ ନିଜ ଭିତରୁ କାଢ଼ିକି ଯାଇ ତାଙ୍କୁ ଡାଇରେକ୍ଟ ଜବାବ ଦେବି। ତାପରେ ଥରେ ଏମିତି ଟ୍ୟୁସନ୍ ଯାଉଛି, ଡାକିଦେଲେ ଲୁସି, ମାନେ ଦଳେ ବସିଥିଲେ, ଲୁସି ମଧୁ ବୋଲି ଏମିତି ଡାକିକି ତାପରେ ବୁଲିଗଲେ। ତାପରେ ମୁଁ ସେଠୁ ବ୍ୟାକ୍ କରିକି ଆସିଲି। ବ୍ୟାକ୍ କରିକି ଆସିଲା ପରେ ସବୁ ପଛକୁ ବୁଲିକି ଠିଆ ହେଇଛନ୍ତି। ତାପରେ ମୁଁ ପଚାରିଲି, କିଏ ମୋତେ ନାଁ ଧରି ଡାକିଲା? ଯିଏ ବି ଡାକିଲା ସାମ୍ନାକୁ ଆସ, କ'ଣ କହିବାର ଅଛି କୁହ। ତାପରେ ସିଏ ତା ଭିତରେ ଜଣେ କହିଲେ ଯେ ନା ନା, ଆମେ ତ ଡାକିନୁ। ମୁଁ କହିଲି ଏଠି ବୋଧେ ଆଉ ବହୁତ ଗୁଡ଼ିଏ ଝିଅ ଯାଉଥିଲେ, ଆଉ ସମସ୍ତଙ୍କ ନାଁ ମଧୁ, ସେଥିପାଇଁ ତୁମେ ସମସ୍ତଙ୍କୁ ଏଠି ଡାକୁଥିଲ, ମୋତେ କେହି ଡାକିନ। ଆଉ ଯଦି ନେକ୍ସଟ ଟାଇମ୍ ଥରେ ବି ଶୁଣେ, ତାପରେ ଯାହା ହେବ ସେଇଟା ତୁମେ ନିଜେ ଦେଖିଦେବ। ତାପରଠୁ ସେ ସାଇ ପିଲା ମୁଁ ଯେତେବେଳେ ଟ୍ୟୁସନ୍ କଲେଜ ଯାଏ, ସେଠି ଟୋଟାଲ୍ ବସନ୍ତିନି, ଦେଖିଲେ ବି ଉଠିକି ପଳାନ୍ତି।
ତ ଆପଣ ପର୍ସନାଲ ଏକ୍ସପିରିଏନ୍ସ କୁହନ୍ତୁ, କେବେ କମେଣ୍ଟ ଖାଇଛନ୍ତି ଏବଂ କମେଣ୍ଟ ଖାଇବା ପରେ ଜବାବ ଦେଇଛନ୍ତି?
ହଁ, କମେଣ୍ଟ ତ ବହୁତ ଥର ଖାଇଛି ମୁଁ କଲେଜରେ ପଢ଼ୁଛି ଯାହାହେଲେ ବି। ତ କ'ଣ କରିବି, ଏତେ ଚୁପଚାପ ରହିକି ମୁଁ ପଳେଇ ଆସେ, କାରଣ ଡର ଲାଗେ ପିଲାମାନେ।
କେବେ ବି ଜବାବ ଦେଇନାହାନ୍ତି?
ନା, କେବେ ବି ଦେଇନା। ଡର ଗୋଟେ ଲାଗେ ନା ମନରେ, କାଳେ କ'ଣ ସେମାନେ କହିବେ କି କ'ଣ ଅଲଗା କିଛି ଯଦି ରିଆକ୍ସନ୍ ଦେବେ। ତ ଯାହାହେଲେ ବି ଆମେ ଝିଅ, ତ ଯାହାହେଲେ ବି ଡର ତ ଗୋଟେ।
ତ ଫ୍ୟାମିଲିରେ କହିଛ, ପ୍ୟାରେଣ୍ଟସ୍ ମାନଙ୍କୁ ଜଣେଇଛ ଏ ବାବଦରେ?
ନା, ଏଗୁଡ଼ା କିଛି ବି ମୁଁ ଜଣେଇନି, କାରଣ ତାଙ୍କ ବାପା ମାଆଙ୍କ ଉପରେ ଗୋଟେ ଖରାପ ଆସିଯିବ ଯେ ଝିଅଟା ଯାଉଛି କଲେଜ, କିଛି ତାର ହେବ କି କ'ଣ, ସେମାନେ ଗୋଟେ ଟେନସନ୍ ନେଇଯିବେ ନା ଝିଅ ପାଇଁ।
ବାପା ମା' ମାନେ ପିଲାମାନଙ୍କୁ କେବେ ଶିକ୍ଷା ଦିଅନ୍ତିନି ଯେ ଝିଅମାନେ କମେଣ୍ଟ କରିବେ ବୋଲି, ବା ସେ ଶିକ୍ଷା କେବେ ପାଇନଥାନ୍ତି। ସେମାନେ ବଡ଼ ହେଲା ପରେ ସେ ଫ୍ରେଣ୍ଡ ସର୍କଲରେ ମିଶିଲା ପରେ ତାଙ୍କର ଗୋଟେ ମାନସିକତା ଦୁର୍ବଳତା ଆସିଯାଏ, ସେ ଏଇଭଳିଆ କରନ୍ତି। କିନ୍ତୁ ଏଇଟା ଠିକ୍ ନୁହେଁ, କାହିଁକିନା ଆମେ ଜାଣିଛୁ ଯେ ମା ହେଉଛି ଇଏ ଗୋଟେ ନାରୀ ହେଉଛି ମା, ନାରୀ ହେଉଛି ଝିଅ।
ନାରୀ ହେଉଛି ଭଉଣୀ।
ମ୍ୟାଡାମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କମେଣ୍ଟକୁ ସହିବା ଠିକ ନା ତାର ପ୍ରତିବାଦ କରିବା?
ନାଇଁ, ତାର ପ୍ରତିବାଦ କରିବା ଠିକ। ମୋ ପଏଣ୍ଟ ଅଫ ଭ୍ୟୁରୁ ତାର ପ୍ରତିବାଦ କରିବା ଠିକ, ଆଉ ତାକୁ ସହିବା ତ ବିଲକୁଲ ଉଚିତ ନୁହେଁ।
ନାଇଁ, ଆଗ୍ରେସିଭ ପ୍ରତିବାଦ ନୁହେଁ, ଆପଣ କୌଶଳରେ ପ୍ରତିବାଦ କରିବେ,
ଆଗ୍ରେସିଭ ପ୍ରତିବାଦ ନୁହେଁ।
ତନ୍ମୟ,
ଆଗ୍ରେସିଭ ପ୍ରତିବାଦ
ବହୁତ
ଆପଣ ଭାବୁଛନ୍ତି ଗୋଟେ
ବିପଦ ଆଣିବ।
ଏକ୍ସାମ୍ପଲ ଶୁଣିଲେ ଯୋଉଥିରେ
କୌଶଳଗତ ପ୍ରତିବାଦ କଲେ ଏ
ନାଇଁ ନାଇଁ,
କି ବୟସ
ଘଟଣା ଆଉ ଘଟିବ ନାହିଁ, ସେ ଯୁବତୀ
ଯେତେବେଳେ
ଉଠେଇଲା ପରେ ବନ୍ଦ
ସୁରକ୍ଷିତ ହୋଇଯିବ?
ନାଇଁ ନାଇଁ,
ହେଇଯାଇଛି ଜିନିଷ।
ନାଇଁ, ଗୋଟେ
ଆଗ୍ରେସିଭ ନୁହେଁ, ପ୍ରଥମରୁ ତୁମେ କୌଶଳର ସହିତ ସମାଧାନ କରିବ, ତାପରେ ଆଗ୍ରେସିଭ ଯିବ।
ନିହାତି ଶର୍ମା, ଆପଣଙ୍କ ଫେରିବି। ଆପଣ ଭାବୁଛନ୍ତି କୌଶଳଗତ ସମସ୍ୟାର ସମାଧାନ କରାଯାଇପାରିବ?
ନାଇଁ, ମୁଁ କହିଛି ପରିସ୍ଥିତି ପରିବେଶକୁ ଦେଖି ଆମେ ଟାକେଲ କରିବାକୁ ପଡ଼ିବ।
ହଁ,
ମାନେ ଦେଖନ୍ତୁ, ଯୋଉ କିଛିଟା ଇନଷ୍ଟାନ୍ସେସ୍ କହିଲେ ଆମେ ପରିସ୍ଥିତି ନ ଦେଖିବା, ପ୍ରତିବାଦ କରିବା, ପ୍ରତିବାଦର ତରିକା ହେବା ଦରକାର ନା ନାହିଁ? ପ୍ରତିବାଦ କରିବା ଯଦି ଏଇଟା ଆମ ପାଇଁ ମାନେ ଗୋଟେ
ଆଜ୍ଞା,
ନିଶ୍ଚିତ ସୁଫଳ ହବ, ସୁଫଳ ହବ, ସମାଧାନ ବୁମେରାଙ୍ଗ
ବୁମେରାଙ୍ଗ ହେଲା, ନାଇଁ, ବୁମେରାଙ୍ଗ ହେଲା
ତ
ହେଇଗଲା।
ନା।
ପ୍ରତିବାଦର ତରିକା କ'ଣ ରହିବା ଦରକାର?
ଦେଖନ୍ତୁ, ମୁଁ ଯୋଉ ମାନେ ମୋର ପ୍ରଥମ କଥା ହେଲା ପ୍ରତିବାଦ। ଦେଖନ୍ତୁ, ଯୋଉଠି ଗୋଟେ ଅନ୍ୟାୟ ହେଉଛି, ଯିଏ କରୁଛି ଯେତିକି ଦାୟୀ ନୁହଁ, ଯିଏ ମାନେ ତାର ମାନେ ସହିଯାଉଛି, ଚୁପ୍ ମାନେ ଚୁପ୍ ରହୁଛି, ସେଟା ହେଉଛି ମାନେ ସେଟା ସବୁଠୁ ହେଲା ଦୟିତ ଅପରାଧ। ଆମେ ଦେଖୁଛୁ ଜଣେ କମେଣ୍ଟ ମାରୁଛି, ଅନ୍ୟାୟ କରୁଛି, ଆମେ ଚୁପଚାପ ସାଇଲେଣ୍ଟଲି ଆସି ଘରେ ବସୁଛୁ। ସେଇଠି ମୁଁ କହିଲି ବହୁତ ପ୍ରକାର ବାଟ ଅଛି। ସେଇଠି ସାଙ୍ଗେ ସାଙ୍ଗେ ସେ ଇନଷ୍ଟାନ୍ସ କିଛି ଆକ୍ସନ୍ ନେଉ, କିମ୍ବା ତା ସାଙ୍ଗସାଥିକି ଜଣାଉ, ନହେଲେ ତାର ଗାର୍ଡ଼ିଆନକୁ କହୁ, କିମ୍ବା ପୋଲିସ ଷ୍ଟେସନ ଯାଉ। କହିଲେ ବହୁତ ଫୋରମ୍ ଅଛି। ଯଦି ଜଣେ ଏଇଠି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଯଦି ସାଧାରଣ ଝିଅ ପାଇଁ ଏବେ ବହୁତ NGO ବାହାରିଲାଣି, ବହୁତ ସୋସିଆଲ ଆକ୍ଟିଭିଷ୍ଟ ବାହାରିଲାଣି, ବହୁତ ମାନେ ପଲିଟିକାଲ ଅର୍ଗାନାଇଜେସନ ବାହାରିଲାଣି, କାହା ଥ୍ରୁରେ ସେ ଠିକ୍ ଜାଗାରେ ପହଞ୍ଚି ପାରିବ। ମାନେ ବହୁତ ବାଟ ଅଛି। ଯଦି ଜଣେ ଦେଖନ୍ତୁ ମାନେ କାହା ପାଇଁ ଏବେ ଯୋଉ ଗ୍ଲୋବାଲାଇଜ ୱାର୍ଲଡରେ, ମାନେ ଇଣ୍ଟରନେଟ ୱାର୍ଲଡରେ ଆମେ କହିବା କାହା ପାଇଁ ପୋଲିସ ରେସ୍ପନ୍ସିବୁଲ, ପୋଲିସ କେମିତି ରେସ୍ପନ୍ସ?
ଏବଂ ବେଳେବେଳେ ଏ ବାଟ ଏତେ ଲମ୍ବା ହୋଇଯାଏ ଯେ ସେ ବାଟକୁ ବାଛିବାକୁ ଝିଅମାନେ ଚାହାନ୍ତି ନାହିଁ।
ଯଦି ମୁଁ ଗଲି ଶୁଣିଲାନି, କାହା ମାଧ୍ୟମରେ ଶୁଣିବ? ତ ଆମେ ପୁଣି ତାର ବାଟ ଅଛି।
ନାଇଁ,
ସମସ୍ତଙ୍କ ପାଖରେ ସ୍କୋପ
ନାଇଁ,
ମୁଁ ତନ୍ମୟ କଥାକୁ ଆହୁରି ଏଠି ଦଉଛି।
ଅଛି।
ନା, ସମସ୍ତଙ୍କ ପାଖରେ ବାଟ ଅଛି।
ମନେକର ଗୋଟେ କମେଣ୍ଟ ମରା ହଉଛି, 5 ଜଣ ଆମେ ସେଠି ରହିଛେ
ହଁ,
ହଁ,
ସାଙ୍ଗସାଥି, ଆମେ ଯଦି 5 ଜଣ ତାକୁ ଧିକାର ବା ଛି ଛି କହିବାଟା ଭଲ ହଉନି, ଦେଖିବ ସେ ଯେତେ ଖରାପ ପିଲା ହେଇଥାଉ ସେ ନିଶ୍ଚିନ୍ତ ବାଟକୁ ଆସିବ। ଏବଂ ପୁଲିସକୁ ଆମେ ଦୋଷ ଦେଲା ବେଳକୁ ଆପଣ ମାର୍କ କରିବେ, ପୁଲିସର ବି ଗୋଟେ ମାନସିକତା ଅଛି।
ଆଜ୍ଞା,
ପୁଲିସ କୌଣସି ପୁଲିସ ମୋର ନୁହେଁ, ବଡ଼ ଲୋକର ନୁହେଁ, ମନ୍ତ୍ରୀର ନୁହେଁ, ପୁଲିସ ହେଉଛି ସାମାଜିକ ମୂଲ୍ୟବୋଧର ବ୍ୟବସ୍ଥାର ଆରକ୍ଷୀ।
ପୋଲିସ କାହାର ନୁହେଁ, କେତେବେଳେ ବୁଲିବ ସିଏ।
ସେ ପ୍ରଥମେ ଚାହିଁବ ଆଗ୍ରେସିଭ ନ ହଉ, କେମିତି କଥାଟା ଠା ଠା ମା ହେଇକିରି ସମାଧାନ ହଉ।
ତ ଗର୍ଲସ, ଆପଣ କ'ଣ କହୁଛନ୍ତି, କମେଣ୍ଟର କି ପ୍ରକାର ଜବାବ ଦେବା ଦରକାର?
କହୁଛନ୍ତି ସେଇଟା କେବଳ ଡେଫିନେସନରେ ଶୋଭା ପାଉଛି, ଆଜିକା ଡେଟ୍ରେ ପୋଲିସ ସେତିକି କିଛି କରୁନି।
ନା ନା ନାଇଁ ନାଇଁ, କିଏ କହିଲା ପୁଲିସ ନ କଲେ ଆଉ ଆପଣ ତ ପ୍ରତି ମୁହୂର୍ତ୍ତରେ ବିପଦଜନକ।
ନାଇଁ, ପୋଲିସ ନାଇଁ, ସବୁ ପୋଲିସ କରୁନି, କେମିତି ଚାଲିଛି ଲ ଆଣ୍ଡ ଅର୍ଡର ସେମିତି
ଆମେ ସେମିତି କହିପାରିବାନି।
ଓକେ, ସେ ଗୋଟେ ଭିନ୍ନ
ନାହିଁ, କିଛି ପୋଲିସ କରୁନଥିବ, କେମିତି କରିବ ତା ବାଟ ବି
ହଁ, ପୁଲିସର ବି ଗୋଟେ
ପ୍ରସଙ୍ଗ, ସେ
ଆମେ କରିବା।
ମାନସିକତା ଅଛି, ସେ ଆଗ୍ରେସିଭ କରିବନି ସମାଜରେ,
ଗୋଟେ ଭିନ୍ନ ପ୍ରସଙ୍ଗ। ସୋସିଆଲ କାଉନସିଲିଂ, ପାରିବାରିକ ଶିକ୍ଷା, ସ୍କୁଲରେ ଶିକ୍ଷା, ଆଇନଗତ ଲଢ଼େଇ ହିଁ ସମାଧାନ କରିଦେବ ଏ କମେଣ୍ଟକୁ ନେଇ ଯେଉଁ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି, କମେଣ୍ଟର ଯେଉଁ ଉଗ୍ର ରୂପ ସାମ୍ନାକୁ ଆସୁଛି, ଏ ସବୁର ସମାଧାନ କେବଳ ଏଇ କିଛି କାର୍ଯ୍ୟପନ୍ଥା କି?
ନିହାତି ଆବଶ୍ୟକ।
ନାଇଁ, ଦେଖନ୍ତୁ, ମୁଁ କହିଦେଉଛି କମେଣ୍ଟର ବି ମାନେ ଯେଉଁ ଖାଲି କମେଣ୍ଟର ମାନେ ବହୁତ ପ୍ରକାର ମିସୟୁଜ୍ ହେଉଛି।
ହଁ,
ମାନେ ଗୋଟେ ଝିଅକୁ କମେଣ୍ଟ ମରା ହେଇନି, ସେ ଚାରି ପାଞ୍ଚଟା ପୁଅ କହୁଛି ମୋତେ ଆସି କମେଣ୍ଟ ମାରିଲେ, ସେ ଯାଇକି ସେ ମାନେ ଯେଉଁ ମିଛରେ ଦେଖନ୍ତୁ
ତା ରିଭେଞ୍ଜ ନେବାର ଥିବ।
ଓକେ,
ଖାଲି ନାହିଁ, ମାନେ ବାସ୍ତବତାକୁ ବୁଝିବାକୁ ପଡ଼ିବ। ବର୍ତ୍ତମାନ ରାଗିଂ ବର୍ତ୍ତମାନ ଏକ୍ସଟେଣ୍ଡ ହେଇଗଲାଣି, ଆଉ ପ୍ରାୟ କଲେଜରେ ରାଗିଂ ନାହିଁ। ଆମେ ସେମିତି କମେଣ୍ଟ ଧୀରେ ଧୀରେ ହେବ, ମାନେ କାଉନସିଲିଂ କରିବାକୁ ପଡ଼ିବ, ମାନେ ଛୋଟ ପିଲାଙ୍କୁ ଶିଖେଇବାକୁ ପଡ଼ିବ, ମାନେ ବାସ୍ତବତା କ'ଣ ମାନେ ଜାଣିବାକୁ ପଡ଼ିବ ସମସ୍ତଙ୍କର ଶିକ୍ଷାର ମାନେ ଯେଉଁ ଶୁଣ ମୋରାଲ ଓବ୍ଲିଗେସନ୍, ଯେଉଁ
କାଉନସିଲିଂର କେତେ ଆବଶ୍ୟକତା ରହୁଛି ବର୍ତ୍ତମାନ ଯୋଉ ସମୟରେ?
ହଁ,
ମୋରାଲିଟି, ସେ ମୋରାଲ ଶିକ୍ଷା ଦିଆଯାଉନି ବୋଲି ଯେଉଁ ନୈତିକ ଅଧପତନ ଘଟୁଛି କେଇଥିପାଇଁ। ଦେଖନ୍ତୁ, ଆମର ବିଦ୍ୟା ପୁରା ମହାତ୍ମା ଗାନ୍ଧୀ କହିଥିଲେ ଯେତେ ବିଦ୍ୟା ଥାଉ ଯଦି କ୍ୟାରେକ୍ଟର ଠିକ୍ ନାହିଁ, ଯେତେ PhD ଥାଉ, ଯେତେ ଜ୍ଞାନ ଥାଉ, କିଛି ଅଛି କି? ସେଭଳିଆ ଆମେ ବିଦ୍ୟାର ସଠିକ ନୈତିକ ଶିକ୍ଷା ନିହାତି ଦରକାର।
ନୈତିକ ଶିକ୍ଷା ରହୁ। ଓକେ, ଆପଣ ଏଠି ଆପଣ ଗୋଟେ ତନ୍ମୟ, ଆପଣ ଯୋଉ ଗୋଟେ ବଡ଼ ପ୍ରଶ୍ନ ଉଠେଇଛନ୍ତି ଯେ ଆଇନଗତ ଦିଗ ଏମିତି ରହିଛି ଯେ ଅନେକ ସମୟରେ ଝିଅମାନଙ୍କୁ ଫାଇଦା ମିଳୁଛି।
ମାନେ ସ୍କୁଲ ବେଳୁ ବାପା ମା ଦାୟୀ, ଟିଚର ମାନେ ଦାୟୀ, ମାନେ ଟୋଟାଲି ଆମର ଆତ୍ମା
ସୌମ୍ୟା, ଏଠି ଗୋଟିଏ କଥା ମୁଁ କହି ରଖିବା ପାଇଁ ଚାହିଁବି ଯେ ଏମିତି ବି ଅନେକ ଚିତ୍ର ଦେଖିବାକୁ ମିଳିଛି ଯେତେବେଳେ ଆଇନର ଭୁଲ ଫାଇଦା ନିଆଯାଇଛି, ଆଇନର ମିସୟୁଟିଲାଇଜ କରାଯାଇଛି ଏବଂ ଯୁବତୀମାନେ, ମହିଳାମାନେ ପୁରୁଷମାନଙ୍କୁ, ଯୁବକମାନଙ୍କୁ ପ୍ରତାରିତ କରିଛନ୍ତି।
ବହୁ ଜାଗାରେ।
କମେଣ୍ଟ ମାରିଛି ଆଉ ଜଣେ, କିନ୍ତୁ ପ୍ରତାରିତ ହୋଇଛନ୍ତି।
ତ ସବୁ ଜାଗାରେ ଅଭିନବ କାଉନସିଲିଂର ଆବଶ୍ୟକତା ରହୁଛି। କେବଳ ଯେ ନାରୀମାନଙ୍କର ପ୍ୟାରେଣ୍ଟସ ମାନଙ୍କୁ କାଉନସିଲିଂର ଆବଶ୍ୟକତା ଅଛି, ପୁରୁଷମାନଙ୍କ କାଉନସିଲିଂର ଆବଶ୍ୟକତା ରହୁଛି।
ସମସ୍ତଙ୍କୁ କାଉନସିଲିଂର ଆବଶ୍ୟକତା ଅଛି, କିନ୍ତୁ ଆଇନଗତ ଦିଗ ଯାହା ରହିଛି ଆପଣମାନଙ୍କ ମଧ୍ୟରେ ସେ ଆଇନଗତ ଦିଗକୁ ନେଇ କାହା ମଧ୍ୟରେ କିଛି ପ୍ରଶ୍ନ ରହିଛି କି?
ଯେଉଁ ଆଇନ ଅଛି, ଯେଉଁ ଆମର 509 ଧାରାର ଅଛି, ଏ ଆଇନ କ'ଣ ଅଛି କେହି ଜାଣିନାହାନ୍ତି। ବର୍ତ୍ତମାନ ସୋସିଆଲ ମିଡ଼ିଆ ସବୁଆଡ଼େ ଦେଖାଗଲାଣି। ସେ ଆଇନ ଗୁଡ଼ିକକୁ ତାକୁ ସୋସିଆଲ ମିଡ଼ିଆ ଥ୍ରୋରେ ପ୍ରଚାର କରାଯାଉ। ଗୋଟିଏ ପୁଅ କମେଣ୍ଟ କଲେ ତାକୁ ଏତେ ବର୍ଷ ଜେଲ୍, ଗୋଟେ ଝିଅ କମେଣ୍ଟ କଲେ ତାକୁ ଏତେ ବର୍ଷ ଜେଲ୍ ବା ଜରିମାନା, ଏ ପ୍ରକାର ଯଦି ପ୍ରଚାର କରାଯିବ ତ ଲୋକମାନଙ୍କୁ ସଚେତନ କରାଯିବ, ମ୍ୟାଡ଼ାମ୍ ଯାହା କହିଲେ ପ୍ରକୃତ କାଉନସେଲିଂ କରାଯିବ, ତେବେ ୟାର ନିଶ୍ଚିତ ପ୍ରଭାବ ପଡ଼ିବ। ସନ୍ତୋଷ ବାବୁ ଯେଉଁ କହିଲେ ଆମର ପିଲାମାନଙ୍କୁ ବୁଝେଇକି ଯେ କାର୍ଯ୍ୟ କର, ତା ବି ମଧ୍ୟ କରାଯାଇପାରିବ।
ଓକେ ଓକେ ଓକେ, ମଧୁଚନ୍ଦା, ଆପଣଙ୍କ ମତରେ ଆପଣ ଏକମତ ହୋଇପାରୁଛନ୍ତି କି ଯେ ଝିଅମାନେ ମଧ୍ୟ ଭୁଲ ଫାଇଦା ନେଉଛନ୍ତି, କମେଣ୍ଟ ମାରୁଛନ୍ତି, କିନ୍ତୁ ଆଇନର ଭୁଲ ଫାଇଦା ନେଇପାରନ୍ତି?
କିନ୍ତୁ ବର୍ତ୍ତମାନ ଆଇନଟାକୁ ପ୍ରଚାର କରିବା ଦରକାର।
ଝିଅମାନେ ତ ବହୁତ ଫାଇଦା ନେଉଛନ୍ତି, କିନ୍ତୁ ସେ ନେବାକୁ ଯାଉଛନ୍ତି କ'ଣ ପାଇଁ? କାରଣ ସେ ସେତିକି ଶୁଣି ଶୁଣି ସହି ସହି ଆସିଛନ୍ତି ବୋଲି ଲାଷ୍ଟ ମୋମେଣ୍ଟରେ ଏଇଟା ଷ୍ଟେପ୍ଟା ନେଉଛନ୍ତି।
ଯଦି ଫାଷ୍ଟରୁ ତାଙ୍କ ସହିତ କିଛି ଅତ୍ୟାଚାର ହେଇନଥାନ୍ତା କି ଫାଷ୍ଟରୁ ସେ ଏସବୁ କିଛି ସହିନଥାନ୍ତେ, ତ ସେ କେବେ ଫାଇଦା ନେବାକୁ ଚେଷ୍ଟା କରିନଥାନ୍ତେ।
ମୋ ମତରେ 100% ନୈତିକ ଶିକ୍ଷା ଦରକାର। ଯଦି ନୈତିକ ଶିକ୍ଷା ତଳ ସ୍ତରରୁ ମାନେ ସ୍କୁଲ ଲେଭେଲ ନ ଦିଆଯାଏ, ତ ପିଲାମାନେ ସେ
ଅନେକ ସମୟରେ ଦେଖାଯାଏ, ମୁଁ ଏଥିରେ ଟିକେ ଦୁଇ ମତ କରୁଛି, ଗୋଟେ ସ୍କୁଲ ପିଲା ସାଧାରଣତଃ ଦେଖାଯାଏନି କମେଣ୍ଟ ମାରିବାର, ଗୋଟେ ପଞ୍ଚମ ଶ୍ରେଣୀର ଷଷ୍ଠ ଶ୍ରେଣୀର ପିଲା ଦେଖାଯାଏନି, ହୁଏତ କୌଣସିଠାରେ ବ୍ୟତିକ୍ରମ ଘଟିପାରେ, କିନ୍ତୁ ସାଧାରଣତଃ ଯେତେବେଳେ କଲେଜ ଲାଇଫ୍ ଆରମ୍ଭ ହୁଏ, ୟୁନିଭର୍ସିଟି ଲାଇଫ୍ ଆରମ୍ଭ ହୁଏ, ସେତେବେଳେ ସାଙ୍ଗସାଥୀଙ୍କ ଗହଣରେ ଏଭଳି ମାନସିକତା ବୃଦ୍ଧି ପାଏ। ତାର ସମାଧାନ କ'ଣ ହେବ? ସାଙ୍ଗସାଥୀଙ୍କ ଗହଣରେ କିଭଳି କାଉନସେଲିଂ କରାଯିବ? ଆପଣ ତ କଲେଜରେ ପଢ଼ୁଛନ୍ତି, ୟୁନିଭର୍ସିଟିରେ ପଢ଼ୁଛନ୍ତି, କାଉନସେଲିଂ କରାଯାଉଛି। ସାଙ୍ଗସାଥୀଙ୍କ ଗହଣରେ କିଭଳି ଆଚରଣ ରହିବ, ଉଚ୍ଚାରଣ ରହିବ, କିଭଳି ମର୍ଯ୍ୟାଦା ରହିବ, ଯାହାଦ୍ୱାରା ଏହାର ସମାଧାନ ହୋଇପାରିବ?
ଫ୍ୟାମିଲି ବି ଏଥିପ୍ରତି ଧ୍ୟାନ ଦେବା ଦରକାର।
ନିହାତି।
ଫ୍ୟାମିଲିକୁ ବି ରେସ୍ପନ୍ସିବିଲିଟି ନେବା ଦରକାର ଯେ ମୋ ଛୁଆ, ଆମ ଘରର ପୁଅ ଝିଅ ବାହାରେ ଯାଇକି କେମିତି ବିହେଭ କରୁଛି।
ଓକେ, ନିହାତି।
ସେଇଟା କମ୍ପ୍ଲିଟଲି ଫ୍ୟାମିଲି ଉପରେ ଡିପେଣ୍ଡ କରେ। ଆପଣ କେବଳ ସାର୍ ମାନଙ୍କୁ, ଟିଚର ମାନଙ୍କୁ, HOD ମାନଙ୍କୁ ଆସିକି କହିପାରିବେନି। ଆପଣ ସାଙ୍ଗ ଗହଣରେ କେମିତି ବିହେଭ କରୁଛନ୍ତି ସେଇଟା।
ତା ସହିତ ସେ ପିଲାର ମେଣ୍ଟାଲିଟିରେ ବି ସେମିତି ପରିବର୍ତ୍ତନ ଆଣିବା ନିହାତି ଆବଶ୍ୟକ।
ଏକ୍ଜାକ୍ଟଲି, ଆଉ କାଉନସେଲିଂ କଲେ ହିଁ ଏଇଟା କଣ୍ଟ୍ରୋଲ ହବ।
ତାହେଲେ ଆମେ ବି ଏ କ୍ଷେତ୍ରରେ ପହଞ୍ଚିଲେ, ଯେଉଁମାନେ କମେଣ୍ଟ ମାରୁଛନ୍ତି
ଯେମିତି
ହଁ,
ତାଙ୍କ ମାନସିକତା ହେଉଛି ମନ୍ଦ ମାନସିକତା। ସେଠି ବାପା ମା ମାଷ୍ଟର ନୁହେଁ, ଗୋଟେ ପରିବେଶରେ ପହଞ୍ଚି ଯାଇ କରାଯାଏ।
କିନ୍ତୁ କିଛି କମେଣ୍ଟକୁ ନେଇକି ଯାହାକୁ କମ୍ପ୍ଲିମେଣ୍ଟ ଆଖ୍ୟା ଦିଆଯାଉଛି।
କେହି ଜଗି ନଥାଏ କୌଣସି ବାପା। ମନେ ରଖନ୍ତୁ, ଗୋଟେ ମଦୁଆ ବାପା ବି ଚାହେଁ
ହଁ,
ମୋ ପୁଅ।
ମୋ ପୁଅ ଭଲ ପଢ଼ୁ, ତା ମାଷ୍ଟରଟା ବି ଭଲ ପଢ଼ୁ, ତା ମାଷ୍ଟରଟା ଠିକ୍ ସମୟରେ ଆସି ପଢ଼ାଉ। ମଦୁଆ ବାପା ବି ଚାହେଁ ମୋ ପୁଅ ମଦ ନ ଖାଉ। କିନ୍ତୁ ଏଇଟା ଘଟିଯାଏ। ଇଏ ଘଟଣା ଯେଉଁଟା ଘଟୁଛି, ତାକୁ ଆମେ ଗୋଟେ ବ୍ୟାପକ ପରିସରକୁ ଆଦୌ ନ ନେଇ ଆମେ ଆଶା କରିବା ପ୍ରିଭେଣ୍ଟିଭ କେମିତି ନିଆଯିବ ନା ସରକାର କିଛି ନିୟମ କରୁ, ଯେଉଁ ନିୟମ ବିଶ୍ୱବିଦ୍ୟାଳୟ ସ୍ତରରେ ରହୁ,
ସରକାରୀ ନିୟମ ଅନେକ ରହିଛି, ସରକାରୀ ନିୟମ ଅନେକ ରହିଛି,
ନାଇଁ ନାଇଁ ସାର୍, ସାର୍ ମୁଁ ନାଇଁ ନାଇଁ
ନିୟମକୁ ପାଳନ
ସାମାଜିକ ସ୍ତରରେ ରହୁ,
ସାର୍ ଶୁଣନ୍ତୁ,
କରାଯାଉ।
ପାଳନ କରାଯାଉନି।
ସେ ନିୟମ ରହିଛି, ସେଇ ନିୟମ ପ୍ରତି ଆମର ସଚେତନତା ଆମେ କରିବା।
ନାଇଁ ନାଇଁ ସାର୍, ନାଇଁ ନାଇଁ, ମୁଁ ଏଠି ସ୍ପଷ୍ଟ ଭାବରେ କହିବାକୁ କରେ, ନାଇଁ ନାଇଁ, ମୁଁ ଟିକେ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଖରାପ କମେଣ୍ଟ ଗ୍ରହଣୀୟ ନୁହେଁ।
କିନ୍ତୁ
ଏଥିପାଇଁ ଆମକୁ ସଜାଗ ହେବାକୁ ପଡ଼ିବ। ଆମକୁ ମାନେ ସବୁ ସ୍ତରରେ, କେବଳ ଖାଲି ମାନେ ସରକାର ସ୍ତରରେ ନୁହଁ, ଟୋଟାଲି ସୋସାଇଟିର ସବୁ ଲେବୁଲ ଯଦି ଆଗକୁ ଆସିବାକୁ ପଡ଼ିବ, ତାହେଲେ କମେଣ୍ଟ ବନ୍ଦ ହେଇପାରିବ।
ହଁ, ଆମ ମାନସିକତା ପରିବର୍ତ୍ତନ।
ଓକେ, କିନ୍ତୁ ସୁନିତା ମ୍ୟାଡାମ, ମୁଁ ଏଠି ଜାଣିବି ଯେ ଯେତେବେଳେ ଝିଅମାନଙ୍କ ମାନସିକତା ଉପରେ ଡିପେଣ୍ଡ କରୁଛି କାହାକୁ ସେମାନେ ଭଲରେ ଗ୍ରହଣ କରୁଛନ୍ତି, କାହାକୁ ଖରାପରେ ଗ୍ରହଣ କରୁଛନ୍ତି, ତ କମେଣ୍ଟକୁ କେମିତି ଆପଣ ପୁରା ଦୂର କରିପାରିବେ ସମାଜରୁ?
ଝିଅମାନଙ୍କୁ ନା ନା, ଆପଣ କହୁଛନ୍ତି ଝିଅମାନଙ୍କ ଉପରେ ଡିପେଣ୍ଡ କରେ, ମାନେ ମୋ ଉପରେ ଡିପେଣ୍ଡ କରେ କୋଉ କମେଣ୍ଟଟା ମୋ ପାଇଁ ଠିକ, କୋଉ କମେଣ୍ଟଟା ମୋ ପାଇଁ ଭୁଲ।
ହଁ,
ଏକ୍ଜାକ୍ଟଲି।
କେମିତି ଗ୍ରହଣ କରୁଛନ୍ତି?
ସେ ଖରାପ କମେଣ୍ଟଟା ବେଳେବେଳେ ଭଲ ବି ଆନ୍ସର ବି ଦିଆଯାଏ।
ଦେଖନ୍ତୁ,
ହଁ
ହଁ, ସେଟା ନାଇଁ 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 ନାଇଁ, ସେଇ କଥା କହୁଛି, ସେଇଟାକୁ କ'ଣ ଜଷ୍ଟିଫାଏ?
ହଁ, ସେଇଟା ଦେଖନ୍ତୁ, ସେଇଟା ଆମେ ଗୋଟେ ନେଗ୍ଲିଜିବଲ ପରସେଣ୍ଟେଜ ବିଷୟରେ କଥା ହଉଛେ। ଏମିତି ବୋଧେ 100 ଜଣଙ୍କ ଭିତରୁ 2 ଜଣ ଝିଅ ଥିବେ ଯାହାକୁ ଗୋଟେ ପୁଅଟେ ଖରାପ କହିଲେ ତାକୁ ଭଲ ଲାଗିବ।
ହଁ, ସିଏ ବି ତାକୁ ଭଲ ସେନ୍ସରେ ବି ନିଏ।
ଆଣ୍ଡ ମତେ ଲାଗୁଛି ଏମିତି ବି ଝିଅ ଅଛନ୍ତି ଯୋଉମାନେ କି ମିସୟୁଟିଲାଇଜ କରୁଛନ୍ତି, ଯେମିତି ଆପଣ କହୁଥିଲେ, ସେମାନେ ବି ସେ 100ରୁ ଗୋଟେ ଯୋଡ଼େ।
ହଁ, କିଛି
ହଁ
ତ ସେଇଟା ହଉଛି ଆମେ ଓଭରଅଲ ଯଦି ଜେନେରାଲି ମାନେ କଥା ହବା,
କେବଳ
ହଁ
ତାହେଲେ ଆମେ ଦେଖିବା ଯେ ଖରାପଟା ଖରାପ ହିଁ ଲାଗେ, ଭଲଟା ଭଲ ହିଁ ଲାଗେ, କିନ୍ତୁ ସବୁ ଜିନିଷରେ ଏକ୍ସେପସନ୍ସ ଅଛି।
ହଁ, ଯଦି ଲୋକ ଝିଅମାନଙ୍କ ମଧ୍ୟରେ ଗୋଟେ ଆଶା ଥାଏ କି ନାହିଁ କମେଣ୍ଟ ଶୁଣିବା ପାଇଁ?
କମେଣ୍ଟ ଶୁଣିବା ପାଇଁ ଆଶା ନଥାଏ, କିନ୍ତୁ
ହଁ,
କୋଉଠି ନା କୋଉଠି ଥାଏ ଅଭିନବ,
ଭଲ ଶୁଣିବାକୁ
ଏଇଟା
କୋଉଠି
ସମସ୍ତଙ୍କୁ ଭଲ ଲାଗେ।
ହଉଛି ଇନର ୱିସେସ୍ ଗୋଟେ।
ନା କୋଉଠି ଥାଏ।
କୋଉଠି ନା କୋଉଠି ଥାଏ। ସୌମ୍ୟା, ଆପଣମାନଙ୍କ ମଧ୍ୟରୁ କିଏ କହିବେ ଯେ ଝିଅମାନଙ୍କ ମଧ୍ୟରେ ଗୋଟେ ଆଶା ଥାଏ କମେଣ୍ଟ ଶୁଣିବା ପାଇଁ? ସୌମ୍ୟା ଜଗତା।
ସାର୍, ଆଶା
ହଁ, ନିଶ୍ଚିତ ଭାବରେ ଥିବ 100%।
କମ୍ପ୍ଲିମେଣ୍ଟରେ ଆଶା ଥାଏ, ବଟ୍ କମେଣ୍ଟରେ ଆଶା ନଥାଏ। ଯେମିତି
ନାଇଁ, ଭଲ କମେଣ୍ଟର ଆଶା ଥାଏ, ଏଇଟା କମ୍ପ୍ଲିମେଣ୍ଟ ତ।
ଭଲ କମେଣ୍ଟରେ ଆଶା ଥାଏ। ହଁ, ଭଲ କମେଣ୍ଟ ମାରିଲେ ଖୁସି ହେଇଯାଉ।
ହଁ, ସେଇଟା
ନାଇଁ, ସେଇଥିପାଇଁ ତ କୋ ଏଜୁକେସନ ରହିଛି।
କମେଣ୍ଟ ନ ମାରିଲେ ଭଲ ଡ୍ରେସଟା
କମେଣ୍ଟ ନ ମାରିଲେ ବି ମନ ଦୁଃଖ ଲାଗେ।
ନାଇଁ ନାଇଁ, ଗୋଟେ ନାଇଁ ନାଇଁ, ନର୍ମାଲ ଏକ୍ସପିରିଏନ୍ସ।
ପିନ୍ଧି ଗଲେ ଯଦି ପିଲା କିଛି କହୁନାହାନ୍ତି, ସିଏ ମନ ଦୁଃଖ।
ଜୀବନରେ ଥରେ ମାତ୍ର 16 ବର୍ଷରୁ 24 ବର୍ଷ ବୟସ ଆସିବ ତରୁଣ ତରୁଣୀଙ୍କର, ଯେଉଁମାନେ ଅତି ମନ ଖୋଲାରେ କଥାବାର୍ତ୍ତା ହେବେ, ତାକୁ ଯଦି ତୁମେ ରେଷ୍ଟ୍ରିକ୍ଟେଡ କରି ପୁରା ବାଧା ବନ୍ଧନ ଭିତରେ ପଟି ମୂଳରେ ପୁରେଇବ, ବରଂ ତମର ଯୌବନ ଆସିବା ଦରକାର ନାହିଁ, ଇଏ ବ୍ୟବସ୍ଥା ଦରକାର ନାହିଁ।
ହଁ, ଆଉ କମେଣ୍ଟ। ହଁ, ଯଦି ନାଇଁ ସାର୍, ଗୋଟେ ଗୁଡ ସେନ୍ସର ହବା ଦରକାର।
କିନ୍ତୁ ମାନସିକତା ଏବଂ ମାନବିକତାର ଯେଉଁ ପାହାଚ, ସେ ପାହାଚ ଭିତରେ ରହିବ।
ଆଉ
ଆମେ ଜୀବନକୁ ଆନନ୍ଦରେ ଉପଭୋଗ କରିବା, ପରସ୍ପରକୁ
ଓକେ
ସାର୍,
ବନ୍ଧୁତ୍ୱପୂର୍ଣ୍ଣ ନେବା, ତାହା
ଓକେ,
ସାର୍ ଟିକେ,
ଆମର ଭୋଗବାଦୀ ନ ହେବ।
ଗୋଟେ ଟିନ୍ ଏଜ୍ ରହିଛି, ଗୋଟେ
ଏ
ସାର୍ ଟିକେ
ଟିନ୍ ଏଜ୍ ରହିଛି।
ମାନସିକତାର ବିକାଶ
ହଁ
ଭାଇ, ଗୋଟେ
ଘଟିବା ଉଚିତ।
କୁହନ୍ତୁ।
ଜିନିଷ ଯେ ଆମର ଯୋଉଟା ଟିକେ ପୂର୍ବରୁ ମହେଶ କହିଲେ ଯେ ଆଉ ଆମର ସାନ ଭାଇ ଯେ ଯୋଉ ମାନେ ରୁଗ୍ଣ ମାନସିକତା ରହୁଛି, ତ ତାଙ୍କୁ ପ୍ରଥମେ ବୁଝେଇବା ଦରକାର। ତ କିଛି ପିଲା ଆମେ ଦେଖୁଛୁ ଯେ ଝିଅ ପିଲାମାନେ ପ୍ରଥମେ କରି ଗୋଟେ ଜବାବ ଦେଉଛନ୍ତି ଯେ ତୋର ମା ଭଉଣୀ ନାହାନ୍ତି କିରେ?
ହଁ
ତ ଏଇଭଳି ଜବାବଟା ଦେବା ଦ୍ୱାରା ଯେ ଗୋଟେ ଯୋଉ ଯାହାର ମାନେ ମାନସିକତା, ସରି, ମାନସିକ ବିକୃତି ଅଛି, ତ ସେ ପିଲା ସେଟାକୁ ଗୋଟେ ମାନେ ନେଗେଟିଭଲି ନବ, ତ ଆହୁରି କମେଣ୍ଟ ମାରିପାରେ।
ହଁ ହଁ,
ତେଣୁ
ଓକେ, ରିଭେଞ୍ଜ ବା
ରିଭେଞ୍ଜ ନବ।
ପ୍ରଥମେ ତାକୁ ବୁଝେଇବା ଦରକାର ଯେ ଦେଖନ୍ତୁ, ମୁଁ ବି ତୋର ଗୋଟେ ଭଉଣୀ ହେଇପାରେ,
କାଉଣ୍ଟର ପାର୍ଟ କେମିତି ରହିବ, କିଭଳି ଭାବରେ ଗୋଟେ କମେଣ୍ଟକୁ କାଉଣ୍ଟର କରାଯିବ?
ଆମିକେବଲ ସଲ୍ୟୁସନ ହେଇପାରୁଛି କି ନାହିଁ, ଆମିକେବଲ ହାରମୋନିୟସଲି।
ମୁଁ ବି ତମର ଗୋଟେ ଭଉଣୀ ହେଇପାରେ, ତ ତେଣୁ ତମେ ଦୟାକରି ଏଇଭଳି କୁହ ନାହିଁ, ପ୍ରଥମେ ବୁଝେଇବା ଦରକାର।
ନିହାତି ଭାବରେ ସୁନିତା ମ୍ୟାଡାମ, ଏ ପ୍ରଶ୍ନରେ ଆପଣଙ୍କ ଉତ୍ତର ଚାହିଁବି, ଗୋଟେ ଝିଅ ହିସାବରେ କହିବେ କି?
ହଁ, ମୁଁ ଏକଦମ ଏକମତ। ଏମିତି ବହୁତ କ୍ଷେତ୍ରରେ ହୁଏ ଯେ ଝିଅମାନେ ପଲଟିକି କହନ୍ତି, ତମ ଘରେ ମା ଭଉଣୀ ନାହାନ୍ତି କି?
ନା, ଆପଣଙ୍କର ସେ କହିବାର ଶୈଳୀ ଆଉ ଆପଣଙ୍କର ୱାର୍ଡସ୍ ଯୋଉ ୟୁଜ୍ କରୁଛନ୍ତି ତାର ମିନିଂ ବି ଅଛି। ତ ଯଦି ଆପଣ କାହାକୁ ସୁଧାରିବା ପାଇଁ ଚାହୁଁଛନ୍ତି, ଆପଣ ତାକୁ ଖରାପ କଥା କହିକି ସୁଧାରି ପାରିବେନି। ତ ଓବିୟସଲି ଆପଣ ଯେତେବେଳେ ଜବାବ ଦଉଛନ୍ତି, ଆପଣଙ୍କ ଜବାବଟା ବି ଅନ୍ୟ ଲୋକକୁ ଆଘାତ ନ କରିବା ଉଚିତ, ରାଦର ତାକୁ
ସୌମ୍ୟା, ଏଭଳି କିଛି ଘଟଣା ଆପଣଙ୍କ ସହିତ କେବେ ଘଟିଛି କି, ଯେତେବେଳେ ଆପଣ ଦେଖିଛନ୍ତି ବା ଆପଣ କେବେ କାହାକୁ ଏମିତି କାଉଣ୍ଟର ଜବାବ ଦେଇଛନ୍ତି କି?
ନିହାତି ରୂପେ ଅଭିନବ, ମୁଁ ବି କମେଣ୍ଟ ଖାଇଛି ଆଉ କାଉଣ୍ଟର ଜବାବ ବି ଭଲସେ ଦେଇଛି।
ବେଳେବେଳେ ଏ କଥା ଭାବୁନାହାନ୍ତି କି ଏ କାଉଣ୍ଟର ଜବାବ ଦେଇଦେବା ଦ୍ୱାରା ବି ଘଟଣାଟି ଆହୁରି ଆଗକୁ ବଢିଯାଏ?
ନା,
ଏସ୍କାଲେଟ୍ କରୁଛି।
ନାଇଁ,
କାଉଣ୍ଟର ମାନେ ଇଏ
ନାଇଁ,
କାଉଣ୍ଟର ଜବାବକୁ
କରିବା, କାଉଣ୍ଟର କରିବା
ସମଟାଇମ୍
ଠିକ ଶୈଳୀରେ
ଦ୍ୱାରା
ଫାୟାର
ଦେବା ଦରକାର।
ମାନେ ମେ ବି କିଛିଟା କ୍ଷେତ୍ରରେ ପୁଅଟି ଆଉ ଥରେ ଆସିକି ଆପଣଙ୍କୁ ଆଉ ଗୋଟେ ପଦ କହିଦବ,
କରିଥିବ, କିଛି କହିହବନି।
ହଁ,
କିନ୍ତୁ ତାହାର ଫାଇଦା କୋଉଠି ନା କୋଉଠି ବ୍ୟାକ୍ ଅଫ the ମାଇଣ୍ଡରେ ତାକୁ ଲାଗିବ, ଆରେ ହେ ମତେ କହିଦେଲା।
ଗୋଟେ ଟେକ୍ନିକାଲ ୱେରେ, ଗୋଟେ ଇଣ୍ଟେଲେକ୍ଚୁଆଲ ୱେରେ, ଲଜିକାଲ ୱେରେ ତାଙ୍କର କାଉଣ୍ଟର କରିବାର
ହଁ, କିନ୍ତୁ
ନାଇଁ,
ଆବଶ୍ୟକତା ଅଛି।
ନାଇଁ, ଯିଏ
ପୁରା ଲାଇଫ
କହିବାରେ
ରିଏଲାଇଜ କଲା, ଯିଏ ରିଏଲାଇଜ କଲା ତ ଭଲ,
କଣ ହଉଛି ସେଇଟା ତ ଆମେ ଦେଖୁଛେ।
ନାଇଁ, ଖା ଭୁଜୁକି
ସମାଧାନ ସେଇଠି ସମାଧାନ ହେଇଗଲା। ନାଇଁ, କମେଣ୍ଟ ମାରିବା ଠିକ ନୁହଁ। ସେ ଯିଏ ମାନେ ସାଙ୍ଗେ ସାଙ୍ଗେ କହିଲା ନାଇଁ ମୁଁ ଭୁଲ କରୁଛି, ମାନେ ସାଙ୍ଗେ ସାଙ୍ଗେ ପିଲା ପଚାରିଲା ପରେ ରିଏଲାଇଜ କଲା ନାଇଁ
ପଶ୍ଚାତାପ ନିହାତି।
ନାଇଁ।
କମେଣ୍ଟଟା ଭୁଲ, ତାପରେ ସେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଗଲା। ଯିଏ ଯୋଉ କହିଲା ମାନସିକତା ଯାହାର ଖରାପ ପ୍ରକୃତି, ଖରାପ ନଜର, ସେ ଛାଡ଼ି ପାରିବନି, ତାକୁ ମାନେ ଗ୍ରିଭିୟସ୍ ପନିଶମେଣ୍ଟ ଦରକାର।
ହଁ,
ସେ ମାନେ ଯିଏ ରିଏଲାଇଜ କରୁନି, ମୋର ବି ଭଉଣୀ ଅଛନ୍ତି, ମୋର ବି ମା ଅଛନ୍ତି, ମୋର ବି ମାନେ ମୁଁ ବି କାହା ଗୋଟେ ବାହା ହେଇଛି, ସେମାନେ ସବୁ ଡାଇରେକ୍ଟଲି ଆସୋସିଏଟେଡ୍।
ତ ଆପଣଙ୍କ ହିସାବରେ କି ପ୍ରକାର ପନିଶମେଣ୍ଟ ଦରକାର?
ଶୁଣନ୍ତୁ, ମୁଁ ଏଇଠି ଗୋଟେ ଉଦାହରଣ ଦଉଛି,
ଯଦି ସିଏ ତାକୁ ନ ବୁଝିଲା,
ନିହାତି ନିହାତି ସାର୍।
ଏଇଠି ଗୋଟେ ଉଦାହରଣ ଦଉଛି।
ଗ୍ରିଭିୟସ୍ ପନିଶମେଣ୍ଟ ଆଇପିସିର ଯାହା ସବୁ ସେକ୍ସନ ଅଛି ତ ଲଗେଇକି ସବୁ ଦଣ୍ଡ ଦିଆଯିବା ଦରକାର।
ଇଏ ଯେଉଁ ସୁନିତା ବର୍ତ୍ତମାନ ଯାହା କହିଲେ, ଜଣେ କହିଲା ତୋର ମା ଭଉଣୀ ନାହାନ୍ତି, ସେ ଚଟକିଣା କହିଦେଲା ମୋର ସ୍ତ୍ରୀଟେ ନାହିଁ, ସରିଗଲା।
ହଁ
ତାପରେ ସେଠୁ ସେ ଆସିକିରି ଆଉ 5 ଜଣଙ୍କୁ କହିବ ମତେ ସେ ଏଇଆ କହିଲା।
ହଁ ହଁ,
ଶକ୍ତି ସଞ୍ଚୟ କରି ଶତ୍ରୁର ସମ୍ମୁଖୀନ ହବ। ଆଉ ଚଟକିଣା ଯଦି ସେ ସେଠି କ'ଣ କଲା,
ନାଇଁ, ସର୍ଟ ଟେମ୍ପର ହବା ବି
ଓକେ
ଆପଣ ଯିଏ କହିଲାଣି ଏତେ ଅଭଦ୍ରକୁ ଗଲାଣି, ଆପଣ ତାଠାରୁ ମଣିଷ ପଣିଆ କୋଉଠି ଚାହିଁଲେ?
ହଁ, ସେ ତ
ଓକେ। ଅଭଦ୍ର ଠାରୁ ଆମେ ମଣିଷ ପୁଣି
ସେ ତ ଅଲରେଡି ପଶୁ ହେଇସାରିଛି।
ହଁ, ସେଇଠୁ
ଆଶା କରିପାରିବା।
ତେଣୁ
ସୌମ୍ୟା,
ସାର୍ ବ୍ଲଡ ସେଡ୍,
ସେଠି ତମେ ମାନସିକତା
ସମୟ ଶେଷ ହେବାକୁ ଯାଉଛି।
ହଁ
ଖଟେଇବ।
ଲାଷ୍ଟ କମେଣ୍ଟ ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସୁନିତାଙ୍କଠୁ?
ସାର୍, ବ୍ଲଡ ସେଡ୍ ହେଇଯିବ ନହେଲେ।
ସୁନିତା ମ୍ୟାଡାମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେବଳ ଯେ ଯୁବକମାନେ କମେଣ୍ଟ ମାରନ୍ତି ତା ନୁହେଁ, ଯୁବତୀମାନେ ବି କମେଣ୍ଟ ମାରନ୍ତି,
ଆଜ୍ଞା।
ହଁ,
ବୟସ୍କ ଲୋକମାନେ କମେଣ୍ଟ ମାରନ୍ତି ନା ନାହିଁ?
ବୟସ୍କ ଲୋକମାନେ ମାନେ ବୟସ୍କ ପୁରୁଷମାନେ ଯୁବତୀ ମାନଙ୍କୁ କମେଣ୍ଟ ମାରନ୍ତି ନା ନାହିଁ?
ଆଜ୍ଞା।
ବେଶୀ ଦେଖିବାକୁ ମିଳେ ଆମର କଲେଜ, ସ୍କୁଲ ଆଣ୍ଡ ଯେମିତି ସାର୍ କହିଲେ 15ରୁ 25 ଆଣ୍ଡ ଅଲ୍, କିନ୍ତୁ ତା ଉପରକୁ ଗୋଟେ ମ୍ୟାଚୁରିଟି ଆସିଯାଏ ଲୋକଙ୍କର, ସେମାନେ କମେଣ୍ଟ ତ ମାରନ୍ତିନି। ମେ ବି ସେଇ କମେଣ୍ଟ ମାରିବାର ପଛରେ ଯୋଉ ଇଣ୍ଟେନସନଟା, ସେ ଇଣ୍ଟେନସନଟା ଆଉ କୋଉ ତରିକାରେ ଦେଖାଦିଏ।
ଆଚ୍ଛା, ତ କମେଣ୍ଟ ମାରିଲେ କ'ଣ କରିବେ?
ଓକେ,
ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ତ୍ରିପାଠୀ।
ମୋ ମତରେ ଯେତେବେଳେ କମେଣ୍ଟ ମରାଯାଉଛି, କମେଣ୍ଟଟାକୁ ଶୁଣିଲା ମାତ୍ରକେ ତ ଆପଣମାନେ ଯେତେ ଝିଅ ଅଛନ୍ତି ମାର୍କ କରନ୍ତୁ, ଆପଣ ଜାଣିଦେବେ କେଉଁ କମେଣ୍ଟଟା ମଧ୍ୟବର୍ତ୍ତୀ ଆଭଏଡ଼ କରିଦେଲେ ଚାଲିଯିବ, କେଉଁ କମେଣ୍ଟରେ କିଛି ନାହିଁ ଲାଇକ୍, କେଉଁ କମେଣ୍ଟରେ ଗୋଟେ ଇଲ୍, ଗୋଟେ ମନ୍ଦ ଉଦ୍ଦେଶ୍ୟ ଅଛି।
ସିଙ୍ଗଲ ଲାଇନ ରହିଛି, ଗୋଟିଏ ପଟେ କମେଣ୍ଟ ଭଲ, ଗୋଟିଏ ପଟେ କମେଣ୍ଟ ଖରାପ।
ନିଶ୍ଚିନ୍ତ କମେଣ୍ଟ ଦଉଥିବା, କମେଣ୍ଟ ଶୁଣୁଥିବା ଲୋକ ଜାଣୁଥିବ।
ହଁ,
ସେଇଠି ସେ ନିଜେ ବିଚାର କରୁ ଯେ ମୁଁ ଯଦି ତା ବିରୁଦ୍ଧରେ ଯାଉଛି ତାହେଲେ ମୋ ପଛରେ ମୋ ବାପା ମା, ସାର୍, ଶିକ୍ଷକ, ବନ୍ଧୁ କିଏ ଅଛନ୍ତି, ଆକୁ ଚିନ୍ତା କରିବ।
ଓକେ, ସେ ନିଜେ ତର୍ଜମା କରିବାର ଆବଶ୍ୟକତା ରହିଛି।
ଆପଣ ସେଠି ପୁଲିସ ଅଛି, ନିୟମ ଅଛି, କିଛି ନାହିଁ।
ତେଣୁ ଆପଣ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି ଗୋଟିଏ ଧାଡ଼ିରେ, ଆମର ସମୟ ଶେଷ ହୋଇଛି।
ତେଣୁ ମାନସିକତା ହିଁ ହେଉଛି ଆମର କମେଣ୍ଟ
କମେଣ୍ଟ ମାରିଲେ କ'ଣ କରିବେ ଗୋଟିଏ ଧାଡ଼ିରେ?
ଶୁଣନ୍ତୁ, ମାନେ ଯାହା ବି ଆଇନ ଅଛି ବର୍ତ୍ତମାନ, ମାନେ କମେଣ୍ଟ ପ୍ରିଭେନ୍ସନ୍ ପାଇଁ, ରେଷ୍ଟ୍ରିକ୍ସନ୍ ପାଇଁ କଡ଼ା ଆଇନ, ମାନେ ଆହୁରି ରାଜ୍ୟ ସ୍ତରରେ ହଉ, ସୁପ୍ରିମକୋର୍ଟ ସ୍ତରରେ ହଉ, ଆମ ଜୁଡ଼ିସିଆରୀ ଆମର ଷ୍ଟେଟ୍ ହାଇକୋର୍ଟ ସ୍ତରରେ ହଉ, ନୂଆ ଆଇନ ସବୁ କରାଯାଉ।
ଯଥେଷ୍ଟ।
ସାର୍ ଯାହା କହିଲେ ମାନେ ଆଇନ ପ୍ରଣୟନ କରାଯାଉ, ସବୁଆଡ଼େ ତାର ଯୋଉ ପ୍ରଚାର ପ୍ରସାର ହଉ, କମେଣ୍ଟ ମାଇଲେ ଏଇ
ଓକେ,
ଓକେ, ତ ଅଭିନବ କାର୍ଯ୍ୟକ୍ରମ ଶେଷ
ଦଣ୍ଡ ଅଛି, କମେଣ୍ଟ ମାଇଲେ ଶୁଣନ୍ତୁ
ନିହାତି ନିହାତି।
କରିବା ତା ପୂର୍ବରୁ ଆପଣଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବୁ, ଆପଣ ଯେମିତି ମୋତେ ପଚାରିଲେ କି ମୁଁ କମେଣ୍ଟ ଖାଇଛି କି ନାହିଁ, ତ ଆପଣ ମଧ୍ୟ କଲେଜରେ ପଢିଛନ୍ତି, ଆପଣ କେବେ କୋଉ ଝିଅକୁ କମେଣ୍ଟ ମାରିଛନ୍ତି କି?
ଏଇଭଳିଆ କଡ଼ା ଆଇନ ଆସିଲେ କମେଣ୍ଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇପାରିବ।
ମୁଁ ଆରମ୍ଭରୁ ସ୍ପଷ୍ଟ କରିଛି, ମୁଁ କେବେ କୌଣସି କାହାକୁ କମେଣ୍ଟ ମାରି ନାହିଁ କି ମାରିବି ନାହିଁ।
କୋଉ ଝିଅ ଆପଣଙ୍କୁ କେବେ କମେଣ୍ଟ ମାରିଛନ୍ତି?
ନିହାତି ଭାବରେ ଏ ପର୍ଯ୍ୟନ୍ତ ସେମିତି ବି କିଛି ଶୁଣି ନାହିଁ।
ଆଚ୍ଛା,
ଆଶା କରିବା ଯେଉଁ ତର୍କ ବିତର୍କ ଜାରି ରହିଛି ଗୋଟିଏ କମେଣ୍ଟକୁ ନେଇ, କମେଣ୍ଟ ମାରିବା, କମେଣ୍ଟ ଶୁଣିବା ହୁଏତ କିଛି ସମୟରେ ବୟସର କଥା କୁହାଯାଇପାରେ, ଟିନ୍ ଏଜ୍ର କଥା କୁହାଯାଇପାରେ, କିନ୍ତୁ ବେଳେବେଳେ ଯଦି ସୌମ୍ୟା ଏ କମେଣ୍ଟ ତାର ସୀମା ଉଲ୍ଲଂଘନ କରିବ, ନିଶ୍ଚିତ ଭାବରେ ଇଏ ଏକ ଭୟଙ୍କର ରୂପ ନେଇପାରିବ। ଆଇନଗତ ଲଢ଼େଇ ସହିତ ସାମାଜିକ ଦିଗକୁ ଗୁରୁତ୍ୱ ଦେବାକୁ ପଡ଼ିବ, ସୋସିଆଲ କାଉନସିଲିଂର ଆବଶ୍ୟକତା ରହିଛି ନିହାତି ଭାବରେ।
ମାନସିକତାରେ ପରିବର୍ତ୍ତନର ଆବଶ୍ୟକତା ରହିଛି, ପ୍ୟାରେଣ୍ଟସ୍ ମାନଙ୍କ ସହିତ କାଉନସିଲିଂର ଆବଶ୍ୟକତା ରହିଛି, ଏସବୁ ଜିନିଷ ପ୍ରତି ନଜର ରଖିବା ନିହାତି ଆବଶ୍ୟକ।
ନିହାତି ଭାବରେ ଆଶା କରିବା କମେଣ୍ଟ ମରାକୁ ନେଇ ଆଗକୁ କୌଣସି ବଡ଼ ଧରଣର ଅଘଟଣ ନ ଘଟୁ ଏବଂ କେହି କମେଣ୍ଟ ମାରନ୍ତୁ ନାହିଁ କିମ୍ବା ନାରୀମାନଙ୍କୁ, ମହିଳାମାନଙ୍କୁ, ଯୁବତୀମାନଙ୍କୁ
ଉପଯୁକ୍ତ ସମ୍ମାନ ଦିଅନ୍ତୁ।
ଅସମ୍ମାନିତ କରନ୍ତୁ ନାହିଁ ଏବଂ ଉପଯୁକ୍ତ ସମ୍ମାନ ଦିଅନ୍ତୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର ଏ ମହାବିତର୍କରେ ସାମିଲ ହୋଇଥିବାରୁ ଏବଂ ନିଜର ମତ ସେୟାର କରିଥିବାରୁ।
ବହୁତ ବହୁତ ଧନ୍ୟବାଦ।
କେବଳ ଶେଷରେ ଗୋଟିଏ କଥା ମୁଁ ସୌମ୍ୟା କହି ରଖିବା ପାଇଁ ଚାହିଁବି, ଆମେ ଅନେକ ଯୁବତୀ, ଅନେକ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେଲେ କମେଣ୍ଟକୁ ନେଇକି। ଆମର ଉଦ୍ଦେଶ୍ୟ ଥିଲା କି ସେମାନେ ଅଙ୍ଗେ ନିଭା କଥାରୁ ଏଭଳି ଏକ ଉଦାହରଣ ସୃଷ୍ଟି କରନ୍ତୁ ଯାହାକୁ ବାସ୍ତବିକ ସ୍ତରରେ ଲୋକେ ବୁଝିପାରିବେ। କାହିଁକି ନା ବେଳେବେଳେ ଷ୍ଟୁଡିଓର ଆଲୋଚନା ମଣିଷର ବାସ୍ତବ ଚିନ୍ତାଧାରାକୁ ପ୍ରକଟ କରିପାରେ ନାହିଁ, କିନ୍ତୁ ଆମେ ଆଲୋଚନା ମାଧ୍ୟମରେ ଗୋଟିଏ ଲକ୍ଷ୍ୟ ରଖିଥିଲୁ, ବାସ୍ତବ ଚିନ୍ତାଧାରା ଲୋକଙ୍କ ପାଖରେ ପହଞ୍ଚୁ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ନମସ୍କାର।
ନମସ୍କାର।